ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ବଲଦେବ ସୁଭଦ୍ରା ମହାରାଣୀ, ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ରାଧା ଗୋପୀନାଥ ଜୀଉ, ରାଧା ଗୋପାଳ ଜୀଉ, ତାଙ୍କର କୃପାରୁ ଆମର ଏ ଯେଉଁ ଭକ୍ତ ଗୃହରେ ନାମ ସଂକୀର୍ତ୍ତନ ଏବଂ ହରିକଥା କୀର୍ତ୍ତନ, ଇଏ ହେଉଛି ଭାଗବତର ପରମ୍ପରା। ଯଦି ଭାଗବତର ନିୟମକୁ ଆମେ ଦେଖିବା ବା ଭାଗବତର ପରମ୍ପରାକୁ ଦେଖିବା, ଗୃହସ୍ଥ ଜୀବନରେ ଯେଉଁ ସୁଖ ରହିଥାଏ, ଯେତେବେଳେ ଗୃହସ୍ଥ କେବଳ କାହାକୁ ଯଦି ଇନଭାଇଟ୍ କରେ, ବିଶେଷ କରି ତାର ବନ୍ଧୁବାନ୍ଧବମାନେ ଆସନ୍ତି, ତା ଘରେ ଯେତେବେଳେ ଉତ୍ସବ ହୁଏ, ତାକୁ ଆନନ୍ଦ ଲାଗେ। ଆଉ ଭାଗବତର ପରମ୍ପରା ହିସାବରେ ଜଣେ ଗୃହସ୍ଥ ଗୃହେଷୁ ଅବସ୍ଥିତ ରାଜନ କ୍ରିୟା କୁର୍ବନ୍ ଯଥୋଚିତ ବାସୁଦେବାର୍ପଣମ ସାକ୍ଷାତ ଉପାସିତ ମହାମୁନି। ଗୃହସ୍ଥର ଚାରିଟା ବିଶେଷ ଧର୍ମ ନାରଦ ମୁନି କହିଲେ। କେବଳ ଘର କଲେ ତ ଗୃହସ୍ଥ ହେଇକି ହୁଅନ୍ତିନି, ବିବାହ ହେଲେ କି ଗୃହସ୍ଥ ହୁଅନ୍ତିନି। ନ ଗୃହಂ ଗୃହ ଉଚ୍ୟତେ, ଗୃହିଣୀମ ଗୃହ ଉଚ୍ୟତେ। ଜଣେ ନାରୀ ପାଇଁ ହିଁ, ଯେଉଁଠି ନାରୀ ରହିଥାନ୍ତି ତାକୁ ଗୃହ କୁହାଯାଏ। ଯେମିତି ଏଟାକୁ ଆପାର୍ଟମେଣ୍ଟ କୁହାଯାଉଛି, ଏଇ ଆପାର୍ଟମେଣ୍ଟରେ ଯଦି ଆଉ ଜଣେ କିଏ ବାବାଜୀ ରୁହନ୍ତି, ତାକୁ ସେଠୁ ଗୃହ କୁହାହେବନି ସଂସ୍କୃତରେ। ନ ଗୃହମ ଗୃହ ଉଚ୍ୟତେ, ଗୃହଟା ଗୃହ ନୁହେଁ, ଗୃହିଣୀମ ଗୃହ ଉଚ୍ୟତେ। ଗୃହିଣୀ ଶବ୍ଦ ନାହିଁ ଓଡ଼ିଆରେ, ଆମେ ଗୃହିଣୀ, ସଂସ୍କୃତରେ ଗୃହିଣୀ, ସିଏ ହିଁ ଗୃହର ସବୁକିଛି। ସେ ଘରର ଯେମିତି ଇଂଲିଶରେ ଗୋଟେ ପିଲର କୁହାଯାଏ, ସେ ହେଉଛି ଗୋଟେ ପିଲର, ଗୋଟେ ଗୃହିଣୀ ଉପରେ ନିର୍ଭର କରେ। ପୂର୍ବ କାଳରେ ଏଇ ସଂସ୍କୃତି ଆମର ଥିଲା, ବହୁତ ସୁନ୍ଦର ଥିଲା, ଭାଗବତ ସଂସ୍କୃତି ଥିଲା। କବାଟ ଦେଇଦିଅ, ଶବ୍ଦ ହେବ, ଯିଏ ଆସିବେ କବାଟ। ହଁ, ବହୁତ ସୁନ୍ଦର ଥିଲା। ମା ମାନେ ବିବାହ ପୂର୍ବରୁ ତାଙ୍କ ଝିଅକୁ ଜଣେ ଭଲ ଗୃହିଣୀ ହେବା ପାଇଁ ଯାହା ସବୁ ଆବଶ୍ୟକ ସବୁ ଶିକ୍ଷା ଦେଇକି ଛାଡ଼ୁଥିଲେ। ଜଣେ ଗୃହିଣୀର କ'ଣ କର୍ତ୍ତବ୍ୟ ହେବା ଦରକାର, ସେ ଯେତେବେଳେ ମାଆଙ୍କ ପାଖରେ ରହୁଥିଲା, ସବୁ ଶିକ୍ଷା କରୁଥିଲା। ତା ପାଇଁ ହିଁ ଗୃହ। କେବଳ ଜଣେ ବିବାହ ହେଇପାରିଲେ, ବୈବାହିକ ଜୀବନ ରହିଗଲେ କିମ୍ବା ବହୁତ ପଇସା କମେଇଦେଲେ ଯେ ସୁଖରେ ରହିଯିବ ନାହିଁ। ଚାରିଟା ଜିନିଷ ଭାଗବତରେ କୁହାଗଲେ, ଗୃହେଷୁ ଅବସ୍ଥିତ ରାଜନ କ୍ରିୟା କୁର୍ବନ୍ ଯଥୋଚିତ। ଯଥୋଚିତ ଅର୍ଥାତ୍ ଯେତେବେଳେ ଆମେ କର୍ମ କରିବା, ଉଗ୍ର କର୍ମ କରିବାନି ଗୃହସ୍ଥ ଜୀବନରେ। ଆଗରୁ ଗୃହସ୍ଥ, ଆପଣ ଯେତେବେଳେ ଗୃହସ୍ଥ ଆମେ ଦେଖିବା, ପୂର୍ବରୁ ଲୋକମାନେ କ'ଣ କରୁଥିଲେ? ବଡ଼ ଚାକିରି ହେଲା କ'ଣ? ଗୋଟେ ଟିଚରସିପ୍। ଆମର ସେତେବେଳେ ତ ଏତେ ସବୁ ଡିପାର୍ଟମେଣ୍ଟ, ଇଞ୍ଜିନିୟର ଡିପାର୍ଟମେଣ୍ଟ ଏଗୁଡ଼ା ସବୁ ବହୁତ ରେୟାର ଥିଲା। ଉଗ୍ର କର୍ମ ଲୋକମାନେ କରୁନଥିଲେ, ଯାହା କରୁଥିଲେ ଶାସ୍ତ୍ର ଅନୁମୋଦିତ କର୍ମ କରୁଥିଲେ। ବିଶେଷ କରି ଚାଷ କରୁଥିଲେ, ବ୍ରାହ୍ମଣମାନେ ବ୍ରାହ୍ମଣ କର୍ମ କରୁଥିଲେ। ତାକୁ ଯଥୋଚିତ କୁହାଯାଉଛନ୍ତି। ଆମେ ଯେକୌଣସି ପ୍ରକାର କର୍ମ କଲେ ବି ଘରେ ଶାନ୍ତିରେ ରହିପାରିବେନି, କାରଣ କର୍ମର ପ୍ରତିକ୍ରିୟା ଗୁଡ଼ାକୁ ଆମକୁ ଭୋଗିବାକୁ ପଡ଼ିବ ଏବଂ ମନ ମଧ୍ୟ ଉତ୍ତେଜିତ ହେବ। ଘରେ ଗୋଟେ ଡିସଏଗ୍ରିମେଣ୍ଟ ଲାଗିକି ରହିବ, କାରଣ ଆମର ଏନର୍ଜିଟା, ଆମର ଯେଉଁ ଶକ୍ତିଟା ଆସୁଛି, ସେଟା କେଉଁ କର୍ମରେ ଆମେ ବିନିଯୋଗ କରୁଛେ, ସାତ୍ୱିକ କର୍ମ କି ରାଜସିକ କର୍ମ କି ତାମସିକ କର୍ମ, ସେଇ ହିସାବରେ ପ୍ରତିକ୍ରିୟାଟା ଆସିବ। ଆମର ଯେଉଁ ଶକ୍ତିଟା ଆସୁଛି, ଯେଉଁ ବୁଦ୍ଧିଟା ଆସୁଛି, ଆମେ ଯଦି ସାତ୍ୱିକ କର୍ମରେ ବିନିଯୋଗ କଲେ ଆମର ସାତ୍ୱିକ ଗୁଣଟା ବଢ଼ିବ, ଆମେ ଗୋଟେ ପିସ୍ ପାଇବା। ତ ରଜଗୁଣରେ ଲାଗିକି ରହିଲେ କର୍ମଟା କରିକି ପଇସା ଆଣିବା, କିନ୍ତୁ ରଜଗୁଣର ପ୍ରତିକ୍ରିୟାଟା ମନ ଭିତରେ ରହିବ। ସେଥିପାଇଁ ଡିସଏଗ୍ରିମେଣ୍ଟଟା କଳିଯୁଗରେ ଦେଖିବେ, ହଜବେଣ୍ଡ ୱାଇଫ୍, ପିଲା, ଏଇଟା ସାଉଣ୍ଡ ଟିକେ କମା, ନହେଲେ ଟିକେ ଘୋରେଇ ଦେ ସେପଟକୁ। ସବୁବେଳେ ଦେଖିବେ ଡିସଏଗ୍ରିମେଣ୍ଟ ଲାଗିକି ରହୁଛି। ଡିସଏଗ୍ରିମେଣ୍ଟ ପୂର୍ବରୁ ଥିଲା, ଡିସଏଗ୍ରିମେଣ୍ଟର ପରସେଣ୍ଟେଜ ଦେଖିବା, କୋଅପରେସନ୍ ଯେଉଁଟାକୁ ଇଂଲିଶରେ କୁହାଯାଏ, କ'ଣ କୁହାଯାଏ, ପରସ୍ପର ଯେଉଁ ସହଯୋଗିତାଟା ଏତେ ସୁନ୍ଦର ଥିଲା ସେତେବେଳେ, ଡିସଏଗ୍ରିମେଣ୍ଟଟା ତା ଆଗରେ କିଛି ନୁହେଁ। ବର୍ତ୍ତମାନ କୋଅପରେସନ୍ ଅପେକ୍ଷା ଡିସଏଗ୍ରିମେଣ୍ଟର ପ୍ରୋମିନେନ୍ସିଟା ଅଧିକା। ପ୍ରତ୍ୟେକ ଲୋକର ସ୍ୱାମୀ ହେଉ, ସ୍ତ୍ରୀ ହେଉ, ପୁତ୍ର ହେଉ, କନ୍ୟା ହେଉ, ସେ ଗୃହରେ ରହିଲେ ବି ତାର ଗୋଟେ ଡିସଏଗ୍ରିମେଣ୍ଟର ଇମ୍ପ୍ରେସନ୍ସଟା ତା ମନ ଭିତରେ ରହୁଛି। ସବୁବେଳେ ସେ ଜାଣୁଛି ବାପା ମୋତେ ଭଲ ପାଉନି ବା ମା ମୋତେ ଭଲ ପାଉନି। ଆମେ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି, ଆମେ ଜଣେ ସାମାଜିକ ପ୍ରାଣୀ, ସୋସିଆଲ ଆନିମାଲ ଆମକୁ କୁହାଯାଏ। ଇଂଲିଶରେ କୁହାଯାଏ human is a social animal. ଆମେ ଏକ ସାମାଜିକ ପ୍ରାଣୀ। କିନ୍ତୁ ଡିସଏଗ୍ରିମେଣ୍ଟ ଏତେ ପ୍ରମିନେଣ୍ଟ ହେଇଯାଇଛି, କାରଣ ଆମର କର୍ମ ଗୁଡ଼ିକ ପ୍ରାୟ ରଜଗୁଣ ଆଉ ତମଗୁଣ କର୍ମ। କ'ଣ କରି ସହରରେ ଯିଏ ରହିବ କ'ଣ ସତ୍ୱଗୁଣ କର୍ମ କରିପାରିବ?
ଆମେ ସହରରେ ତ ରହିଲେ ଆମ ରଜଗୁଣ କର୍ମର ପ୍ରଭାବଟା ରହିବ। କ'ଣ କରିବା, ତାକୁ ତ ଆଉ ବଞ୍ଚିବା ବି ଆମ ପାଇଁ ବି ଆମେ କହିବା ଚାଷ କର ତୁମେ, ସେଇଟା ପ୍ରାକ୍ଟିକାଲ ନୁହେଁ। ତେଣୁ ରଜଗୁଣଟାକୁ କାଉଣ୍ଟର କରାଯାଇପାରେ କେବଳ ସତ୍ୱଗୁଣରେ, ଆଉ କେଉଁଥିରେ କାଉଣ୍ଟର କରାଯାଇପାରିବେନି। ଜଣେ ରାଜସିକ ପ୍ରଭାବରେ ଆମେ ରହିଲେ, ରାଜସିକ କର୍ମ କଲେ ଆମ ମନ ଭିତରେ ସବୁ ଗୋଟେ ଉତ୍ତେଜନା ସବୁବେଳେ ରହିବ। ରାଜସିକ ଗୁଣର ଲକ୍ଷଣ ହେଲା ହ୍ୟାଙ୍କରିଙ୍ଗସ୍, ସବୁବେଳେ ଗୋଟେ କ'ଣ କୁହାଯିବ, ତୃଷ୍ଣା ଓଡ଼ିଆରେ ଯାହା କୁହାଯାଏ। କେତେବେଳେ ଗୋଟେ ସାଟିସ୍ଫିକେସନ୍ ନେଚର୍ ଆସିବନି। ଭଗବାନ ମୋତେ ଯାହା ଦେଇଛନ୍ତି, ଯେମିତି ପ୍ରଭୁଙ୍କ ଦୟାରୁ ସାର୍ କମେଇଲେ, ପିଲାଟି ତାର ଚାକିରି କରୁଛି, ଯେତିକି ଦେଲେ ଠିକ୍ ଅଛି, ମୋର ଏତିକି ସନ୍ତୁଷ୍ଟ ହେବାର ଅଛି, ଯେମିତି ବି ଫ୍ଲାଟ୍ଟେ ହଉ, ସନ୍ତୋଷ ସୁଖ ନା, ଅମୃତ ଜଗତରେ କିଛି ନାହିଁ। ଦେବତାମାନେ ଅମୃତ ପାନ କରିକି ଯେଉଁ ସୁଖୀ ହୁଅନ୍ତି, ଯେ ମାନବ ଶରୀରରେ କେବଳ ସନ୍ତୋଷରେ ସେଇ ସୁଖ ମିଳେ। କାରଣ ଆମର ତ ଭାଗ୍ୟ ହିସାବରେ ଆମକୁ ଫଳ ମିଳୁଛି ନା, କର୍ମ ହିସାବରେ ଆମକୁ ଫଳ ମିଳୁଛି, ଯାହା ଦେଲେ ଭଗବାନ ସୁଖରେ ରୁହ। କିନ୍ତୁ ରଜଗୁଣୀ ଲୋକ କେବେ ସୁଖରେ ରହିପାରିବେନି, ସବୁବେଳେ ହ୍ୟାଙ୍କରିଙ୍ଗସ୍ ଲାଗିକି ରହେ। ସେଥିପାଇଁ ସିଏ ସବୁବେଳେ ମନ ଭିତରେ ଗୋଟେ ଦୁଃଖୀ, କେହି ସୁଖରେ ନାହାନ୍ତି। କାରଣ ରଜଗୁଣ ପ୍ରଭାବଟା ଯେହେତୁ ଅଧିକ ରହିଛି, ସମସ୍ତଙ୍କର ଏକ୍ସପେକ୍ଟେସନଟା ତାଙ୍କ ଲେବୁଲରେ ହାଏ। କ'ଣ ବୁଝିପାରୁଛନ୍ତି କି ନାହିଁ? ଯିଏ କରୋଡ଼ପତି ତାର ଏକ୍ସପେକ୍ଟେସନ୍ ଏତେ ରହିଛି, ଅଧିକା ରହିଛି, ତା ଲେବୁଲରେ ସେ ବି ସେତିକି ଷ୍ଟ୍ରଗଲିଂ କରୁଛି, ମୋର ଆହୁରି ଦରକାର। ଆଉ କଳିଯୁଗର ଧର୍ମ ହେଲା, କଳିଯୁଗର ଲକ୍ଷଣ ହେଲା ରଜ ଆଉ ତମଗୁଣର ପ୍ରାଧାନ୍ୟଟା, ପ୍ରୋମିନେନ୍ସଟା ଜାଦା ବହୁତ ଅଧିକ। ସେଥିପାଇଁ ପ୍ରଭୁପାଦ ଜାଣନ୍ତି, ସେଥିପାଇଁ ସେଣ୍ଟର ଗୁଡ଼ିକ ଦେଖନ୍ତୁ, ପ୍ରଭୁପାଦ ସବୁ ବେସ୍ କରୁଥିଲେ ସିଟି ଉପରେ। ଆଗରୁ ମଠ ମନ୍ଦିରର ମନୁ ମହାରାଜଙ୍କ ହିସାବରେ ମଠ ମନ୍ଦିର କେଉଁଠି ହେବେ? ମଠ ମନ୍ଦିର ହେବେ ନଦୀ କୂଳରେ, ମନୁ ମହାରାଜ ଲେଖୁଛନ୍ତି। ତୀର୍ଥସ୍ଥାନରେ, ପର୍ବତର ଭିତରେ କିମ୍ବା ବୃକ୍ଷର ଯାହା କୁହନ୍ତି ଉପବନ ଭିତରେ ମଠ ମନ୍ଦିର ହେଉଥିଲା। କିନ୍ତୁ ପ୍ରଭୁପାଦଙ୍କ ଏମିତି ଭଗବାନଙ୍କର, ତାଙ୍କର ତ ଭଗବାନଙ୍କ ଲୋକ, ସେ ଜାଣିଥିଲେ ଲୋକମାନେ ଏଇଟା ପସନ୍ଦ କରିବେନି। ଯଦି ଗାଁରେ ଆମେ ସବୁ ଗାଁରେ ରହୁଛୁ, ଦେଖୁଛୁ ଗାଁର ଲୋକ ବି ଆସୁନାହାନ୍ତି ଟୋଟାଲ ମଠକୁ। ସେମାନେ ଟୋଟାଲ ଯେତିକି ଭଲ ଲୋକ, ଯେଉଁମାନଙ୍କର ଯାହା କୁହନ୍ତି ମନର ମାନସିକତାଟା, ଯେଉଁମାନଙ୍କର ମାନସିକତା ଶକ୍ତି ଅଛି, ସେମାନେ ଗାଁରେ ନାହାନ୍ତି, ସେମାନେ ସହରକୁ ପଳେଇ ଆସିଛନ୍ତି କମେଇବା ପାଇଁ। ଗାଁରେ ଯେଉଁମାନେ ରହିଛନ୍ତି ସେମାନେ କେବଳ ନିଶା ଖାଇବା ଲୋକ କିମ୍ବା ପଲିଟିକାଲ ଲୋକ, ଯେଉଁମାନେ ପାରାଲାଇଜ୍ ହେଇଯାଇଛନ୍ତି ମେଟେରିଆଲି, ସେମାନେ ଗାଁରେ ରହିଛନ୍ତି। କିଛି କିଛି ଭଦ୍ର ଲୋକ ଅଛନ୍ତି, ସେମାନେ ଆକ୍ସେପ୍ଟ କରିବେନି ସବୁ ସ୍ପିରିଚୁଆଲ୍ ଲାଇଫ୍। କିନ୍ତୁ ଆମେ ଯେତେବେଳେ ସହରକୁ ପଳେଇ ଆସିଲେ, ୟାର ପରିବେଶ ହେଲା ଗୋଟେ ରଜଗୁଣ ପରିବେଶ। ସହର ମାନେ ଜୀବନଟା ଗୋଟେ ଉଦ୍ବେଗ ଜୀବନ। ଦେଖୁନାହାନ୍ତି, ଆପଣ ଏଠି ରହିଛନ୍ତି, ଇଲେକ୍ଟ୍ରିସିଟି ପଳେଇଗଲା, ଏ ଯେମିତି ଫନି ନା କ'ଣ ଗୋଟେ ହେଇଥିଲା, ଦେଖନ୍ତୁ କେମିତି ଅସୁବିଧା ହେଇଗଲା। ଗାଁରେ ସେମିତି ନାହିଁ, ଇଲେକ୍ଟ୍ରିସିଟି ପଳେଇଗଲେ ବାହାରେ ବିଛେଇ ଦେବେ, ଗୋଟେ ବିଞ୍ଚଣାରେ ବିଞ୍ଚେଇକି ଶୋଇଯିବେ। ଆଜି ବାଡ଼ିରେ କିଛି ନାହିଁ, ଆଜି ମନେ କରନ୍ତୁ ମାର୍କେଟ ଷ୍ଟ୍ରାଇକ୍ ହେଇଗଲା, ଆମେ ଏଠି ଚଳିପାରିବେନି। ଏ 144 ଧାରା ବେଳେବେଳେ ମାଡ଼ପିଟ ଲାଗୁଛନ୍ତି। ଆମେ ସେଦିନ ଯାଉଥିଲୁ ସାଲପୁରରେ, କ'ଣ ତାଙ୍କର କିଏ ଗୋଟେ କ'ଣ ମର୍ଡ଼ର ହେଇଗଲା, ରାସ୍ତା ପୁରା ବନ୍ଦ, ସେ ଲୋକମାନେ ବଞ୍ଚିବେ କେମିତି? ଗାଁରେ ସେମିତି ନାହିଁ। ଗାଁରେ ଆପଣଙ୍କ ବାଡ଼ି ଘର ଅଛି ନା ନାହିଁ? ବାଡ଼ି ଘରକୁ ପଳେଇଯିବେ, ସାଙ୍ଗେ ସାଙ୍ଗେ ଶାଗ ନେଇ ଆସିବେ। ଆଗରୁ ଡାଲି ରହୁଥିଲା, ଚାଉଳ ରହୁଥିଲା ଘରେ। ଆଗରୁ ଗୋଟେ ଗୃହସ୍ଥର ବ୍ୟାଙ୍କ ଥିଲା ଡାଲି ଆଉ ଚାଉଳ, ଆଉ ପାଖରେ ରହିଲା ଗାଭୀ। ଏଠି ସବୁ ପକେଟ୍, ଡାଲି ବି ଆଣିବ ପକେଟ୍, ଚାଉଳ ଆଣିବ ପକେଟ୍, ମିଲ୍କ ଆଣିବ ପକେଟ୍, ସବୁ ପ୍ୟାକେଜ୍ ଲାଇଫ୍। ଆମେ ବି ପଇସା ପାଉଛେ ଗୋଟେ ପ୍ୟାକେଜ୍। ଆଜିକାଲି ପ୍ୟାକେଜ୍ କହୁନାହାନ୍ତି, ତୁମକୁ ପ୍ୟାକେଜ୍ ଏତିକି ଇୟରଲି ମିଳିବ। କରିବା କ'ଣ, ଏଇଟା ତ ଗୋଟେ ଲାଇଫ୍ଟା ସେମିତି ହେଇଯାଇଛି। ଆଉ ଏବେ ବି ପ୍ରାକ୍ଟିକାଲି ସିଚୁଏସନ୍ ବି କ'ଣ କହୁଛ, ୱେଦର ଯେଉଁ ଚେଞ୍ଜେବୁଲ୍ ଚାଲିଛି, ଏଥିରେ ବି ଚାଷ କରିକି ବି ଗୋଟେ ଲୋକ, ସାଧାରଣ ଲୋକ ଚଳିପାରିବେନି। ତେଣୁ ତାକୁ କେମିତି ଗୃହସ୍ଥ ହେବାକୁ ପଡ଼ିବ, ନାରଦ ମୁନି କହିଦେଇଛନ୍ତି ସେ କଥା ଯୁଧିଷ୍ଠିର ମହାରାଜକୁ। ଗୃହେଷୁ ଅବସ୍ଥିତ ରାଜନ କ୍ରିୟା କୁର୍ବନ୍ ଯଥୋଚିତ। କାରଣ ଯୁଧିଷ୍ଠିର ମହାରାଜଙ୍କୁ ଭୟ ଲାଗୁଥିଲା। କାହିଁ ଭୟ ଲାଗିଲା? ନାରଦ ମୁନି ଆଗେ ବ୍ରହ୍ମଚାରୀ ଧର୍ମ କହିଲେ, ତାପରେ ବାନପ୍ରସ୍ଥ ଧର୍ମ କହିଲେ, ତାପରେ ସନ୍ନ୍ୟାସ ଧର୍ମ କହିଲେ, ଗୃହସ୍ଥ ଧର୍ମକୁ ଛାଡ଼ିଦେଲେ। ଏ ଯୁଧିଷ୍ଠିର ମହାରାଜଙ୍କୁ ଭୟ ଲାଗିଲା, ତାହେଲେ ଗୃହସ୍ଥର କ'ଣ ଉଦ୍ଧାର ହେବନି? କ'ଣ କେବଳ ସେ ପିଲା ଛୁଆ ସଂସାର ଭିତରେ ତା ଜୀବନଟା ଚାଲିଯିବ କି? ସେଠୁ ସେ ପ୍ରଶ୍ନ କଲେ, ମାଦୃଶମ ଗୃହ ମେଧିବି, ମୁଁ ତ ଗୃହସ୍ଥ ନୁହେଁ, ଜଣେ ଗୃହମେଧି। ସେ ଗୃହମେଧି ନୁହନ୍ତି, କିନ୍ତୁ ମୋର କେମିତି ଉଦ୍ଧାର ହେବ? ତାର ଉତ୍ତର ଏଇଟା କହୁଛନ୍ତି, ଗୃହରେ ରହିବେ ଯେଉଁଠି ଗୃହିଣୀ ଥିବେ, କ୍ରିୟା କୁର୍ବନ୍ ଯଥୋଚିତ, ସବୁବେଳେ ଚେଷ୍ଟା କରିବେ କେମିତି ମୁଁ ସତ୍ୱଗୁଣରେ କିଛି କର୍ମ କରିବି। କାରଣ ଆପଣଙ୍କୁ ତ ରଜଗୁଣ କର୍ମ କରିବାକୁ ପଡ଼ିବ, ଆପଣଙ୍କ ଜବ୍ ଗୁଡ଼ିକ ସେଇଆ, ଆପଣ କିଛି କହିପାରିବେନି। ଆଜି ଆପଣ ସତ୍ୱଗୁଣ ଲୋକ ହେଇଥିଲେ ବି ଆପଣ ଯାହାକୁ ଭେଟିବେ ସେ କେଉଁ ଗୁଣ ଲୋକ ହେଇଥିବ? ରଜଗୁଣ ଲୋକ। ସେ 10 ଟଙ୍କା ଦେବନି, କିନ୍ତୁ 50 ଟଙ୍କାର କଥାଟା କହିଦେଇକି ଆପଣଙ୍କ ଭିତରେ ରଜଗୁଣଟା ସୃଷ୍ଟି କରିଦେବ। ଆପଣ ଚାହୁଁଥିବେ ମୁଁ କୁଲ୍ ହେଡ଼େଡ଼ରେ କୁଲ୍ରେ ରହିବି, କିନ୍ତୁ ଆପଣ କୁଲ୍ ହେଡ଼େଡ଼ ପର୍ସନ୍ ହେଇଥିଲେ ବି ଆପଣ ଯାହା ସାଙ୍ଗେ ଆସୋସିଏଟ୍ କରିବେ ସେ ଆପଣଙ୍କୁ ଏଜିଟେଟ୍ କରିଦେବ। ବର୍ତ୍ତମାନ ଗୋଟେ ବିଜନେସ୍ କରନ୍ତୁ, ଗୋଟେ ଅଫିସ୍କି ଯାଆନ୍ତୁ, ଯେକୌଣସି ଜବ୍, ଜଣେ ନିଶା ଖାଇକି ଆସିଥିବା ଲୋକ, ସେ ଆପଣଙ୍କ କତିରେ ଆପଣଙ୍କର ଅଫିସରେ ପହଞ୍ଚିଲା ବେଳେ କ'ଣ କଲା, ସେ ଯେଉଁ କଥା କହିବ, ଆପଣଙ୍କର ରଜଗୁଣ ଆସିବ ଆସିବ। ସେଥିପାଇଁ ପ୍ରଭୁପାଦଙ୍କର ଆଇଡ଼ିଓଲୋଜି ଥିଲା, ତୁମେ ଘରୁ ବାହାରିବା ପୂର୍ବରୁ କିଛି ସ୍ପିରିଚୁଆଲ୍ ଆକ୍ଟିଭିଟିସ୍ କର। ଗୋଟେ ଆମ ସେନ୍ସେସ୍ ଗୁଡ଼ିକୁ ଗୋଟେ ପ୍ରୋପେନ୍ସିରେ ପକାଇ ଦିଅ ଯେ ସେ ସତ୍ୱଗୁଣରେ କିଛି କ'ଣ କୁହାଯିବ, ସେ ଆବଜର୍ଭ କରିନିଅନ୍ତୁ। ଯେମିତି ଆମେ ଗୋଟେ ତେଲ ଲଗେଇ ଦେଉଛେ ଦେହରେ, ତାପରେ ସ୍ନାନ କରିବା ପାଇଁ ଯାଉଛେ, ଜଳଟା ଆମ ଆଉ ଶରୀର ସ୍ନାନ ହେଇଗଲା, କିନ୍ତୁ ଜଳଟା ଆମ ଶରୀର ଭିତରକୁ ଗଲାନି, ସେ ଆମକୁ ଥଣ୍ଡା କରିବନି। ସେଭଳି ସତ୍ୱଗୁଣର କର୍ମ ଗୁଡ଼ିକ ପ୍ରଥମେ ଆମକୁ କରିବାକୁ ପଡ଼େ। ଯେଉଁ ମଙ୍ଗଳା ଆରତୀ ଆମେ କରୁଛେ, ଆକ୍ଚୁଆଲି ୟାର ସାଇଣ୍ଟିଫିକ୍ କଜଟା ହେଲା, ଆମେ ଭଗବାନଙ୍କୁ ଯେତେବେଳେ ବି ଡାକିପାରିବା, କିନ୍ତୁ we are not in that stage. ପ୍ରଭୁଙ୍କୁ ଡାକିବା ପାଇଁ ଯେକୌଣସି ସମୟରେ ଜଣେ ଯିଏ ହାଇଲି ଆଡ଼ଭାନ୍ସ ପର୍ସନ୍, ସେ ଏନି ଟାଇମ୍ରେ he can chant any time, he can pray any time. ତାର କନସିୟସନେସ୍ ସେପଟ ସେପଟ ହେବନି, ଡାଇଭର୍ଟ ହେବନି, କାରଣ ତାର ଭଗବତ ଆସକ୍ତି ଚାଲି ଆସିଛି। ଗୋଟେ ଜେନେରାଲ ପର୍ସନ୍ ସେ କରିପାରିବ ନାହିଁ। ଆପଣ ଦେଖନ୍ତୁ, ସକାଳ ଠାକୁର ପୂଜା କରିବା, ତାପରେ ଆପଣ ଅଫିସରୁ ଫେରିକି ଆଉ କିଛି କିଛି କରିବାକୁ ଇଚ୍ଛା ହେବନି। ଗୋଟେ ଏନର୍ଜି ଯେମିତି ଆପଣଙ୍କ ବଡ଼ିରୁ ପୁରା ଡ୍ରେନେଜ୍ ହେଇଯାଇଥିବ, ଏମିତି ଲାଗିବ। କାହିଁକିନା ରଜଗୁଣର କର୍ମ ଗୁଡ଼ାକ ଆମେ ସବୁ କରିବାକୁ ପଡ଼ୁଛି। ତେଣୁ ଆମର ଇନଷ୍ଟ୍ରକ୍ସନ୍ସ ଯେଉଁ ରହୁଛି, ସତ୍ୱଗୁଣଟା ସକାଳୁ ସକାଳୁ ସମୟରେ ଥାଏ। ତ ଜଣେ ପ୍ରାତଃ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପରେ, ତାହେଲେ କେତେ ଘଣ୍ଟା ହେଲା? 3 ଘଣ୍ଟା ହେଇଗଲା। ସୂର୍ଯ୍ୟ ଉଦୟ ହେଲେ ମନେକର ଆମର ଦେଖନ୍ତୁ 5:30, ଦେଢ଼ ଘଣ୍ଟା ଧରନ୍ତୁ, 6:37, ଏଇ ପର୍ଯ୍ୟନ୍ତ ସତ୍ୱଗୁଣ ସମୟ ରହେ। ଆଉ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ନେଚର ଆମକୁ କୋଅପରେଟ୍ କରୁଛି। ଆପଣ କେତେବେଳେ ସକାଳୁ ଉଠିକି ଝଗଡ଼ା କରିପାରିବେନି। ସିଏ ବହୁତ ନିଶାଖୋର କରିବେ ନା ବହୁତ ରଜଗୁଣ ଲୋକ କରିବେ ଝଗଡ଼ା ଝାଣ୍ଟି। ପୁରା ରଜଗୁଣ ପଶିଲେ ଖାଇବା ପିଇବା ହେବ, ତାପରେ ଝଗଡ଼ା ଝାଣ୍ଟି ହେବ, ମୋବାଇଲ ଫୋନ୍ ଧରିବେ, ତାପରେ ଝଗଡ଼ା ଝାଣ୍ଟି ହେବ। ସେତେବେଳେ ନେଚର, ପ୍ରକୃତି ଆମକୁ ସତ୍ୱଗୁଣଟା ଦେଉଛି। ସେ ସମୟରେ ଆମେ ସାଧନ ଭଜନ କରିନେଲେ ଆମର ସତ୍ୱଗୁଣ ବଢ଼ିଯିବ, ଯାହାଦ୍ୱାରା ଆମେ ବାହାରକୁ ଗଲେ ବି ରଜଗୁଣ ଆମକୁ ପରାଭବ କରିପାରିବ ନାହିଁ, ପରାସ୍ତ କରିପାରିବ ନାହିଁ। ନାଇଁ, ଜଳ ଦରକାର ନାହିଁ ମୋର, ମୁଁ ଜଳ ମୋର ଦରକାର କିଛି ଆବଶ୍ୟକ, ବ୍ୟସ୍ତ ହୁଅନି। ଆମକୁ ରଜଗୁଣ କିଛି ପ୍ରଭାବିତ କରିପାରିବ ନାହିଁ। ତେଣୁ କର୍ମଟା କେମିତି କରିବାକୁ ପଡ଼େ? ଯଥୋଚିତମ। ଆଜିକାଲି ତ ଯଥୋଚିତ କର୍ମ କରିବା କଷ୍ଟ ହିଁ। ଏ ଯେଉଁ ଇଞ୍ଜିନିୟର କାମ କରୁଛନ୍ତି, ଡକ୍ଟର କାମ କରୁ, ଡକ୍ଟର ତ ଠିକ୍ ଅଛି, ବୈଦ୍ୟ କାମ, ଏସବୁ ଯଥୋଚିତ କର୍ମ ହେଉଛି ବର୍ଣ୍ଣାଶ୍ରମ ଧର୍ମ ହିସାବରେ କର୍ମ କରିବା। ଆଜିକାଲି ସେଇଟା ତାର କହିପାରିବେନି ଆମେ। ସେଥିପାଇଁ ଏତିକି କରିବା ଦରକାର, ଉଗ୍ର କର୍ମ କରିବା ଉଚିତ ନୁହେଁ। ଆମେ ଏତିକି ଏବେ ଟ୍ରେନିଂ ଦେବା ଲୋକମାନଙ୍କୁ। ଆମେ କହିପାରିବାନି ଯେ ଆପଣମାନେ କେବଳ ଭାଗବତ ହିସାବରେ କର୍ମ କରନ୍ତୁ, ବ୍ରାହ୍ମଣ ବ୍ରାହ୍ମଣ କର୍ମ କରୁ, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରୁ, ଗୃହସ୍ଥ ଗୃହସ୍ଥ କର୍ମ, ବୈଶ୍ୟ ବୈଶ୍ୟ କର୍ମ କରୁ, ଶୂଦ୍ର ଶୂଦ୍ର କର୍ମ କରୁ। ଏଇଟା ସମ୍ଭବ ନୁହେଁ ସୋସାଇଟିରେ ବର୍ତ୍ତମାନ। ବର୍ତ୍ତମାନ ସେ ଯେକୌଣସି କର୍ମ କରୁଛି, କେବଳ ଏତିକି ତାଙ୍କୁ କହିବା, ତୁମେ ପାପ କର୍ମ କରନି, ଉଗ୍ର କର୍ମ କରନି, ଯଥୋଚିତ କର୍ମ କର। ଉଗ୍ର କର୍ମ ମାନେ ଯେଉଁ କର୍ମ କଲା ମାନେ ରାଜସିକ ତାମସିକ ଭାବଟା ଅଧିକା ବଢ଼ିବ। କାରଣ କର୍ମର ପ୍ରତିକ୍ରିୟା ସ୍ୱରୂପ ଆମ ଗୃହରେ ଗୋଟେ ସବୁବେଳେ ଗୋଟେ ଗଣ୍ଡଗୋଳ ଲାଗିକି ରହିବ। ଆପଣ ଯେତେବେଳେ ରାଜସିକ ତାମସିକ ଲୋକଙ୍କ ସାଙ୍ଗରେ ମିଶିଲେ, ସେ ଯେଉଁ ଇମ୍ପ୍ରେସନ୍ସଟା ଆପଣ କେଉଁଠି ଛାଡ଼ିବେ? ଘରେ ଆସିକି ଗୃହରେ ଛାଡ଼ିବେ। ସେଥିପାଇଁ ସେ ମନା କରୁଛନ୍ତି, ଉଗ୍ର କର୍ମ କରେନି, ଯଥୋଚିତମ। ଆଉ ବାସୁଦେବାର୍ପଣମ। ଏଇ ଯେମିତି ଲେଖା ହେଇନି ଆପଣଙ୍କର, ମୁଁ ଆସିଲା ବେଳେ ଦେଖିଲି ସବୁ G2, G2, G3। ଆଗରୁ ଦେଖନ୍ତୁ, ବାସୁଦେବ ଗୋଟେ ଘର ପ୍ରତିଷ୍ଠା କରାହେଉଥିଲା କି ନାହିଁ? ଘର ପ୍ରତିଷ୍ଠା କରିବେ, ନାମ କୀର୍ତ୍ତନ କଲେ, ସେତେବେଳେ ଗୋଟେ ଘରର ନାମ ଦେଉଥିଲେ। ଗାଁ ଗହଳିରେ ବି ସବୁ ଦେଖିବେ, ବାସୁଦେବ ଭବନ ଲେଖା ହେଇଥିବ, ଜଗନ୍ନାଥ ଭବନ ଲେଖା ହେଇଥିବ। କାରଣ ସେମାନେ ଜାଣିଛନ୍ତି, ଏ ଘରଟାକୁ ମୁଁ ଯେତେ କଷ୍ଟରେ କମେଇଲି, ଏଇଟା ଭଗବାନଙ୍କ ନାମରେ ମୁଁ ଦେବି। ସବୁ କେବଳ ଗୃହ ନୁହେଁ, ସବୁ ବାସୁଦେବଙ୍କ ଅର୍ପଣ, ବାସୁଦେବାର୍ପଣମ। କାରଣ ଆମେ ଯାହା କିଛି କମଉଛେ, ଭଗବାନଙ୍କ ଶକ୍ତିରେ କମଉଛେ, ଭଗବାନଙ୍କ ବୁଦ୍ଧିରେ କମଉଛେ। ତାଙ୍କୁ ଯଦି ଅର୍ପଣ ନ କରି ଆମେ ସୁଖରେ ରହିପାରିବାନି। ମନୁଷ୍ୟ ଆଜି କେତେ କେତେ ବଡ଼ ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିଲେ ବହୁତ ଆଡ଼ଭାନ୍ସ କରିଛି, କିନ୍ତୁ ତାର ଆଡ଼ଭାନ୍ସମେଣ୍ଟରେ ଯେଉଁ ଯାହା କୁହାଯାଏ, ତା ପ୍ରଗତିର ଯେଉଁ ସବୁଠୁ ବଡ଼ ବାଧକ ହେଲା, ସେ ଯେତେବେଳେ ଚାହୁଁଛି ରେଷ୍ଟ ନେବି, ସେ ଯେତେବେଳେ ଚାହୁଁଛି ମୋର ହାପିନେସ୍ ଦରକାର, ସେତେବେଳେ ସେଇଟା ନାହିଁ। ଏଇଟା ହେଲା ଆଡ଼ଭାନ୍ସମେଣ୍ଟ। ରଜଗୁଣ ସମୟରେ ଲୋକ କ'ଣ କରେ? ବିଦ୍ୟା ବେଳେ ଦେଖନ୍ତୁ, ବିଦ୍ୟା ଏ ଯେଉଁ ପିଲାମାନେ ଏ ପାଠ ପଢ଼ି ଏଇଟା କଷ୍ଟ ନା ସହଜ? କଷ୍ଟ। ସେତେବେଳେ କ'ଣ ଭାବିଲା, ଜବ୍ କରିଦେଲେ ଜବ୍ଟା ଇଜି। ବର୍ତ୍ତମାନ ତୁମେ ଜବ୍ କରୁଛ, ଇଜି? ଜବ୍ ଇଜି ନୁହେଁ। ଦେଖ, ସବୁ ଲାଇଫ୍ କମ୍ପ୍ଲିକେଟ୍ ହେଇଗଲା। ଆଚ୍ଛା, ଜବ୍ ପରେ ପୁଣି ମ୍ୟାରେଜ୍ କରିବ, ମ୍ୟାରେଜ୍ କଲେ ମ୍ୟାରେଜ୍ ଲାଇଫ୍ ଇଜି ନାଇଁ। ପୁଣି ପିଲାଟା ହେବ, ତାକୁ ପାଠ ପଢ଼ିବା, ତା ଇଜି କେଉଁଟା ହେଲା? ଆମ ସାଇନ୍ସ ଆମକୁ ଏମିତି କରିଦେଲା, ଆମକୁ ଇଜି ଲାଇଫ୍, ଆମକୁ ଲାଗୁଛି ସବୁ ଲାଇଫ୍ ଇଜି ହେଇଯିବ, କିନ୍ତୁ ସବୁଟା କମ୍ପ୍ଲିକେସନରେ ପହଞ୍ଚିଯାଉଛି। କାହିଁକିନା ବୈଦିକ ଜୀବନଟା ନାହିଁ ଆମର, ଆମର ଟୋଟାଲ୍ ସ୍ପିରିଚୁଆଲ୍ ଲାଇଫ୍ ନାହିଁ। ଆମେ ଗ୍ରାମୀଣ ଜୀବନ ଯାପନ କରୁନେ। ବର୍ତ୍ତମାନ ସମାଜକୁ ପଳେଇ ଆସିଲେ, ଆଧୁନିକ ସମାଜରେ ଆସିକି ସହରମାନଙ୍କ ଭିତରେ ରହିଲେ। ତ ଆମକୁ କ'ଣ ଶିଖିବାକୁ ପଡ଼େ? ବାସୁଦେବ ଅର୍ପଣମ, ଗୋଟେ କନସିୟସନେସ୍। ଏ ଯେଉଁ ଶବ୍ଦଟା ଦିଆଯାଇଛି, ପ୍ରଭୁପାଦ ଚୁଜ୍ କରିଛନ୍ତି କୃଷ୍ଣ କନସିୟସନେସ୍। ଆମେ ଯେକୌଣସି କର୍ମ କଲେ ଆମ ଚେତନାଟା କୃଷ୍ଣଙ୍କ ପାଖରେ ରହୁ, ଆଟଲିଷ୍ଟ ତା ଦ୍ୱାରା ଆମେ କାଉଣ୍ଟର କରିପାରିବା ଏ ଯେଉଁ ରଜଗୁଣ ତମଗୁଣକୁ। ମୁଁ ଛୋଟ ପିଲାବେଳେ ସବୁ ଦେଖିଛି, ଏଇ ଯେମିତି ଆମେ ସକାଳୁ ବାହାରିକି ଆସୁଛୁ, ଦେଖୁଛୁ ଯେକୌଣସି ଲୋକ ଯେକୌଣସି ସମୟରେ ତାର ଡ୍ରେସ୍ ବି କିଛି ନଥିବ, ସେ ଗୋଟେ ଦୋକାନ ଭିତରେ ପଶି ଯାଉଛି। ଆଗରୁ ଲୋକ ଦୋକାନ ଭିତରେ ପଶିବେନି, ସ୍ନାନ କଲା ପରେ ଦୋକାନ ଭିତରକୁ ଯିବେ। ଆଉ ସେମାନେ ମାରୱାଡ଼ି ଗୋଷ୍ଠୀ ମୁଁ ଦେଖିଛି, ମାରୱାଡ଼ିମାନଙ୍କ କତିରୁ ଆମର ସବୁ ମାସିକିଆ ସଉଦା ଯାଏ। ଆମେ ଛୋଟ ପିଲା ହେଇଥାଉ, ତାର ଲେବର, ଆମର ଯିଏ ଲେବର ଥାଏ ସେ ଆସିବ, ସେ ପୁରା କାନ୍ଧେଇକି ନେଇକି ଯିବ, ପୁରା ଗୋଟେ ମାସର ସଉଦା ଯିବ। ସେ କେବେ ବି ଆପଣଙ୍କୁ ଦେବନି। ସେ ଆଗେ ସ୍ନାନ କରିବ, ପୂଜା କରିବ। ତାଙ୍କର ସବୁ ଡେଟି ଥାଏ, ଦେଖିବେ ମାରୱାଡ଼ି ମାନେ ଦୋକାନମାନଙ୍କର ସବୁ ବିଗ୍ରହ ଥାଏ। ଆଉ ସିଏ ପୂଜା କରିସାରିଲା ପରେ ଯାହା ଆପଣଙ୍କର ତାର ଯେଉଁ ପୂଜା ପାଠ ସରିଲା ପରେ ସେ ଯାଇକି ଗୋଟେ ଜିନିଷ ବିକ୍ରି କରିବ। ଇଏ ଏଠି ଆପଣ ଏଠି ଦେଖୁନାହାନ୍ତି, ବ୍ରାହ୍ମଣମାନେ ଦେଖିବେ ଆମର ସହର ଭିତରେ ବ୍ରାହ୍ମଣମାନେ 30% ବ୍ରାହ୍ମଣ ବଞ୍ଚୁଛନ୍ତି କେବଳ ଦୋକାନ ପୂଜା କରିକି, ଗାଡ଼ି ପୂଜା କରିକି। ଦେଖୁନାହାନ୍ତି କି ଗାଡ଼ି ପୂଜା, ଦୋକାନ ପୂଜା, ଟ୍ରାଫିକ୍ ମାନଙ୍କରେ ଠିଆ ହେଉଛନ୍ତି। ଆଉ ସେ ଗାଡ଼ି ଡ୍ରାଇଭରର ବିଶ୍ୱାସ ଅଛି, ଦେଖିବେ ଗାଡ଼ି ଯେଉଁ ଡ୍ରାଇଭର ଯାଉଛି, ମୁଁ ତ ଆଗରୁ ସବୁ ବସ୍ରେ ଯାଏ, ସବୁ ଦେଖିଛି, ନାଇଟ୍ ବସ୍ରେ ଯେତେବେଳେ ଯିବି, ସେ କଟକରେ ଯାଇକି ପହଞ୍ଚିବ, ଭୁବନେଶ୍ୱର ବସ୍ କଟକରେ ପହଞ୍ଚିବ, ସେଠି ଗୋଟେ ନନା ଆସିବ। ସେ ନନା ଆସି କ'ଣ କରିବ? ସେ ଓମ୍ ଲେଖିକି ସେ ତାର, କାରଣ ଡ୍ରାଇଭର କିଛି କହୁନଥିବ, ଡ୍ରାଇଭର ମୁଣ୍ଡ ଟିକେ ଚନ୍ଦନ ଲଗେଇଦେବ, ସେ ଗ୍ଲାସଟାକୁ ଡେକୋରେଟ୍ କରିବ ସବୁ ବିଭିନ୍ନ ଚନ୍ଦନ ଇଏ କରିକି ମା ତାରିଣୀ ଲେଖିକି। ଆମେ ଯେତେବେଳେ ଯାଉଁ ସେ କେଉଁଝର ସାଇଡ଼୍ରେ, ଆଚ୍ଛା ଏଇ ଯେଉଁ ବସ୍ ମାଲିକଟା, ଡ୍ରାଇଭରଟା ତାକୁ 50 ରୁପିଜ୍ ଦିଏ, 30 ରୁପିଜ୍ ଦିଏ। ସେ ସବୁଦିନ ସେ ଗାଡ଼ି ରୋଡ଼ରେ ଯାଉଛି, ତାର ସେ ଜାଣିଛି ମୋର ଆକ୍ସିଡେଣ୍ଟ ହେବନି, ମୁଁ ଗୋଟେ କମ୍ପିଟେଣ୍ଟ ଡ୍ରାଇଭର। ପୁଣି ବି ସେ ଚିନ୍ତା କରୁଛି ନା ଭଗବାନଙ୍କୁ ମୋତେ ଅର୍ପଣ କରିକି ମୁଁ ଯିବାକୁ ପଡ଼ିବ। ପ୍ରତ୍ୟେକ ଲୋକ ଆଜି ବି ଫଲୋ କରୁଛନ୍ତି, କିନ୍ତୁ ତାର କ'ଣ କୁହାଯାଏ, ଅରିଜିନାଲିଟିଟା ଚାଲିଯାଇଛି। ଦୋକାନ ପୂଜା ହୁଏନି, ବ୍ରାହ୍ମଣମାନେ ଯେଉଁ ଦୋକାନ ପୂଜା କରୁଛନ୍ତି ନା, ଆଉ ପ୍ରତିଦିନ ସେ ନନା ଜଣେ ଆସିବ, ଖାଲି ଖାଲି ଦୌଡ଼ୁଛି, ଏଠି ପାଣି ପକେଇ ଦେଇକି ଫୁଲ ଟିକେ ଦେଇ ଦେଇକି ପୁଣି ଦୌଡ଼ିବ ଆଉ ଗୋଟେ ଦୋକାନକୁ। ଆଉ ଦୋକାନ ବି ତାକୁ 10 ଟଙ୍କା ଗୋଟେ ମାସରେ ତାଙ୍କର ଫିକ୍ସ ହେଇଥାଏ, ଦୋକାନ ପୂଜା କଲେ ସେ 200 କି 300 ନେବ। ଏଇ ଟ୍ରାଡ଼ିସନ୍ଟା ଆକ୍ଚୁଆଲି ଥିଲା ଆମର ଏଇ ବାସୁଦେବ ଅର୍ପଣ। ପ୍ରଭୁ, ଏ ଦୋକାନ ମୁଁ କରୁଛି ଆପଣଙ୍କ ପାଇଁ କରୁଛି, ୟାର ପ୍ରଫିଟ୍ ବି ଆପଣଙ୍କ ସେବାରେ ଲାଗିବ, ଆପଣଙ୍କ ପିଲା ଛୁଆ, ଏ ପରିବାରଟା ଆପଣଙ୍କର। ତାକୁ ବାସୁଦେବ ଅର୍ପଣ କୁହାଯାଏ। କେବଳ ଯେ ଆମେ ଧନ ଗୁଡ଼ିକ କେବଳ ରୋଜଗାର କରିବା ଆଉ ଭଗବତ କର୍ମ କିଛି କରିବାନି, ଭଗବାନ କିଛି ଅର୍ପଣ କରିବାନି, ତା ଆମର ପ୍ରତିକ୍ରିୟା ରହିଲା, କର୍ମର ପ୍ରତିକ୍ରିୟା ରହିଲା। ବାସୁଦେବାର୍ପଣମ ସାକ୍ଷାତ ଉପାସିତ ମହାମୁନି, ନାରଦ ମୁନି କହିଲେ। ଏହା ସହିତ ମହାମୁନି ଅର୍ଥ ସାଧୁମାନଙ୍କୁ ସବୁବେଳେ ଆପଣମାନେ ଦେଖିଥିବେ, ଏ ଆସିଲା ବେଳକୁ ଏଇଠି ମୁଁ ଦେଖିଲି ପଟିଆରେ ଯେଉଁ ଅଲେଖ ମଠଟା ଅଛି, ଏଇଟା ଆପଣଙ୍କ ଏରିଆରେ ଏଇଟା କିଛି ବିଲ୍ଡିଂ ନଥିଲା। ଏ ପଟିଆରେ ଯେତେବେଳେ ମୁଁ ଯାଉଥିଲି ଏ ଟ୍ରେନ୍ରେ, ମୁଁ ଲୋକାଲ୍ ଟ୍ରେନ୍ରେ ମୁଁ ଯାଏ ନା, ମୁଁ ଦେଖିଛି ମଞ୍ଚେଶ୍ୱର ଛାଡ଼ିବ, ମଞ୍ଚେଶ୍ୱରଟା ଆଗେ ବୋଧେ ରହିବ। ହଁ, ଚାର୍ଜର ନାଇଁ କି? ନାଇଁ, ଆଗେ ଛାଡ଼ିବ ଗାଡ଼ି ସେଠି କେଉଁଠି ଆମର ପିଏଚ୍, ବାଣୀବିହାର ପିଏଚ୍ରୁ ଛାଡ଼ିବ। ଏପଟରୁ ଆଇଲା ବେଳେ ଏ ଯେଉଁ ପଟିଆରେ ଗୋଟେ ଅଲେଖ ବାବାଙ୍କ ଆଶ୍ରମ ଦେଖିବେ, ସେଠି ଅଛି। ସେ ସମୟରେ ଏରିଆରେ କିଛି ନଥାଏ, ଆମେ ଟ୍ରେନ୍ରେ ବସିକି ଦେଖିନା, ମୁଁ କିଛି ନଥିଲା। ଦେଖି ଓଡ଼ିଶାରେ ସାଧୁ କେଉଁମାନେ ଥିଲେ? କେବଳ ଆଗରୁ ସାଧୁମାନେ ଥିଲେ ଅଲେଖ ବାବାମାନେ। ଲୋକମାନେ ଏବେ ବି ଦେଖିବେ ସେ ବାଲେଶ୍ୱର ମରାଠରେ ତାଙ୍କୁ ସବୁ ଜାଗା ବି ଦେଇ ଦେଇଥିଲେ, କାହିଁକିନା ସେ ବାବା ଆସି ଗୋଟେ ଦିନ ବରଂ ରୁହନ୍ତୁ, ଆମର ବାବାମାନେ ଆସିବା ଦରକାର। ଗାଁର ଲୋକମାନେ ଯେତେ ମଠ ମନ୍ଦିର ଆଜି ଓଡ଼ିଶାରେ ଟ୍ରାଡ଼ିସନ୍ ତିଆରି ହେଇଛି, ସେମାନେ ଚାହୁଁଥିଲେ ଆମ ପିଲା ଛୁଆଙ୍କର ଗୋଟେ ସଂସ୍କାର ରହୁ। ଆମ ଗ୍ରାମରେ ଜଣେ ବାବାଜୀ ରହିଲା ମାନେ ଆମ ପିଲା ଛୁଆଙ୍କର ଗୋଟେ ସଂସ୍କାର ରହିବ, ଆମେ ଟିକେ ଭଗବାନଙ୍କ କଥା ଶୁଣିବୁ। ଏଇଟା ଓଡ଼ିଶାର ପରମ୍ପରା ଥିଲା। ସାଧୁମାନଙ୍କର ସ୍ୱଭାବ ଯେହେତୁ ବଦଳିଗଲା, ସେମାନେ ନିଶା ଖାଇଲେ, ପର ଧନ ପର ସ୍ତ୍ରୀ ନାରୀଙ୍କ ସହିତ ଗୋଟେ ସମ୍ପର୍କ ହେଲା, ସେ ଲୋକମାନଙ୍କର ବିଶ୍ୱାସ ତୁଟିଗଲା। ଏ ତ କଳିଯୁଗର। କିନ୍ତୁ ଆମର ଏଇଟା ଭାଗବତ ପରମ୍ପରା, ସାଧୁମାନଙ୍କ ସହିତ ମିଶିବା। କାହିଁକି ଯିଏ ଭଲ ଲୋକ ହେଇଛି ସେ ନିଜେ ଭଲ ଲୋକ ହେଇନି। ଜଣେ ଭଲ ମଣିଷ ହେବାକୁ ହେଲେ, ଯେମିତି ଏଇ ଭକ୍ତମାନେ ଯେଉଁମାନେ ଭକ୍ତ ହେଇଛନ୍ତି, ଏମାନେ ବି ଆଗରୁ ଆମିଷ ଖାଉଥିଲେ କି ନାହିଁ? କିଏ ବି ନିଶା ଖାଉଥିଲେ, କିଏ ବିଡ଼ି ଖାଉଥିଲେ, କିଏ ସିଗାରେଟ୍ ଖାଉଥିଲେ। ଆଜି ଯେଉଁ ଭଲ ମଣିଷ ହେଲେ ତାଙ୍କ ସେ ଜାଣିଥିଲେ ସିଗାରେଟ୍ରେ ଲେଖା ହେଇଛି ବା, ଏବେ ତ ସିଗାରେଟ୍ରେ ଭଲ ଚିହ୍ନ ଆସିଲାଣି। ଆଗରୁ ସିମ୍ପଲ୍ ଲେଖା ହେଉଥିଲା cigarette smoking is injurious to health.
Smoking is injurious to health. ବର୍ତ୍ତମାନ କ'ଣ ଏଇଟା କ୍ୟାନ୍ସରର ଚିହ୍ନ ଲେଖା ହେଇଛି। ଲୋକ ତ ଦେଖୁଛି, ତାର ଜ୍ଞାନ ଆସୁନି କାହିଁ? ମଦ ଦୋକାନ ଦେଖୁନାହାନ୍ତି, ସରକାର କ'ଣ କହୁଛି? ରୋଡ଼ କରରେ ହେଇପାରିବନି, ଭିତରେ ନେଇ ପକାଉଛି। ମଦ ଏଇଟା ଶରୀର ପାଇଁ କ୍ଷତିକାରକ। ମଦ ଦୋକାନ ଆଗରେ ଲେଖା ହେଇଛି ଇଞ୍ଜୁରିୟସ୍ ଟୁ ହେଲ୍ଥ। ଆଚ୍ଛା, ବିକିବା ଲୋକ ଜାଣିଛି, ପିଇବା ଲୋକ ବି ଜାଣିଛି, ତାର ଜ୍ଞାନ କାହିଁକି ନାହିଁ? ମଣିଷ ତା ହାବିଟଟାକୁ କେବେ ଚେଞ୍ଜ କରିପାରିବନି। ଆମ ଗୃହସ୍ଥ ଜୀବନରେ ବା ପ୍ରତ୍ୟେକ ମନୁଷ୍ୟର, ଆମେମାନେ ସାଧୁ ହେଇଗଲା ପରେ ବି ଆମକୁ ବି ଆସୁ ସଙ୍ଗ କରିବାକୁ ପଡ଼ୁଛି। ଆମକୁ ଯଦି ସଙ୍ଗ ନ କରିବା, ଆମର ହାବିଟ୍ସ ଚେଞ୍ଜ ହେବନି। ବଡି ମାନେ ଗୋଟେ ବ୍ୟାଡ୍ ହାବିଟ୍ସ ଅଛି। ଶରୀର ଗୋଟେ କାହାର ଅଧିକା କଥା କହିବାର ଗୋଟେ ହାବିଟ୍ସ ରହିଛି, କାହାର ଅଧିକା ଖାଇବାର ହାବିଟ୍ସ ରହିଛି, କାହାର ଅଧିକା ଧନ କମେଇବାର ହାବିଟ୍ସ ରହିଛି। କିଛି ଗୋଟେ ବ୍ୟାଡ୍ ହାବିଟ୍ସ ଅଛି ତ ବୋଲି ତ ଆମେ ଏଇ ଶରୀରଟା ପାଇଛେ ନା। ତେଣୁ ଆମେ ଯେତେ ହାୟର ଆସୋସିଏସନ୍ କରିବା, ଭଲ ଲୋକଙ୍କର ସଙ୍ଗ କଲେ ଆମେ ଭଲ ମଣିଷ ହେବା। ସେ କେଉଁଠି ଲେଖା ହେଇଥିଲା, ସେ ଫୁଲବାଣୀର ଗୋଟେ ସ୍କୁଲରେ ଲେଖା ହେଇଥିଲା, ଉଚ୍ଚ ଲୋକ ସଙ୍ଗେ ସଙ୍ଗ କଲେ ସିନା। ସେ ଗୋଟେ ପଦଯାତ୍ରା ଯାଇଥିଲି, ପଢ଼ିଥିଲି ସବୁ, ଆଉ ଭୁଲିଗଲିଣି ସବୁ। ଯିଏ ଆଜି ଭଲ ମଣିଷ ହେଇଛି, ସେ ଗୋଟେ ଭଲ ଲୋକ ସାଙ୍ଗରେ ମିଶିଛି। ଆମର ହାବିଟଟାକୁ, ଆମର ସ୍ୱଭାବଟାକୁ ଆମେ ପରିବର୍ତ୍ତନ କରିବା, ଅଭ୍ୟାସଟାକୁ ପରିବର୍ତ୍ତନ କରିପାରିବା, ନିଜେ ନୁହେଁ। କେହି କେବେ କହିପାରିବେନି ଯେ ନିଜେ କେବେ ଜଣେ ସ୍ମୋକିଂ ଛାଡ଼ି ଦେଇଛି ନିଜକୁ ନିଜେ, କେବେ ପାରିବନି ସେ। ମଣିଷର ଇନ୍ଦ୍ରିୟମାନେ ଏତେ ବଳବାନ, ତା ସେନ୍ସେସ୍ ଗୁଡ଼ିକ ଏତେ ପାୱାରଫୁଲ୍, ତା ହାବିଟ୍ସଟାକୁ ସବୁବେଳେ କ୍ୟାପଚର୍ କରିକି ସେ ପୁରା ଟୋଟାଲ୍ ସେ ଜଣେ ଆତ୍ମା, କିନ୍ତୁ ଏ ତା ହାବିଟ୍ସଟା ତା ଟୋଟାଲ୍ ସେନ୍ସେସ୍ ସହ ସେ ଆତ୍ମାଟାକୁ କଣ୍ଟ୍ରୋଲ୍ କରି ରଖେ। ତେଣୁ ଆମେ ସବୁବେଳେ ଭକ୍ତମାନଙ୍କର, ପିଲାମାନେ ବସ, ପାଟି କରନି, ଆମେମାନେ ଭଗବାନଙ୍କର ଭକ୍ତଙ୍କର ସଙ୍ଗ କରୁ। ଏଥିପାଇଁ ଆମେ ଯଦି ଭକ୍ତଙ୍କର ସଙ୍ଗ କରିବା, ଦେଖିବା ପ୍ରତ୍ୟେକ ଭକ୍ତର ଗୋଟେ ଭଲ ଭଲ ଗୁଣ ଅଛି, ସେ ଗୁଣଟାକୁ ଆମେ ଚେଷ୍ଟା କରିବା କେମିତି ମୁଁ ସେଇ ଗୁଣଟାକୁ ବଢ଼େଇବି। ଏଥିପାଇଁ ଗୃହସ୍ଥ ଜୀବନରେ ଆମକୁ ଉପାସିତ ମହାମୁନି, ଗୃହସ୍ଥ ଜୀବନରେ ସବୁଠୁ ବଡ଼ ଜିନିଷ ରହିଲା ତାର ଗୋଟେ ଆଟାଚମେଣ୍ଟ ଅନ୍ନେସେସରି ଆସେ। ଯେତେବେଳେ ବିବାହ ନ ହେଇଛନ୍ତି, ସେତେବେଳେ ଗୋଟେ ଆସକ୍ତିଟାକୁ ଆସକ୍ତି ବୋଲି ମନାଯାଏ ନା। କ'ଣ ବୁଝିପାରୁଛନ୍ତି? ଯେତେବେଳେ ବିବାହ ନ ହେଇଛନ୍ତି, ତାର ବାପାର ପଇସା ସେ କେୟାର କରିବନି, କୌଣସି ପ୍ରପର୍ଟି କୌଣସି କେୟାର କରିବେନି। ଦେଖନ୍ତୁ, ବର୍ତ୍ତମାନ ଇଲେକ୍ଟ୍ରିସିଟି ବୁଲୁଥିବ ବୁଲୁଥିବ, ପୁଅ ତାର ଆସିବ, ସେ ଦେଖିବ ଏସି ଚାଲିଛି ଚାଲିଛି, ସେ କିଛି ବନ୍ଦ କରିବନି। ବାଥରୁମ୍ ଲାଇଟ୍ ଜଳୁଥିବ ଜଳୁଥିବ, କିନ୍ତୁ ସେ ମ୍ୟାରେଜ୍ କରି ଯାଉ ନା, ଏଇଟା ମୋ ଘର, ପଇସା ଏତେ ଖର୍ଚ୍ଚ ହେଉଛି। ସେ ନେଇ ମୋର ପିଲାବେଳେ ମନେ ଅଛି, ଯେଉଁ ପିଲାମାନେ ବେଶୀ କେୟାରଲେସ୍, ତାଙ୍କ ବାପା ମା ମାନେ କୁହନ୍ତି, ଏଇଟା ପାଠ ପଢ଼ିବନି, ଆକୁ ବାହା କରିଦିଅ। କାରଣ ବିବାହ ହେଇଗଲା ପରେ ତାର ଆସକ୍ତିଟା ଆସିବ। ଆସକ୍ତି ଆସିଲେ କ'ଣ କରିବ? ସେ ବୋଳେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବ। ଏଇଟା ମେଟେରିଆଲ ଲାଇଫ୍ରେ। କିନ୍ତୁ ଆମର ସ୍ପିରିଚୁଆଲ ଲାଇଫ୍ରେ ବା ଜଣେ ଭଲ ମଣିଷ ପାଇଁ ଗୋଟେ ସବୁଠୁ ବଡ଼ କଷ୍ଟ ହେଉଛି ଗୋଟେ ଆସକ୍ତି। ଏ ଆସକ୍ତିଟାକୁ କାଟିବା ପାଇଁ ଆମେମାନେ ସବୁବେଳେ ମନ୍ଦିରକୁ ଯାଉ। ମନ୍ଦିରକୁ ଯିବାର ଗୋଟେ ସାଇଣ୍ଟିଫିକ୍ ଲୋକ କୁହନ୍ତି ନା, ମୁଁ ଘରେ ତ ଠାକୁରଙ୍କୁ ଡାକିପାରିବି, ମୋର ମନ୍ଦିର କାହିଁକି ଯିବ ଏତେ ସମୟ ନଷ୍ଟ କରିକି? ଆରେ ମନ୍ଦିର ଆପଣ ଭଗବାନଙ୍କୁ ଘରେ ପୂଜା କରିପାରିବେ, କିନ୍ତୁ ଆମର ଗୃହରେ ରହିଲା ବେଳେ ଗୃହର ଯେଉଁ ଆସକ୍ତିଟାକୁ କାଟି ପାରୁନେ ଆମେ। ଗୃହରେ ଗୋଟେ ସବୁବେଳେ ଗୋଟେ ଆସକ୍ତି ଲାଗିକି ରହେ, ଆଟାଚମେଣ୍ଟ ଲାଗିକି ରହେ, ଯେଉଁଟାକି ଆମକୁ ସ୍ପିରିଚୁଆଲ ଲାଇଫ୍ ବା ଗୋଟେ ମେଣ୍ଟାଲ ପିସ୍ ପାଇଁ କେତେବେଳେ ହେଲ୍ପଫୁଲ୍ ହୁଏ ନା। ଆଉ ଗୃହସ୍ଥ ଜୀବନରେ କେତେଟା ଫ୍ୟାକ୍ଟର ଦେଲ, ସେ ଗୃହସ୍ଥ ଜୀବନରେ କେତେଟା ଜିନିଷ ମିଶିଲେ ସୁଖ ରହିବେ ଜାଣିଛନ୍ତି? କେବଳ ପଇସାରେ ସୁଖ ରୁହନ୍ତିନି। ଗୃହସ୍ଥ ଜୀବନରେ ସ୍ତ୍ରୀ, ପୁତ୍ର, କନ୍ୟା ସମସ୍ତଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଅଛି। ଚାଣକ୍ୟ ପଣ୍ଡିତ ଗୋଟେ ଭର୍ସ ଲେଖିଛନ୍ତି, ଏଇଟା ଚାଣକ୍ୟ ପଣ୍ଡିତଙ୍କର। ଏତିକି ଜିନିଷ ହେଲା ପରେ ଜଣେ ଗୃହସ୍ଥ ସୁଖରେ ରହିବ। ଏଇଟା ଆମର ଡେଷ୍ଟିନି ଉପରେ ନିର୍ଭର କରୁଛି, ଭାଗ୍ୟ ଉପରେ ନିର୍ଭର କରୁଛି। ଏଥିପାଇଁ ଗୃହସ୍ଥ ଲାଇଫ୍ରେ ଗୋଟେ ଆମେ ଆକ୍ଚୁଆଲି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଲାଇଫ୍। କିନ୍ତୁ ମନୁ ମହାରାଜଙ୍କ ହିସାବରେ ଗୃହସ୍ଥ ଲାଇଫ୍ ହେଉଛି ଗୋଟେ ଟପ୍ ମୋଷ୍ଟ ଲାଇଫ୍। ଗୃହସ୍ଥ ଜୀବନ ଗୋଟେ ଶ୍ରେଷ୍ଠ ଜୀବନ, ମନୁ ମହାରାଜ ପ୍ରୁଭ୍ କରୁଛନ୍ତି। କିନ୍ତୁ ସ୍ପିରିଚୁଆଲ ଆଡ଼ଭାନ୍ସମେଣ୍ଟ, ଯେତେବେଳେ ସ୍ପିରିଚୁଆଲ ଆଡ଼ଭାନ୍ସମେଣ୍ଟ ସାଇଡ଼୍ଟା ଆମେ ଦେଖିବା, ଗୋଟେ ଗୃହସ୍ଥ ସବୁବେଳେ ଷ୍ଟ୍ରଗଲିଂ କରୁଛି। ତାର କାରଣ ବହୁତ ରେସ୍ପନ୍ସିବଲ୍ ରହିଯାଉଛି, ପିଲା ଛୁଆମାନେ ତ କୋଅପରେଟ୍ କରୁନାହାନ୍ତି, ତାର ନେଚର, ତାର ଜବ୍, ତାର ସମାଜ। କିନ୍ତୁ ଗୃହସ୍ଥ ଜୀବନରେ କେତେଟା ଜିନିଷ ମିଶିଲା ପରେ ଗୃହସ୍ଥ ସୁଖ ପାଏ। ଏ ଚାଣକ୍ୟ ଲେଖିଛନ୍ତି, ସାନନ୍ଦ ସୁଧିଓ ସାନନ୍ଦ ସଦନମ ସୁତାଶ୍ଚ ସୁଧିଓ କାନ୍ତାଚ ସୁଭାଷିଣୀ। କ'ଣ କ'ଣ ହେଲେ ଗୋଟେ ଜଣେ ଗୃହସ୍ଥ ସୁଖ ପାଇବ? ଦେଖନ୍ତୁ, ଭଗବାନଙ୍କ ଛଡ଼ା ଆମର କିଏ ଭରସା ହିଁ ନାହିଁ। ଗୃହସ୍ଥ ହୁଅ କି ବ୍ରହ୍ମଚାରୀ ହୁଅ, କ'ଣ ପ୍ରଥମେ ହେଲା ସାନନ୍ଦ ସଦନମ। ଘରଟା ଏମିତି ଜାଗାରେ କରିଥିବେ ଯେଉଁଠି ଆନନ୍ଦ ରହୁଥିବେ। ଏମିତି ଏମିତି କ'ଣ କରନ୍ତି, ଘର ସବୁ କିଣି ନେଇଯିବେ, ପାଖରେ ଯେଉଁ ପଡ଼ୋଶୀ ଥିବ ନା, ଆଉ ଆପଣ ଭାଗ୍ୟ ଏମିତି ଥିବ, ଘର ଗାଁ ଛାଡ଼ିକି ଆସିଲେ କେବଳ ସେଇ ବିରୋଧୀ ପାଇଁ, ପୁଣି ଆସିକି ଯେଉଁଠି ରହିବେ ବି ସେଠି ଯଦି ଗୋଟେ ଫେଭରେବଲ୍ ସିଚୁଏସନ୍ ନଥିବ, ଆପଣଙ୍କ ପଡ଼ୋଶୀଙ୍କ ସାଙ୍ଗରେ ସବୁବେଳେ ଝଗଡ଼ା ହେଉଥିବ। ଆଉ କେତେଟା ଗୃହ ଅଛି ଯେଉଁଠି ଗୃହସ୍ଥ ତା ଘର ଭିତରେ ପ୍ରବେଶ କଲା ମାତ୍ରେ ଝଗଡ଼ା ଆରମ୍ଭ ହେବ। କାରଣ ବେଳେବେଳେ ବହୁତ ବାଲାନ୍ସ, ଗୋଟେ ପୁରୁଷ ବି ବାଲାନ୍ସ ବି ହେଉନି, ଗୋଟେ ନାରୀ ବି ବାଲାନ୍ସ ବି ହେଉନି। ଦେଖ, ଅଫିସରୁ ଆସିବେ, ଘରେ ପଶିବେ, ଆଗେ ଆରମ୍ଭ କରିଦେବେ, କାହିଁକି ଏଇଟା ଜିନିଷଟା ଏଠି ପଡ଼ିଲା, କାହିଁକି ଏଇଟା ଏମିତି ହେଲା, ସେ ପିଲା କାହିଁକି ଏମିତି ନାଇଁ, ଏମିତି ଘରଟା ଏମିତି ନୁହେଁ, ଜୀବନଟା ଏମିତି ନୁହେଁ ନା। ଆମେ ସାଙ୍ଗେ ସାଙ୍ଗେ ଆସୁଛେ, ଗୋଟେ କମାଣ୍ଡିଂ ନେଚରରେ କହିଦେଉଛେ, ଆଉ ଜଣେ ସେଥିରେ ରିଆକ୍ଟେଡ଼ ହେଉଛି। ସେଥିପାଇଁ ସେ କୁହନ୍ତି ସାନନ୍ଦ ସଦନମ। ଘରର ପରିବେଶଟାକୁ ସବୁବେଳେ ଏଇଟା ଏଠି ଭଗବାନ ରହୁଛନ୍ତି ନା। ଆପଣଙ୍କର ଯେଉଁ କ'ଣ କୁହାଯିବ, କଳହ ହେବ, ଆପଣଙ୍କମାନଙ୍କ ଭିତରେ ଯେଉଁ ଅନଫେଭରେବଲ୍ ସିଚୁଏସନ୍ ହେବ, ଏଥିରେ ଇଫେକ୍ଟ କିଏ ପଡ଼ିବେ? ଆପଣଙ୍କ ଘରେ କଳି ହେଲେ, କ'ଣ କହୁଛନ୍ତି ସାର୍? ଆପଣଙ୍କ ଘରେ କଳିଟା ହେଲେ, ମନେକରନ୍ତୁ ଗୋଟେ ଡିସଏଗ୍ରିମେଣ୍ଟ ହେଇଗଲା ମା ମଞ୍ଜୁରୀ ସାଙ୍ଗରେ, ତାହେଲେ ସଫରିଂ ସେଦିନ କିଏ ହେବେ? କୃଷ୍ଣ ହିଁ ହେବେ। କାରଣ ଭୋଗ ଲଗେଇଲା ବେଳେ ମନ ଲାଗିବନି, ରୋଷେଇ ହେଲା ବେଳେ ଭଲ ମନ ଲାଗିବନି, ଖାଇଲା ବେଳେ ମନ ଲାଗିବନି। ଆମେ ଗୋଟେ ଜେନେରାଲ ପର୍ସନ୍ ନୁହନ୍ତି। ଆମେ ୱାନ୍ସ ଡିଭୋଟି ଲାଇନ୍କି ଆସିଗଲା ପରେ, although we are not advance, ଆମେ ଗୋଟେ ଆଡ଼ଭାନ୍ସ ପର୍ସନାଲିଟିଜ୍ ନୁହନ୍ତି, but we are not common persons. ଆମ ଘର ଗୁଡ଼ାକ ଆମେ ଗୋଟେ ସାଧାରଣ ଲୋକମାନେ ଯେମିତି ଚଳୁଛନ୍ତି, ଆମେ ସେମିତି ନୁହନ୍ତି। ଆମେ ଜଣେ ପରମହଂସ ଗୃହସ୍ଥ ନ ହେଇପାରନ୍ତି ବା ପରମହଂସ ବ୍ୟକ୍ତି ନ ହେଇପାରନ୍ତି, କିନ୍ତୁ we are not ordinary persons. ସବୁବେଳେ ଗୋଟେ ପିସ୍ ଏନଭାରମେଣ୍ଟ ଦରକାର, ସାନନ୍ଦ ସଦନମ। ଘରେ ବହୁତ, ଆପଣ 10 ବର୍ଷ 5 ବର୍ଷ ଘରେ ସ୍ତ୍ରୀ ସାଙ୍ଗରେ ରହିଲେଣି, 20 ବର୍ଷ ରହିଲେଣି, ଆପଣଙ୍କ ପୁଅ ଏତେ ବଡ଼ ହେଲାଣି କି ଝିଅ ଗୋଟେ ଏତେ ବଡ଼ ହେଲାଣି, ଆପଣ କ'ଣ ସମସ୍ତେ ଚିହ୍ନି ନାହାନ୍ତି? ଆପଣ କ'ଣ ଆପଣଙ୍କ ଆମେ ଆମ ନିଜ ନେଚରକୁ ଜାଣିଛେ, ସ୍ତ୍ରୀର ନେଚରକୁ ଜାଣିଛେ, ପିଲାର ନେଚରକୁ ଜାଣିଛେ। ତେଣୁ ଆମେ କାହିଁ ଗୋଟେ ସିଚୁଏସନ୍ ଏମିତି ତିଆରି କରିବା ଯେଉଁଥିରେ ଗୃହରେ ପ୍ରବେଶ କରୁ କରୁ ଗୋଟେ ଅଶାନ୍ତି ହେବ? ଏତିକି ଆମମାନେ କିଏ ବାଲାନ୍ସ କରିପାରୁନାହାନ୍ତି। ଏଇଟା ଭଜନ କରିବା ବି ସହଜ ହେବନି କେବେ ହେଲେ, ଯଦି କୋଅପରେଟିଭ୍ ଲାଇଫଟା ନ ଶିଖିବ ପରସ୍ପର ଭିତରେ। ଯେମିତି ଆମର ଗୁରୁଦେବ ବିଦେଶରୁ ଆସିବେ, ବିଦେଶରୁ ଆସୁ ଆସୁ ଯଦି କିଏ ତାଙ୍କୁ କିଛି କହିଦେଲା, ଗୁରୁଦେବ ବହୁତ ଗାଳି ଦିଅନ୍ତି। ଆରେ ମୁଁ ଗୋଟେ ବିଦେଶରୁ ଆସିଲି, ପହଞ୍ଚୁ ପହଞ୍ଚୁ ମଠରେ ଏଇଟା ହେଇଛି, ମଠରେ ସେଟା ହେଇଛି, ମୋତେ କହିବନି କିଛି, ଗଲାବେଳେ କହିବେନି କି ବାହାରକୁ ଗଲେ କହିବେନି। ସେଭଳିଆ ସ୍ତ୍ରୀ ଜାଣିବା ଦରକାର ସ୍ୱାମୀଙ୍କୁ କେତେବେଳେ କ'ଣ କୁହାଯାଏ। ଘରୁ ପଶୁ ପଶୁ ତୁମେ ଏଇଟା ଦେଲନି, ଆଉ ଏଇଟା ଏମିତି କଲନି ଆଉ, ଆରେ ସିଏ ବାହାରୁ ଆସିଛନ୍ତି ନା, କିଛି କହିବନି। ଜଣଙ୍କୁ ଖାଇବାକୁ ଦେଇ ସାରିବ, ତାପରେ ତୁମେ କହିବ। ଏସବୁ ଡିଲିଂସ୍। ସାନନ୍ଦ ସଦନମ, ଘରେ ଏମିତି ପରିବେଶ ରଖିବା ଦରକାର। ଆଉ ସବୁବେଳେ ଖାଇବା ସମୟରେ ଝଗଡ଼ା ହେଉଥିବ, ତୁମେ ଏମିତି କଲ, ସେମିତି କଲ, ସେ ଖାଇବାଟାକୁ ବାଢ଼ିଦେବେ, ତାପରେ ଆରମ୍ଭ କରିଦେବେ, ଝିଅ ଏମିତି କରୁଛି, ପୁଅ ଏମିତି କରୁଛି, ସେ କଥା ଶୁଣୁନି, ଏଠି ଲସ୍ ହେଲା। ସେ ଘଣ୍ଟେ ତୁମକୁ ଖାଇବାକୁ ଦିଅ ଶାନ୍ତିରେ। ଆଉ ସିଏ ଏମିତି ଦୁଇ ପଦ କହିଦେବ, ଇଏ ଯେଉଁ ରୋଷେଇବାସ କରିକି ସ୍ତ୍ରୀ ରଖିଥିବ, ସିଏ ବି ଶାନ୍ତିରେ ଖାଇପାରିବେନି, ପିଲା ବି ଶାନ୍ତିରେ ଖାଇପାରିବେନି। ଆଉ ସେଠି ଭଗବାନଙ୍କର ପୂଜାଟା କେମିତି ହେବ? ଯେତେବେଳେ ମନଟା ଠିକ୍ ନାହିଁ, ସେଠି ଭଗବାନଙ୍କର ସେବା କେମିତି କରିବେ? ଏଇଥିପାଇଁ ଗୃହସ୍ଥମାନେ ପ୍ରାୟ ସମୟରେ ଟାଇମ୍ ଦିଅନ୍ତି ଟେମ୍ପୁଲକୁ। ଟେମ୍ପୁଲଟା ଏଥିପାଇଁ ଆମର ଗୋଟେ ସେଲ୍ଟର। କ'ଣ ବୁଝିପାରୁଛନ୍ତି କି? ଆମର ବେସ୍ ହେଉଛି ଟେମ୍ପୁଲ, ଏଇଟା ହେଉଛି ଆମର ରେଷ୍ଟିଂ ପ୍ଲେସ୍। ପ୍ରଭୁପାଦଙ୍କର ଫିଲୋସଫି, ପ୍ରଭୁପାଦଙ୍କ ସମୟରେ more than 70% ଗୃହସ୍ଥ, they are staying in temple. Prabhupada କହିଲେ ଏଇଟା ତୁମର base, otherwise you can't stay happily. ଗୃହସ୍ଥ ଲାଇଫ୍ ମିନ୍ସ ସବୁବେଳେ ଗୋଟେ କନଫ୍ଲିକ୍ଟ, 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 କିଛି ନା କିଛି ଡିସଏଗ୍ରିମେଣ୍ଟ ରହିବ। Because ଦୁଇଟା ମାଇଣ୍ଡ ଅଛି ଆମର, ଦୁଇଟା ମନ ହେଇଗଲା, ଦୁଇଟା ସ୍ୱଭାବ ହେଇଗଲା, ପୁଣି ପିଲା ଛୁଆ ରହିଲେ ତାଙ୍କର କେତେଟା ମାଇଣ୍ଡ ହେଇଗଲା। ଘର ପରିବେଶକୁ ବହୁତ ମାନେ ସୁନ୍ଦର ରଖିବାକୁ ପଡ଼ିବ। ସାନନ୍ଦ ସଦନମ କାନ୍ତାଶ୍ଚ ସୁତାଶ୍ଚ ସୁଧିୟ। ପୁଅଟା ଯଦି ପୁତ୍ର ଅଛି ନା, ସୁଧିୟ, ତା ବୁଦ୍ଧି ଠିକ୍ ଥିବ। ଏତିକି ଜିନିଷ ମିଶିଲେ ଗୋଟେ ଜଣେ ଗୃହସ୍ଥ ଜୀବନରେ ସୁଖ ମିଳେ। ଖାଲି ଯେଉଁ ବିବାହ ହେଇଗଲେ ସୁଖ ମିଳିବ ନାହିଁ। ଘର ପରିବେଶ ଠିକ୍ ରହିବାର ଅଛି। ସୁତାଶ୍ଚ ସୁଧିୟ, ପୁତ୍ରଟା ବୁଦ୍ଧିମାନ ହେବାର ଅଛି। ଯଦି ପୁତ୍ର ବୁଦ୍ଧିମାନ ନ ହେଲା ନା, ସବୁବେଳେ ଗୃହସ୍ଥ ଦୁଃଖରେ ରହିବ। ମୋ ପୁଅ ଏମିତି ହେଇଗଲା, ମୋ ପୁଅ ଏମିତି ହେଇଗଲା, ମୋର ପୁଅ ନା କ'ଣ ସେ ତାର ମାଳା କ'ଣ ଜପ କରେ, ତାର ଖାଲି ପୁଅ ଚିନ୍ତା, ଖାଲି ପୁତ୍ର ତ ପଚାରୁନା, ସେ ସବୁବେଳେ ତା ମୁଣ୍ଡ ସେଇଟା ରହିବ। ଆଉ ଏ ଚାଣକ୍ୟ କହୁଛି ତ ମୁଁ କ'ଣ କହିବି? ଯଦି ଗୋଟେ ଗୃହସ୍ଥର ପୁତ୍ର ଖରାପ ହେଇଗଲା ନା, ତା ଜୀବନଟା ସବୁବେଳେ ଲାଗିବ ମୋ ଜୀବନରେ କିଛି ନାହିଁ। ତା ପୁଅ ଖରାପ ହେଇଗଲା, ତା ପିଲା ଝିଅ ଖରାପ ହେଇଗଲା, ସବୁବେଳେ ଚିନ୍ତା କରିବ। ଆରେ ଏଇଟା ଆମ ଲାଇଫ୍ ନା, ଏଇଟା ଗୋଟେ କମନ୍ ଗୃହସ୍ଥ, ଗୋଟେ ସାଧାରଣ ଜୀବନର। ପିତାମାତା ମାନେ କାରଣ ତାଙ୍କର ଏତେ ଆତ୍ମୀୟତା ଥାଏ ପିଲା ଛୁଆଙ୍କ ପ୍ରତି, ପିଲା ଛୁଆଙ୍କର ସୁଖ ଦୁଃଖଟା ତାଙ୍କର ସୁଖ ଦୁଃଖ ହେଇଯାଏ। ଗୋଟେ ଗୃହସ୍ଥର ଆକ୍ଚୁଆଲି ସୁଖ ଦୁଃଖ କିଛି ନାହିଁ।
ତା ପିଲା ଛୁଆ ଭଲରେ ଅଛନ୍ତି, ସ୍ତ୍ରୀ ଭଲରେ ଅଛନ୍ତି, ମାନେ ତାର ସେ ସୁଖୀ, ନହେଲେ ସବୁବେଳେ ଦୁଃଖୀ। ତେଣୁ ଗୃହସ୍ଥ ଜୀବନରେ ଚ୍ୟାଲେଞ୍ଜେସ୍ ଅଛି, କେତେ ବଡ଼ ଚ୍ୟାଲେଞ୍ଜେସ୍। ଯଦି ଆମେ ଭଗବାନଙ୍କୁ ନ ଧରିବା, ଆମେ ସୁଖରେ ରହିପାରିବାନି। ସାନନ୍ଦ ସଦନମ ସୁତାଶ୍ଚ ସୁଧିୟୋ କାନ୍ତା ପ୍ରିୟାଲାପିନୀ। ଯାହା ବି ହଉ, ସ୍ତ୍ରୀ ସବୁବେଳେ ମଧୁର କଥା କହିବା ଦରକାର, ପ୍ରିୟ ଆଲାପିନୀ। ସ୍ତ୍ରୀ ଯଦି ଭଲ କଥା ନ କହିଲେ ନା, ସେ ଘରେ ଆଉ ଗଲା, ସେ ଘରେ ରହିପାରିବେନି। ଚାଣକ୍ୟ ତ ସିଧା କହିଦେଲେ, ସେ ଘରେ ତୁମେ ରୁହନି, ପଳାଅ ବାହାରିକି। ମତା ଯସ୍ୟ ଗୃହ ନାସ୍ତି ଭାର୍ଯ୍ୟା ଚ ଅପ୍ରିୟବାଦିନୀ ଅରଣ୍ୟମ ତେନ ଗନ୍ତବ୍ୟମ ଯଥାରଣ୍ୟମ ତଥା ଗୃହମ। ପ୍ରଭୁପାଦ ସବୁବେଳେ ଲଗାନ୍ତି। ଆମେ କୃଷ୍ଣ କନସିୟସ୍, ଆମେ ହେଉଛେ କୃଷ୍ଣ ଚେତନାର ଜଣେ ଗୃହସ୍ଥ, ଆମେ ପ୍ରଭୁପାଦଙ୍କର ଫଲୋଅର। ସବୁବେଳେ ମନେ ରଖିବେ, ସ୍ୱାମୀଙ୍କ ସହିତ ଜଣେ ସ୍ତ୍ରୀର ବ୍ୟବହାର ଏଇଟା ସାମାଜିକ ବ୍ୟବହାର ନୁହେଁ, ଗୋଟେ ଭକ୍ତର ଭକ୍ତ ସହିତ ବ୍ୟବହାର। ଆମେ ଗୋଟେ ଅର୍ଡ଼ିନାରୀ ପର୍ସନ୍ ନୁହନ୍ତି। କାରଣ ଯଦି ସ୍ତ୍ରୀ ବହୁତ କଠୋର କଥା କହିଲା ସ୍ୱାମୀଙ୍କୁ, ସେ ସ୍ୱାମୀକୁ ଲାଗିବ ମୋ ସଂସାରରେ କେହି ନାହିଁ, ଆଉ ମା ଘରେ ନଥିବ। ଗୋଟେ ସ୍ୱାମୀର ବଳ ହେଉଛି ତାର ମା। ସେ ମା କତିକି ପଳେଇଲେ ତା ଦୁଃଖଟା ପଳାଏ। ମା ଘରେ ନାହିଁ, ଏଣେ ସ୍ତ୍ରୀ ଅପ୍ରିୟବାଦିନୀ। ଚାଣକ୍ୟ କହୁଛନ୍ତି ଅରଣ୍ୟମ ତେନ ଗନ୍ତବ୍ୟମ, ସେ ଅରଣ୍ୟକୁ ପଳେଇବା ଦରକାର ସାଙ୍ଗେ ସାଙ୍ଗେ। କହିଲେ ଘରେ ରହିଲେ ଅସୁବିଧା କ'ଣ? ନା ଯଥା ଅରଣ୍ୟମ ତଥା ଗୃହମ। ବଣରେ ବାଘ ଭାଲୁ ସାଙ୍ଗେ ରହିବା ଯା, ଯଦି ସ୍ତ୍ରୀ ଅପ୍ରିୟ କଥା କହୁଛି ତାଙ୍କ ସାଙ୍ଗେ ରହିବା ସେୟା। ତାହେଲେ କେତେ ଚ୍ୟାଲେଞ୍ଜ ଦେଖନ୍ତୁ ଗୃହସ୍ଥ ଜୀବନରେ। ଘର ଠିକ୍ ରହିବାର ଅଛି, ସୁତ ଶୁଦ୍ଧି ହେବାର ଅଛି, କାନ୍ତା ପ୍ରିୟାଲାପିନୀ, ସତ୍ମିତ୍ର ସଧନମ ସୁଯସିତା ରତି। ଏ ଶ୍ଲୋକକୁ ଦୁଇ ପ୍ରକାର ଲେଖିଛନ୍ତି, ଇଏ ବି ଲେଖିଛନ୍ତି ଜଣେ ନୀତିକାର। ସନ୍ମିତ୍ରମ, ତୁମର ବନ୍ଧୁ ଗୁଡ଼ିକ ସବୁ ଭଲ ରହିବାର ଅଛି। ତୁମର କ'ଣ ଶ୍ୱଶୁର ଶଳା ସବୁ ରିଲେଟେଡ଼ ନା, ଖାଲି ଗୃହସ୍ଥ କ'ଣ ହେଇଗଲା, ଖାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନା କ'ଣ, କିଛି ଗୋଟେ ରିଲେଟେଡ଼, ଯାହାର ଯାହାର ଗୋଟେ ଖିଆ ଥିବ। ଆଜିକାଲି ବେଶୀ ପ୍ରୋବ୍ଲେମ୍ ହେଉଛି, ତାର ଭାଇ ଥିବ, ତାର ପୁଅର ଭାଇ ଥିବ, ତା ବାପା ଥିବ, ସ୍ତ୍ରୀର ତାର ସେଇଟା ଲାଇକିଂ ନଥିବ, ସିଏ ସବୁବେଳେ ଚାହୁଁଥିବ ମୋ ବାପା ପାଖକୁ। ନାଇଁ, ଏଇଟା ଆମ ଟ୍ରାଡ଼ିସନ୍ ନୁହେଁ। ତୁମେ ୱାନ୍ସ ମ୍ୟାରେଜ୍ କଲ ମାନେ ତୁମ ଗୋତ୍ର ପରିବର୍ତ୍ତନ ହେଇଗଲା। ତୁମେ ବର୍ତ୍ତମାନ କାହାର ଗୋତ୍ରରେ ରହିଲ? ପୁଅର ଯେଉଁ ପୁଅକୁ ବିବାହ ହେଲ, ସିଏ ଘରଟା ତୁମର ଘର। ସୀତାଙ୍କର ସେଥିପାଇଁ ଡିଭୋର୍ସ ହେଲା ପରେ ସେ ଗଲେନି। ଡିଭୋର୍ସ ତ ହେଇନି, ରାମଜୀ ତାଙ୍କୁ ଯେଉଁ ବିଦା କରିଦେଲେ, ସେ ଗଲେନି, ଜନକପୁର ଗଲେନି। କହିଲେ ନାଇଁ ନାଇଁ, ସେଟା ମୋର ଗୃହ ନୁହେଁ। ଜନକ ରାଜା ଆସିଲେ ରାମକୁ ବୁଝେଇବା ପାଇଁ, କିନ୍ତୁ ସୀତା କେବେ ଗଲେନି। ସେ ବାଲ୍ମୀକି ଆଶ୍ରମରେ ରହିଲେ, କିନ୍ତୁ ଗଲେନି। ସେ ଗୋତ୍ର ପଳେଇଗଲା। ଆଉ ସେଥିପାଇଁ ବିବାହ ହେଲା ବେଳେ ଆଗରୁ ଆମେ ତ ସବୁ ପଢ଼ୁଛୁ, ଆମେ କ'ଣ ଜାଣିଛୁ, ବିବାହ ହେଲା ବେଳେ ସବୁ ଶ୍ରାଦ୍ଧ ଦେଇକି ଆସନ୍ତି। ଏବେ ତ ଏଇ ମଣ୍ଡପରେ ବାହା ହେଉଛନ୍ତି, ଏ କ'ଣ ଶ୍ରାଦ୍ଧ ଦେଉଥିବେ ମୁଁ ଜାଣିନି। ଜାଣିଛ ନା ନାଇଁ? ଯେତେବେଳେ ବିବାହ ହୁଅନ୍ତି, ଝିଅ ପିତୃପୁରୁଷକୁ ଶ୍ରାଦ୍ଧ ଦେଇକି ଆସିବ, ମୁଁ ଆଉ ଦେଇପାରିବିନି, କାରଣ ଏ ଗୋତ୍ରରୁ ମୁଁ ପଳେଇବି। ମିତ୍ର ଭଲ ବନ୍ଧୁ ରହିବା ଦରକାର, ସନ୍ମିତ୍ରମ। ଆଉ ସଧନମ, ଗୃହସ୍ଥ ଜୀବନରେ ମିତ୍ର ଭଲ ରହିବା ଦରକାର, ଧନ ବି ରହିବା। ଯଦି ଧନ ନଥିବ, ସେ ଖାଲି ଟଙ୍କା ନାହିଁ, ଟଙ୍କା ନାହିଁ, ଟଙ୍କା ନାହିଁ। ସେ ତ ସକାଳୁ ମାଳା ଧରିଲା ବେଳକୁ ତାର ପଇସା ନାହିଁ, ପଇସା ନାହିଁ, ଖାଲି ଚିନ୍ତା, ମୋର ବିଜନେସ୍ ଲସ୍ ହେଇଗଲା, ମୋର ପଇସା ନାହିଁ, ମୋର ଏଇଟା କ'ଣ କରିବି। ସଧନମ ସୁଯୋଷିତ ରତି। କେତେଟା ଫ୍ୟାକ୍ଟର ଉପରେ ଗୋଟେ ଗୃହସ୍ଥ ଜୀବନ ଦେଖନ୍ତୁ, ଗୋଟେ not easy life, ଗୋଟେ ଅଷ୍ଟିୟର ଲାଇଫ୍। ସୁଯସିତ ରତି, ନିଜର ସ୍ତ୍ରୀକୁ ଭଲ ପାଇବା ଶିଖିବା ଦରକାର। ଆଜିକାଲି ମୁଁ ସବୁଆଡ଼େ ତ ଖୋଲିକି କୁହେ ଏମିତି, ଆଜିକାଲି କେହି ରେସ୍ପନ୍ସିବଲ୍ ନେବା ପାଇଁ ରାଜି ନାହାନ୍ତି, କିନ୍ତୁ ଏନ୍ଜୟମେଣ୍ଟ କରିବା ପାଇଁ ସବୁ ରାଜି। ଗୋଟେ ମ୍ୟାରେଜ୍ ଲାଇଫ୍ଟା ଗୋଟେ ଏନ୍ଜୟମେଣ୍ଟ ଭାବୁଛନ୍ତି। ବିବାହ ହେଇଛି, ମୋର ବୟସ ହେଲା, ବାସ୍ କେତେ ଦିନ ଏନ୍ଜୟମେଣ୍ଟ କରି ତାପରେ କହିବେ ନାହିଁ ଆଉ, ତାପରେ ଆରମ୍ଭ ହେଇଗଲା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। କାହିଁ ରେସ୍ପନ୍ସିବଲ୍ ନେବା ପାଇଁ ଚାହାନ୍ତି ନାହିଁ। ତୁମକୁ କେବେ ଯେଉଁ ଗୃହରେ ସବୁବେଳେ ନାରୀକୁ ଅପମାନ କରାଯିବ, ସେ ଗୃହରେ ଲକ୍ଷ୍ମୀ ରହିବେନି। ମନୁ ମହାରାଜ ମନା କରିଛନ୍ତି, ସେଠି ଯଶ ରହିବନି। ସବୁବେଳେ ନାରୀକୁ ଗୋଟେ ହୀନ ଦୃଷ୍ଟିରେ ଦେଖିବା, ତାଙ୍କୁ ସବୁବେଳେ, କାରଣ ସେ ଅବଳା। ସ୍ୱଯୋଷିତ ରତି, ନିଜର ସ୍ତ୍ରୀକୁ ଭଲ ପାଇବା ଦରକାର। ତେଣୁ ସ୍ତ୍ରୀକୁ ସ୍ନେହ କରିବା ନିଜର, କାରଣ ସେ ତା ବାପା ମାଆକୁ ଛାଡ଼ିକି ଆସିଛି, ତୁମ କୂଳରେ ରହିଛି। ସ୍ତ୍ରୀର ସମର୍ପଣ, ପୁରୁଷର ସ୍ନେହ। ଚାଣକ୍ୟ କହୁଛନ୍ତି ଆଜ୍ଞା, ୟା ପରେ ଏ କେତେଟା ଫ୍ୟାକ୍ଟର ସବୁ ଗଣୁଥିବେ। ୟା ପରେ ଆଜ୍ଞା ପରା ସେବକ, ୟା ପରେ ଯେଉଁ ସେବକଟା ଥିବ, ଯିଏ କ'ଣ ସର୍ଭେଣ୍ଟ ଗୁଡ଼ା ଥିବ, ତୁମ ଦୋକାନରେ ରଖିନାହିଁ କି ପିଲାକୁ, ତା ପାଇଁ ଟେନସନ୍ ରହୁଥିବ। ସିଏ ଯଦି କଥା ନ ମାନୁଥିବ, ତୁମେ ସେ ଗୋଟିଏ ପାଇଁ ବି ଜୀବନ ସାରା ଏ ଚାକିରିଟା ରହିଲା ବାସନ ଏ ଯେଉଁ କ'ଣ କୁହନ୍ତି ଲୋକମାନେ ରଖନ୍ତିନି ମ୍ୟାଡ଼୍ ନା କ'ଣ କୁହନ୍ତି ଆଜିକାଲି କହୁଛନ୍ତି, ମୁଁ ତାଙ୍କୁ ମେଡ଼୍ କୁହେନି, ମେଡ଼୍ ନା କ'ଣ କହୁଛ?
ମେଡ୍ ନା ସେ ମ୍ୟାଡ୍ କରିବ ତୁମକୁ। ଆରେ ସିଏ ଆସିବ ମାନେ ତୁମେ ତା ପଛରେ ବେଶୀ ଦେଖ, ତୁମେ ତାଙ୍କ କାମ କରିଦେବ। ସେଭଳିଆ ଲୋକ ମିଳିବା ବହୁତ କମ୍ କଷ୍ଟ। ସେମାନେ ଆସିବେ ମାନେ ତୁମେ ଖାଲି ଜଗୁଥିବ, ଏ ବାସନକୁ ଏଠି ରଖିବ, ସେଠି କ୍ଲିନ୍ କରୁନଥିବ, ସେଟାକୁ। ଗୋଟେ ଆଜ୍ଞା ପରା ସେବକ ମିଳିବା କଳି ଯୁଗରେ ବହୁତ କଷ୍ଟ। ସେ ଆଜ୍ଞା ମାନେ କାମ କରୁଥିବ। ସେତିକି ନହେଲେ ବି ଗୃହସ୍ଥ ଜୀବନରେ ସିଏ ବି ଟେନସନ୍। ସେ ଆଜି ଆସୁଥିବ, କାଲି ଆସିବନି, ତୁମେ କଥା କହୁଥିବ, କଥା ମାନୁନଥିବ, ସେ କହିବ ମୋର ସମୟ ହେଲାଣି, ମୁଁ ପଳେଇଯିବି। ଆଜ୍ଞା ପରା ସେବକ। ଆତିଥ୍ୟମ ବିଷ୍ଣୁ ପୂଜନମ ପ୍ରତିଦିନମ, ପ୍ରତିଦିନ ଅତିଥି ସେବା କରୁଥିବେ ଜଣେ ଗୃହସ୍ଥ। ଅତିଥି ମାନେ ଅଭ୍ୟାଗତ ଅତିଥି ଦୁଇ ପ୍ରକାର। ଅଭ୍ୟାଗତ ଜ୍ଞାତ ପୂର୍ବା, ଅତିଥି ଅଜ୍ଞାତ ପୂର୍ବା। ଯେ ଜଣେଇକି ଆସୁଥିବେ ସେ ହେଲା ଅଭ୍ୟାଗତ। ଯେମିତି ଆପଣଙ୍କ ଶଳା ଶ୍ୱଶୁର ବନ୍ଧୁବାନ୍ଧବ କି ଆପଣ ଗାଁ ଲୋକ, ସେ ଫୋନ୍ କରିକି ଆଇଲେ, ମୁଁ ଯାଉଛି ଭୁବନେଶ୍ୱର, ଟିକେ ତୁମ ଘରେ ରହିବି, ସେ ହେଲେ କ'ଣ? ଅଭ୍ୟାଗତ ହେଇଗଲେ। ତାଙ୍କ ସେବାରେ ତ୍ରୁଟି କିଛି ହେଲେ ବି ଭଗବାନ ଧରିବେନି। କିନ୍ତୁ ଗୃହସ୍ଥ ପାଇଁ ଅତିଥି ୱିଦାଉଟ୍ ନୋଟିସ୍, ପ୍ରଭୁପାଦ ଇଂଲିଶ ଲେଖନ୍ତି, ଅଜ୍ଞାତ ପୂର୍ବ, ତୁମେ ଜାଣିନ, ଗୋଟେ ଅନ୍ୟ ହଠାତ୍ ଚାଲି ଆସିଲେ, ପ୍ରତିଦିନ ତାକୁ ଅତିଥିଙ୍କର ସେବା କରିବାକୁ ପଡ଼େ। ଆଜିକାଲି ଅତିଥି ଆଉ କ'ଣ କହିବ? ଆଜିକାଲି ତ ଅତିଥି କିଛି ନାହିଁ। ମୋବାଇଲ ଆଇଲା ପରେ ଅତିଥି କିଛି ନାହିଁ ଆଉ। ସମସ୍ତେ ଫୋନ୍ କରିକି ଯିବେ, ଯଦି ଫୋନ୍ ନ ଉଠୁଛି ଆଉ ଯିବେନି। ଆଗରୁ ଗୃହସ୍ଥ ଆମର ମନେ ଅଛି, ଆମେ ସବୁ ଛୋଟ ପିଲା ଥାଉଁ, ଏମିତି ବନ୍ଧ ଅଛି ନା, ବନ୍ଧର ପଛପଟେ ଗୋଟେ କାଠ ପଟା ବାହାରିଥିବ, ସେଇଟା ଡିଜାଇନ୍ ହେଇଥିବ। ସକାଳୁ ମାଆଙ୍କର କାମ ହେଲା, ପ୍ରଥମେ ମାଆଙ୍କର ଭାଉଜମାନଙ୍କର କାମ ହେଲା ସକାଳୁ ଉଠିବେ, ଗୋବର ପାଣି ପକାଇବେ, ଶଙ୍ଖ ଫୁଙ୍କିବେ। ଗୋଟେ ମାଟିରେ କ'ଣ ବେତରେ ବୁଣା ହେଇନଥାଏ, କ'ଣ କୁହନ୍ତି ତାକୁ, ସେର ଭଳିଆ, ମାଣ ଭଳିଆ, ତା ଦେହରେ ଗୋବର ଲିପା ହେଇଥିବ, ତା ଦେହରେ ଚାଉଳ ଫୁଲ ହେବ, ସେଇଟା ଯାଇକି ସେ ବନ୍ଧ ଉପରେ ରହିବ, ସେ ଏଇ ଯେ ପଟା ଉପରେ। କାହିଁକି? ଯେକୌଣସି ଭିଖାରୀ ଆସିବେ, ଯେକୌଣସି ଗରିବ ଲୋକ ଆସିବେ। ଆଜିକାଲି ତ ସରକାର କହୁଛି ଭିକାରୀ କ'ଣ ରହିପାରିବେନି ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରରେ ଯେ ଭିକାରୀ ଅଛି ସେ ବି କୋଟିପତି ଭିକାରୀ। ସେଥିପାଇଁ ସରକାର କହୁଛି ଏଠି ରୁହନି ତୁମେ, ତାଙ୍କର ବି ପ୍ଲଟ୍ ଅଛି। କ'ଣ କହୁଛ, ସେ ସବୁ ମାଡ଼ି ବସିଛନ୍ତି କ'ଣ, ଏ ଯେଉଁ କ'ଣ ସେଟା କହୁଛ, ମନ୍ଦିର ପଛପଟରେ ଆମେ ଅଛି ବସ୍ତି, ସେ ବସ୍ତିରେ ଘର କରିକି ଭଡ଼ା ଦେଉଛନ୍ତି, ପୁଣି ଭିକ ମାଗୁଛନ୍ତି। ଆଗରୁ ସେମିତି ନାହିଁ। ଆଗରୁ ଆତିଥ୍ୟ, ଗୃହସ୍ଥ ଜୀବନ ଅତିଥିର ସେବା କରୁଥିଲେ। ପ୍ରତି ଯିଏ ବି ମା ଭିକ୍ଷା ଦେବ, ସେ ଆସିକି ଡାକନ୍ତି, ମା ଭିକ୍ଷା ଖଣ୍ଡେ ଦିଅ। ଯିଏ ବି ଘରେ ଜାଣିଥିବ ତାକୁ ଚାଉଳ ଖୋଜିବାକୁ ପଡ଼ିବନି, ସେ ସେଇଠୁ ଚାଉଳ ଆଣିବ ଦେବ। ଆତିଥ୍ୟମ ବିଷ୍ଣୁ ପୂଜନମ ପ୍ରତିଦିନମ, ଗୃହସ୍ଥ ଜୀବନରେ ପ୍ରତିଦିନ ବିଷ୍ଣୁ ପୂଜା କରିବାକୁ ପଡ଼ିବ ପ୍ରତିଦିନ। ଏସବୁ ପ୍ରତିଦିନର ଘଟଣା। ଆଉ ମିଷ୍ଟାନ୍ନ ପାନ ଗୃହେ, ଘରେ ସବୁଦିନ ମିଷ୍ଟାନ୍ନ ହେଉଥିବ, ସୁଇଟ୍ ରାଇସ୍। ଆଉ ବିଷ୍ଣୁ ଯେତେବେଳେ ରହିବେ କ'ଣ ହେବ? ଆଉ ବିଷ୍ଣୁ ରହିଲା ମାନେ ଭୋଗ ଲାଗିଲା। ଏଇଟା ଆମ ପାଇଁ ନୁହେଁ, ଚାଣକ୍ୟ କହୁଛନ୍ତି ଡେଲି ମିଠା ଭୋଜନ କରିବା, ଆଉ ଭୋଜନ କ'ଣ କରିବେ, ପୁଣି ଡାଇବେଟିସ୍ ହେଇଯିବ ସେ। ମିଷ୍ଟାନ୍ନ ପାନ ଗୃହେ ସାଧୁ ସଙ୍ଗମ ଉପାସିତ ସତତମ ଧନ୍ୟ ଗୃହସ୍ଥାଶ୍ରମମ। ସେଇ ଗୃହସ୍ଥାଶ୍ରମ ହେଉଛି ଧନ୍ୟ। ଏସବୁ ନିୟମ ପରେ ସାଧୁ ସଙ୍ଗମ ସତତମ ଉପାସତେ, ସେ ସବୁବେଳେ ସାଧୁ ସଙ୍ଗରେ ରହୁଥିବ, ସାଧୁମାନଙ୍କୁ ଘରକୁ ଡାକୁଥିବ। ଧନ୍ୟମ ଗୃହସ୍ଥାଶ୍ରମ, ସେଇ ଗୃହସ୍ଥାଶ୍ରମ ହେଉଛି ଧନ୍ୟ। ତାହେଲେ କେତେଟା ଜିନିଷ ରହିଲା? ଗୃହ ଶାନ୍ତିରେ ରହୁଥିବ, ସବୁବେଳେ କଳିକଜିଆ ଲାଗୁନଥିବେ। ହଉ, ଇଂଲିଶରେ ଗୋଟେ ନାହିଁ, "East or west, home is best"? ବର୍ତ୍ତମାନ ଏଇଟା ନାହିଁ, "East or west, tourist place is best." ବର୍ତ୍ତମାନ କେହି ଘରେ ରହୁନାହାନ୍ତି। ବର୍ତ୍ତମାନ ଯୁଆଡ଼େ ଯିବ, ବର୍ତ୍ତମାନ ଯୁଆଡ଼େ ତୁମେ ଯାହା ଦେଖ, ବର୍ତ୍ତମାନ ଏଇ ମୁଁ ମାଲେସିଆ, ଇଣ୍ଡୋନେସିଆ ଯାଇଥିଲି ଯେତେବେଳେ 5 ବର୍ଷ ତଳେ ମୁଁ ଇଣ୍ଡୋନେସିଆ ଯାଏ, ବାଲି ଟୁରିଷ୍ଟରେ ଇଣ୍ଡିଆନଙ୍କ ପରସେଣ୍ଟେଜ୍ 1% ବି ନଥିଲା, 1-2 ପରସେଣ୍ଟେଜ୍ ଥିଲା। ବର୍ତ୍ତମାନ ଇଣ୍ଡିଆ ହେଉଛନ୍ତି ଥାର୍ଡ଼ ପୋଜିସନ୍ରେ। ବାଲିରେ ଟୁରିଷ୍ଟରେ ଇଣ୍ଡିଆନ୍ ହେଉଛନ୍ତି ଥାର୍ଡ଼। ଯେତେବେଳେ ଦେଖିବ ଇଣ୍ଡିଆନ୍ ସବୁ, କାରଣ ତାଙ୍କୁ ଘର ଭଲ ଲାଗିନା, ଟିକେ ଛୁଟି ହେଲା, ଚାଲ ଯିବା ବୁଲିକି ଆସିବା। ଆଗରୁ ଗୃହ କେହି ଛାଡ଼ିକି ଯାଉନଥିଲେ। ଆଗରୁ ଆମ ସମୟରେ ଆମର ସାଙ୍ଗମାନେ, ଆମର ଭାଇମାନେ, ଆମର ସେମାନେ ଜବ୍ କରୁନଥିଲେ, କହିବେ ମୋ ମାଆକୁ ମୁଁ ଛାଡ଼ିକି ଯିବିନି, ମୋତେ କାନ୍ଦ ଲାଗିବ। ଗାଁ ମାନଙ୍କରେ ସବୁ ଫ୍ୟାକ୍ଟ୍ରି, ଏଇ ଯେଉଁ ଭଦ୍ରକରେ ଫେକର ଦେଖିବେ କେଡ଼େ ବଡ଼ ଫ୍ୟାକ୍ଟ୍ରି, ସେ ଯେତେବେଳେ ଖୋଲିଲା ସେ ସବୁ ଗାଁ ମାନଙ୍କରେ ଆସିକି ଡାକନ୍ତି ଯୁବକମାନଙ୍କୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ତୁମେ ଆସ। ମୁଁ ଜାଣିଛି ଆମ ଗାଁରେ କେତେଟା ପିଲା ଗଲେନି, ନାଇଁ ନାଇଁ, ମୁଁ ସେଠି ରହିବାକୁ ପଡ଼ିବ, ଗୋଟେ କଲୋନୀ ଭିତରେ ରହିବ କ'ଣ, ଆମ ମାଆକୁ ମୁଁ ଛାଡ଼ିକି ରହିପାରିବିନି। ଗୃହ ଗୁଡ଼ାକ ଆମେ ସବୁ ମନେ ରଖିଛୁ। ଆମେ ଯେତେବେଳେ ସବୁ ଅଷ୍ଟମ ନବମରେ ପଢ଼ିଲୁଣୁ, ଏପରିକି +2 ପର୍ଯ୍ୟନ୍ତ, ଆମେ ଘରକୁ ଗଲେ କାନ୍ଦିକି ଯାଉ, ଆମକୁ ବିଲକୁଲ ଇଚ୍ଛା ହେଉନି ହଷ୍ଟେଲକୁ ଯିବାକୁ। ଏବେ ଛୁଆ, ଛୋଟ ଛୁଆଟେ, ସିଏ ସକାଳୁ ଉଠୁଛି, ମା ଟିଫିନ୍ ଦେଲୁ, ମୁଁ ପଳେଇଯିବି, ଘରୁ ପଳାଉଛି, କାରଣ ଘରେ ଶାନ୍ତି ନାହିଁ ନା।
ସାନନ୍ଦ ସୁଧିୟ, ସାନନ୍ଦ ସଦନମ କାନ୍ତାଶ୍ଚ ସୁଧିୟ, ସ୍ତ୍ରୀ ପୁତ୍ରଶ୍ଚ ସୁଧିୟ, ପୁତ୍ର ବୁଦ୍ଧିମାନ ହେବା ଦରକାର, ସ୍ତ୍ରୀ ମିଥ୍ୟା ସରି ମଧୁର ଭାଷୀ ହେବା ଦରକାର, ଆଜ୍ଞାପର ସେବକ ହେବା ଦରକାର, ଆଉ ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଭଲ ପାଇବା ଦରକାର, ମିତ୍ର ଭଲ ମିତ୍ର ରହିବା ଦରକାର, ଆଜ୍ଞାପର ସେବକ, ଧନ, ଅତିଥି ସେବା, ବିଷ୍ଣୁ ପୂଜନ, ତାପରେ ଲାଷ୍ଟ ହେଲା ସାଧୁ ସଙ୍ଗ ସତତ ଉପାସତେ ଧନ୍ୟ ଗୃହସ୍ଥାଶ୍ରମ। ତାର ଗୋଟେ ଏତିକି ସବୁ ହେଲେ ଜଣଙ୍କର ଗୃହସ୍ଥାଶ୍ରମ ଧନ୍ୟ ହେବ। ତାର ଗୃହସ୍ଥାଶ୍ରମରେ କେତେ ବଡ଼ କେତେ ବଡ଼ ରହିଲା, କ'ଣ ଚ୍ୟାଲେଞ୍ଜେସ୍ ରହିଲା। ସେଥିପାଇଁ ଗୃହସ୍ଥ ଜୀବନରେ ଏଗୁଡ଼ିକ ଯେତିକି ଆମେ ଆଲୋଚନା କଲେ ସମସ୍ତଙ୍କର ସବୁ ଅଛି ନା? ହଁ, ଆଉ ଯେଉଁଟା ତ ଗୋଟେ ନଥିଲେ ତୁମର ଅସୁବିଧା ହେବ। ଆଉ ଭଜନ କଲାବେଳେ ସେଇଟା ମନେ ପଡ଼େ, ମୋ ପୁଅଟା ଏମିତି ହେଇଗଲା, କିଏ କହିବ ମୋର ଚାକିରିଟା ଏମିତି, ଗୋଟେ ଭଲ ଚାକିରାଣୀ ମିଳୁନାହାନ୍ତି, କିଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିବେ। ପ୍ରକୃତରେ ଆମେ ଦେଖିବା ବୈଦିକ ଲାଇଫ୍କି ପଳେଇଯିବା, ବର୍ତ୍ତମାନ କୌଣସି ଗୃହସ୍ଥ ଆଶ୍ରମର ଲୋକମାନେ ସୁଖରେ ନାହାନ୍ତି କି ଏସବୁ ପ୍ରିନ୍ସିପଲ୍ରେ ନାହାନ୍ତି। କିନ୍ତୁ ମନୁ ମହାରାଜ ଗୃହସ୍ଥ ଆଶ୍ରମକୁ ବହୁତ ପ୍ରଶଂସା କରୁଛନ୍ତି। କାହିଁକି? ଗୃହସ୍ଥ ଆଶ୍ରମ ହେଉଛନ୍ତି ଯେତେ ଆଶ୍ରମ ରହିଲେ ତିନିଟା ଆଶ୍ରମକୁ ସେ ନଦୀ ସହିତ ତୁଳନା କରିଛନ୍ତି, ଗୃହସ୍ଥ ଆଶ୍ରମକୁ ସମୁଦ୍ର ସହିତ ତୁଳନା କରିଛନ୍ତି। ଯେତେ ମହାଜନ ଅଛନ୍ତି ଦେଖନ୍ତୁ, ମୁଁ ଥରେ ପଢ଼ିକି ଦେଖୁଥିଲି ଯେ ଅଜାମିଳ ଚରିତ୍ର କୁହେ, ମୁଁ ସବୁ ଆନାଲାଇଜ୍ କରେ। ମହାଜନ ଜଣ ଅଛନ୍ତି, କିଏ କିଏ ରହିଲେ? ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସକୀ, ବୟମ, ଯମରାଜ। ତା ଭିତରେ କେତେ ଜଣ ଗୃହସ୍ଥ ରହିଲେ ଦେଖନ୍ତୁ। ଶୁକଦେବ, ନାରଦ, ଚତୁର୍କୁମାର, ଏ ତିନି ଜଣ ରହିଲେ ବ୍ରହ୍ମଚାରୀ। ସ୍ୱୟମ୍ଭୁ, ସ୍ୱୟମ୍ଭୁ କିଏ? ବ୍ରହ୍ମା। ବ୍ରହ୍ମାଙ୍କୁ କ'ଣ କହିବେ? ଗୃହସ୍ଥ କହିବେ ନା ବ୍ରହ୍ମଚାରୀ କହିବେ? ହଁ, ଗୃହସ୍ଥରେ ସେ ଯାଆନ୍ତି। ଯଦି ଭଗବାନଙ୍କର ପୁତ୍ର ଅଛନ୍ତି, ତାଙ୍କର ବିବାହ ହେଇଛନ୍ତି ସେ, କିନ୍ତୁ ସନ୍ତାନ ସେମିତି ଜନ୍ମ କରନ୍ତିନି, ସେ ତାଙ୍କ ଅଙ୍ଗରୁ ସୁଜାତ ହୁଏ। ସେ ଅଜ, ତାଙ୍କ ଭଗବାନଙ୍କ ନାଁ ଅଜ, ବ୍ରହ୍ମାଙ୍କ ନାଁ ସ୍ୱୟମ୍ଭୁ। ତାପରେ ନାରଦ, ନାରଦ ବ୍ରହ୍ମଚାରୀ ରହିଲେ। ତାପରେ ଶମ୍ଭୁ, ଶମ୍ଭୁ ଶିବଜୀ, ସେ ଗୃହସ୍ଥ ହେଲେ। ସେ ଗୃହସ୍ଥ କି ବ୍ରହ୍ମଚାରୀଠୁ ବଡ଼। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, ଚାରି କୁମାର ବ୍ରହ୍ମାଙ୍କର ପୁତ୍ର, ସେ ବ୍ରହ୍ମଚାରୀ ହେଇଗଲେ। କପିଳ, କପିଳ ଦେବ, ଭଗବାନ କପିଳ ଦେବ, ସେ ବିବାହ ହେଇନାହାନ୍ତି। ମନୁ, ମନୁ ମହାରାଜ, ସେ ହେଲେ ଗୃହସ୍ଥ ଆଶ୍ରମ ରହିଲେ। ତାପରେ ପ୍ରହ୍ଲାଦ, ସେ ଗୃହସ୍ଥ ଆଶ୍ରମ। ଜନକ ମହାରାଜ ଗୃହସ୍ଥ ଆଶ୍ରମ। ହଁ, ଆଉ ଭୀଷ୍ମଦେବ, ସେ ବ୍ରହ୍ମଚାରୀ। ଆଉ ବଳି ମହାରାଜ, ସେ ଗୃହସ୍ଥ ଆଶ୍ରମରେ। ତାପରେ ବୟାସକୀ, ଶୁକଦେବ ଗୋସ୍ୱାମୀ, ସେ ରହିଲେ ବ୍ରହ୍ମଚାରୀ ଆଶ୍ରମରେ। ଆଉ ବଲି, ବୟାସକୀ, ବୟମ, ଯମରାଜ, ସେ ଗୃହସ୍ଥ ଆଶ୍ରମରେ ରହିଲେ। ସେମାନେ ମହାଜନ, ଆମେ ଆଶ୍ରମକୁ କନସିଡର କରାଯାଉନି ଯେ ଆଚ୍ଛା ସେମାନଙ୍କୁ ଏସବୁ ପୋଜିସନ୍ କେମିତି ହେଲା। ଜନକ ମହାରାଜ ଜଣେ ହେଉଛନ୍ତି ଗୋଟେ ବଡ଼ ମ୍ୟାନେଜର, ବଳି ମହାରାଜ ଗୋଟେ ବଡ଼ ବଡ଼ ମ୍ୟାନେଜର ସେମାନେ। ତ ସେମାନେ ଏତେ ସମର୍ପିତ ଆତ୍ମା ଥିଲେ। ଆମେ ଏସବୁ ଫ୍ୟାକ୍ଟରକୁ ଯେଉଁଟା ଆମେ ଶୁଣିଲେ ଗୋଟେ କମନ୍ ବୋଲି ମୁଁ ଆପଣଙ୍କୁ କହିଲି, ଏଇଟା କ'ଣ ସମ୍ଭବ କି ଆମ ଦ୍ୱାରା ଆମେ ଗୋଟେ କିଛି ସେଭଳିଆ ସ୍ତ୍ରୀ ପାଇବା, ସେଭଳିଆ ପୁତ୍ର ପାଇବା, ସେଭଳିଆ ଗୋଟେ ଜବ୍ ପାଇବା, ସେଭଳିଆ ମିତ୍ର ପାଇବା? ଏଗୁଡ଼ା ପ୍ରାକ୍ଟିକାଲ ଆମ ପାଇଁ ବହୁତ ବଡ଼ କଷ୍ଟ। ସେ ଆମେ ଯଦି ଭାଗବତ ଧର୍ମରେ ଦେଖିବା ବା ଆମର ଆଚାର୍ଯ୍ୟ ପ୍ରିନ୍ସିପଲ୍ ଦେଖିବା, ତାଙ୍କ ପାଇଁ ଗୋଟେ ସରଳ ଉପାୟ ଦିଆଯାଉଛି। ତୁମେ before Krishna consciousness, sorry, marriage ପୂର୍ବରୁ, ବିବାହ ପୂର୍ବରୁ ତୁମେ କୃଷ୍ଣ ଚେତନା ରହିଯାଅ। ଜଣେ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ପ୍ରିପେୟାର ହେଉଛି, ତା ପୂର୍ବରୁ ତାର ପ୍ରିପାରେଟରୀ କ'ଣ କୁହାଯାଏ, ତାର ଯେଉଁ ପାରାଫେନିଲା ଯେଉଁଟା ରହୁଛି ବା ପ୍ରିପାରେଟରୀ ଷ୍ଟେପ୍ସ ରହୁଛି, ତା ପୂର୍ବରୁ ତା ହାତରେ ମାଳି ଥିବା ଦରକାର ଅଛି। ହାତରେ ମାଳି, ଗଳାରେ ମାଳି, ତା ଦୁଇଟାରେ ହେଲେ ରହିଲେ ତାର ସଂସାର କ'ଣ କୁହନ୍ତି, ବିବାହ ବନ୍ଧନ, ସଂସାର ବନ୍ଧନ ଆଉ ଲାଗିବନି। ତ ବେକର ମାଳି ରହିଲା, ହାତର ମାଳି ରହିଲା, ଆଉ ତୁଳସୀ ମାଳି ଜପ କରିବ, ବେକର ମାଳି ପକାଇବ। କୃଷ୍ଣ କନସିୟସନେସ୍ରେ ଆସିବାର ଅଛି। ଅଦରୱାଇଜ୍ ଭଗବାନଙ୍କ ସମର୍ପଣ ନ କଲେ ମ୍ୟାରେଜ୍ ଲାଇଫ୍, ସେ ଭାବନ୍ତି ଆମେ ଗୋଟେ ବିବାହ ହେବ, ବିବାହ ହେବ କେତେ ଦିନର ଏନ୍ଜୟମେଣ୍ଟ, ତୁମେ ରେସ୍ପନ୍ସିବିଲିଟିଟା କେତେ ଚିନ୍ତା କର। ଆଉ ଆଜିକାଲି ଯେଉଁ ଏବେ ଗୋଟେ ପିଲାକୁ ସେୟା ବୁଝାଉଥିଲି, ଆଜିକାଲି ତ ସବୁ ବୁଝିବାର ନାହିଁ, ଏମାନଙ୍କର କନସିୟସନେସ୍ ସବୁ ପୁରା ଅଲଗା ହେଇଗଲେଣି। ଗୃହସ୍ଥ ଆଶ୍ରମରେ କେଉଁଟା ସୁଖ ଦିଏ ମୋତେ କହିଲ? କ'ଣ ଚଏସ୍ କରୁନାହାନ୍ତି? କ'ଣ ଫଟୋ ଦେଖିବେ ତାର କ'ଣ କ'ଣ ତା। ଏବେ ମୁଁ ଶୁଣିକି ହସି ହସି ମୋ ମୁଣ୍ଡ ଖରାପ ହେଇଗଲା। ସେ ଯେଉଁ ପିଲାମାନେ ସବୁ, ସେ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ଇଞ୍ଜିନିୟର ଫିଞ୍ଜିନିୟର ସବୁ ଭକ୍ତ ହେଇଯାଇଛନ୍ତି, କିନ୍ତୁ ବିବାହ ହେଇପାରୁନାହାନ୍ତି।
ଆଉ ସିଏ ଜାଣିଲେଣି, ମୋ କତିକି ପଠେଇ ଦେଖ, ମହାରାଜକୁ ପଚାରେ, ଏଇଠି ଆମେ କ'ଣ, ଆମେ କେଉଁଠି କ'ଣ ଖୋଜୁଛୁ ନା କ'ଣ ଘଟସୂତ୍ର ଅଫିସ୍ କରୁଛୁ? ସିଏ ଗୋଟେ ପିଲାଟେ ପଠେଇଛି, ତା ଦେହରେ ତା ବାୟୋଡାଟା ପଠେଇଛି। ମୁଁ ଦେଖିଲା ବେଳକୁ ମୋତେ ମେଲ୍ରେ ପଠେଇଛି। ସେ ହାଇଦ୍ରାବାଦରୁ, ପୁନେରୁ ସେ ଫୋନ୍ କଲା। ମୁଁ କହିଲି, ହଉ ବାପା, ପଠା ଯଦି କୌଣସି ଭକ୍ତ ମୁଁ ଦେଖିକି ଗୃହସ୍ଥ ପ୍ରଭୁ କହିଦେବି। ସେ ଲେଖିଛି କେତେ, ଏତେ ଫୁଟ ଏତେ ଇଞ୍ଚି। ମୁଁ ହସି ହସି ମୋତେ ପଢ଼ିଲି, ମାନେ ମୁଁ ସେଠି ଜାଣିଦେଲି ଲୋକମାନେ କ'ଣ ଚାହୁଁଛନ୍ତି। ହଁ, ମୋର ଏତେ ଆଇଡ଼ିଆ ନଥିଲା। ମୁଁ ଭାବନ୍ତି ହଁ, ଭକ୍ତ ତ ଭକ୍ତ, ବିବାହ ହେଇଯିବ, ବିବାହ ହେଇଯିବ। ଆଉ ଗୋଟେ ରୂପ ଗୁଣ, ଗୋଟେ ରୂପ ଗୁଣ ଦେଖିବି। ଆକ୍ଚୁଆଲି ବିବାହରେ ମୁଁ ସେ ଦେଖିଲି ଏତେ ଫୁଟ ଏତେ ଇଞ୍ଚି ସେ ଲେଖୁଛନ୍ତି, ମାନେ ବର୍ଣ୍ଣଟା କ'ଣ ହ୍ୱାଇଟ୍ କ'ଣ ସେଟା ଗୋଟେ ଲେଖୁଛନ୍ତି, ସବୁ ଲେଖିକି ଦେଉଛନ୍ତି। ହଁ, କ'ଣ ମୁଁ ସେଇଟା କାହିଁ ଜାଣିବି? ମୁଁ କ'ଣ ସେଗୁଡ଼ା ମୁଣ୍ଡ ପୁରେଇଛି? ମୁଁ ପାଠ ପଢ଼ି ସେ ପାଠ। ମୁଁ ଯେତେବେଳେ ଦେଖୁଛି ମୋ ମୁଣ୍ଡ ଖରାପ ହେଇଯାଉଛି, ଆରେ କ'ଣ 5 ଫୁଟ ଏତେ ଇଞ୍ଚି ପୁଣି କାହିଁକି ଲେଖୁଛି? ତୋତେ କ'ଣ ସେ ଶ୍ୱଶୁର ଆସିକି ମାପିବ ନା କିଏ ମାପିବ? ମାନେ ଏତେ ପରଫେକ୍ଟ ସେମାନେ ସବୁ ତାଙ୍କ ଗୃହସ୍ଥ ଲାଇଫ୍। ସେ ଭାବୁଛନ୍ତି ଏଗୁଡ଼ାକ ସବୁ ଲାଇଫ୍ ଷ୍ଟାଇଲ୍। ଆଗରୁ ସେମିତି ନାହିଁ। ଆମେ ଦେଖିଛୁ ଆଗରୁ ମାନେ ବିବାହ ହେବା ଲୋକ ଯାଉଥିଲେ, ସେ ଚଏସ୍ କରିକି ଆଣୁଥିଲେ ଗୋଟେ ଝିଅକୁ। ପୁଅକୁ ପୁଅ ଦେଖିବି ନା, ପୁଅ ଦେଖିବ ଗୋଟେ black and white photo ଦେଖିବ। ଆଗରୁ କ'ଣ ଥିଲା? ଆଚ୍ଛା, ସେ ଝିଅକୁ ପୁଣି କ'ଣ କରାହେବ? ସେ ଝିଅ ତା ଜୀବନରେ ଫଟୋ ଉଠେଇ ନଥିବ, ଫଟୋ ଥିବ କେଉଁଠି? ତାଙ୍କ ଗାଁ ବ୍ଲକରେ। ବୁଝିପାରୁଛ ନା ନାଇଁ? ଆଗରୁ ସବୁ ବ୍ଲକ ଅଫିସ୍ ପାଖରେ ଥିଲା କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ୍ୟାମେରା ଗୋଟେ ଧରିଥିବ। ସିଏ କ'ଣ ଆଗରୁ ଘର ଆସିକି ଫଟୋ ଉଠାଉଥିଲା? ସେଗୁଡ଼ା ନଥିଲା। ସେ ଝିଅକୁ ପୁଣି ତାକୁ ସାଇକେଲରେ ବସେଇକି ନ ଚଲେଇ ଚଲେଇକା ନେଇକି ଗୋଟେ ଫଟୋ ଉଠେଇକି ଆଣିବେ। ବିବାହ ପୂର୍ବରୁ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୋଟେ ଦିଆହେଉଥିଲା, ସେ ଦେଖୁଥିଲା। ସେ ପିଲାକୁ ମୁଁ ବୁଝାଉଥାଏ ଯେ ଚଏସ୍ ତୁମେ ସବୁ କରୁଛ, ଆରେ ତୁମେ କେତେ ଗଧାରେ, ତୁମେ ଏତେ ଫୁଟ ଏତେ ଇଞ୍ଚି, ଏତେ ଫୁଟ ଏତେ ଇଞ୍ଚି, ସେ ଏତେ ପାଠ ପଢ଼ୁ, ଏନ୍ଜୟଟା କେଉଁଟା କରିବୁ? ଏନ୍ଜୟ କି ଫର୍ମକୁ କରନ୍ତିନି। ତା ରୂପଟାକୁ ତୁମେ ଏନ୍ଜୟ କରିପାରିବନି, ତାର କ୍ୱାଲିଟିକୁ ତୁମେ ଏନ୍ଜୟ କରିବ। ସେଇ ସ୍ତ୍ରୀ, ସେଇ ପୁତ୍ର, ସେଇ କନ୍ୟା, ସେ କେମିତି ବି ହଉ। ଏ ସାବିତ୍ରୀ ଗଲା ପରେ ସାବିତ୍ରୀ, ସତ୍ୟବାନ ଯେଉଁ ଦେଖ, ତାଙ୍କ ସବୁ ହିଷ୍ଟ୍ରି ଗୁଡ଼ା ତୁମେ ଦେଖ, ସେମାନେ ତାଙ୍କ କ୍ୱାଲିଟିକୁ। ମୁଁ ଯେତେବେଳେ ମହାଭାରତ ପଢ଼େ ମୋତେ କାନ୍ଦ ଲାଗେ ଯେତେବେଳେ, ବିଶେଷ କରି ସେ ଯେଉଁ କଳିଙ୍କର କ'ଣ ତାଙ୍କ ନାଁ, ଅରିଜିନାଲ୍ ଭର୍ସରେ ତାଙ୍କର ସବୁ ଅଛି। ଇଏ ସତ୍ୟବାନ ସାବିତ୍ରୀ, ସିଏ ହେଉଛନ୍ତି ଏଇ ଯେଉଁ ଦୁଇ ଜଣ ମୁଁ ନଳ ଦମୟନ୍ତୀ। ନଳରାଜ ଯେତେବେଳେ ଦମୟନ୍ତୀ କହୁଥିବେ ତୁମେ ପଳାଅ ଏଠୁ, ନା କଳି ଧରି ନେଲାଣି ନା, କଳି ତ ଧରିଲା ଧରିଲା, ସେ ଶେଷରେ ଗୋଟିଏ ଲୁଗା ପିନ୍ଧିକି, ୟାର ଗୋଟେ ଲୁଗା ତାର ଗୋଟେ ଲୁଗା, ଆଶ୍ରମରୁ ବାହାରି ରାଜ୍ୟରୁ ବାହାରିକି ଯାଉଛନ୍ତି। କଳି ପରୀକ୍ଷା କରୁଛି, କଳି ସ୍ୱର୍ଣ୍ଣହଂସ ରୂପରେ ଆଇଲା। ଏ ତ ବାଜି ଖେଳିକି ସବୁ ସାରି ଦେଇଛନ୍ତି, ଜୁଆ ଖେଳିକି। ନଳରାଜ କଳି ଆସିକି ଖେଳୁଛି, ଜୁଆ ଖେଳୁଛି, ଗେମ୍ବଲିଂ କରୁଛି। ନଳରାଜ ଦେଖିଲେ କଳି ଆସିଛି, ଶେଷରେ କପଡ଼ାଟା ବି ନେଇକି ପଳେଇବ। କଳି ତାର ଗୋଟେ ସ୍ୱର୍ଣ୍ଣହଂସ ହେଇକି ବସିଲା ରାସ୍ତାରେ। ନଳ ଦମୟନ୍ତୀ ଦୁଇ ଜଣ ଯାଉଛନ୍ତି। ନଳରାଜା କହିଲେ, ଦମୟନ୍ତୀ ଦେଖ, ଆମର ତ ଆଉ ଜୀବନରେ କିଛି ନାହିଁ, ରାଜ୍ୟ ଫେରି ପାଇବା ପାଇଁ ହେଲେ କିଛି ଧନ ହେଲେ ଆମେ ବାଜି ଲଗେଇକି ଫେରି ପାଇବା, ଧନ ତ ଆଉ ନାହିଁ, ତାହେଲେ ଏଇ ସ୍ୱର୍ଣ୍ଣ ହଂସଟାକୁ ଧରିଦେବା କି? ସେ ରାମ ଗୋଡ଼େଇଥିଲେ କାହା ପଛରେ? ସୁନା ହରିଣ। ନଳ ମହାରାଜ କହିଲେ ଆମର ତ ଆଉ କିଛି ନାହିଁ। ତାଙ୍କ କପଡ଼ାଟା ଓହ୍ଲେଇଲେ, ସ୍ତ୍ରୀଙ୍କ ଆଗରେ ଉଲଗ୍ନ ହେଇକି କହିଲେ, ଏଇ କପଡ଼ାଟା ପକେଇଦେଲେ ପକ୍ଷୀଟା ଉଡ଼ି ପାରିବନି, ପାଖରେ ଅଛି ପକ୍ଷୀଟା, କିନ୍ତୁ ସିଏ ଯେ କଳି ସିଏ କ'ଣ ଜାଣିଛନ୍ତି? ସେ କପଡ଼ାଟା ପକେଇଦେଲେ ଏ କପଡ଼ାଟା ଧରିକି ସେ ତାର ଉଡ଼ିକି ପଳେଇଲା। ନଳରାଜାଙ୍କ ପାଖରେ କିଛି ନାହିଁ। ଆଉ ଦମୟନ୍ତୀ ଶାଢ଼ୀ ପିନ୍ଧିଥିଲେ, ସେ ଗୋଟିଏ ଶାଢ଼ୀକୁ ଚିରିଲେ, ତାଙ୍କ ଆଞ୍ଚଳକୁ ଚିରିକି ଦେଲେ କାହାକୁ? ନଳ ମହାରାଜକୁ। ମାନେ କେତେ, ମୁଁ ଯେତେବେଳେ ପଢ଼େ ମୋତେ ଏତେ ଆନନ୍ଦ ଲାଗେ, କେତେ ସୁନ୍ଦର ସେମାନଙ୍କର ଗୃହସ୍ଥ ଜୀବନ, କେତେ କୋଅପରେଟିଭ୍ ଲାଇଫ୍। ସେ କ'ଣ କଲେ, ଯେତେବେଳେ ନେଇ ପଳେଇଲେ କିଏ, କଳି ତାଙ୍କର ନେଇ ପଳେଇଲେ ସେଇଟାକୁ, ସେଇଠି ନଳ ମହାରାଜ କହିଲେ, ଦମୟନ୍ତୀ ଏଇଟା ହେଉଛି ତୁମର ବାପାଙ୍କର ରାଜ୍ୟକୁ ଯିବାର ରାସ୍ତା, ତୁମେ ଏଇ ବାଟେ ଯାଅ, ମୋତେ ଛାଡ଼ିଦିଅ, କାରଣ ମୋ ପାଖରେ ରହିଲେ ତୁମେ କିଛି ବି ପାଇବନି। ଦେଖ ମୋତେ ମୋ ପଛରେ ତ କଳି ଲାଗିଛି, ମୋର ଭାଗ୍ୟ ତ ଖରାପ, ରାଜ୍ୟ ହରେଇଲି, ପିନ୍ଧା ଲୁଗା ବି ମୋର ଚାଲିଗଲା, ତୁମ ଲୁଗାକୁ ଖଣ୍ଡେ ମୁଁ ପିନ୍ଧୁଛି, ଆଉ ତୁମେ ମୋ ପାଖରେ ରହିଲେ ଦୁଃଖ ପାଇବ, ତୁମେ ସ୍ତ୍ରୀ ନା, ମୁଁ ଚାହୁଁନି ତୁମେ ଜଣେ ସତୀ ନାରୀ ହେଇକି ଦୁଃଖ ପାଅ, ତୁମେ ବାପ ଘରକୁ ପଳାଅ। ସେତେବେଳେ ସବୁ ଶୁଣିବେ ଦମୟନ୍ତୀଙ୍କର ଷ୍ଟେଟମେଣ୍ଟ, ସେ ମହାଭାରତରେ ଅଛି, ବ୍ୟାସଦେବ ରଚନା କରିଛନ୍ତି। ଦମୟନ୍ତୀ କହୁଛନ୍ତି ନା, ଶରୀରର ଛାୟାକୁ କେବେ ଅଲଗା କରି ହୁଏ ନା, ସୂର୍ଯ୍ୟର କିରଣକୁ କେବେ ଅଲଗା କରି ହୁଏ ନା। ସୁଖ ବେଳେ ଯେ ଯେଉଁ ସ୍ତ୍ରୀ କେବଳ ପାଖରେ ରହିବ, ଦୁଃଖ ବେଳେ ସେ ଅଲଗା ହେଇଯିବ, ସେ ନାରୀ ନୁହେଁ। କେତେ ସୁନ୍ଦର ପ୍ରବଚନ ଦେଇଛନ୍ତି। ଶେଷରେ କହିଛନ୍ତି ନା, ମୁଁ ତୁମ ସାଙ୍ଗରେ ହିଁ ରହିବି। ତାପରେ ତ ନଳରାଜା ସବୁ ପୁଣି ଫେରି ପାଇଲେ କି ନାହିଁ? ପରୀକ୍ଷା କରୁଥିଲେ ତାଙ୍କୁ କଳି। ତେଣୁ ଏନ୍ଜୟମେଣ୍ଟଟା ଯେଉଁ ଗୃହସ୍ଥ ଜୀବନରେ ମ୍ୟାରେଜରେ ଗୋଟେ ଦାୟିତ୍ୱ ରହିଛି, ଏବଂ ମ୍ୟାରେଜରେ ଯେଉଁ ଏନ୍ଜୟମେଣ୍ଟ ଆକ୍ଚୁଆଲି ତାର ଗୁଣଟାକୁ ଏନ୍ଜୟ କରାଯାଏ। ସ୍ତ୍ରୀ ଯଦି ତାର ସୁଗୁଣୀ, ସେ ତାର କଥା ଭଲ, ସେ ବହୁତ ସୁନ୍ଦର କଥା କହୁଛି, ସେଇଟା ଆପଣଙ୍କୁ ସୁଖ ଦେବ। ଶରୀର ସୁଖ କେତେ ଦିନ ଅଛି?
ଆଜିକାଲି ତ ସେଥିପାଇଁ ଏତେ ଇଞ୍ଚି, ଏତେ ଇଏ, ଏଇ ବର୍ଣ୍ଣ ସେଇ ବର୍ଣ୍ଣ, ମୁଁ ଏଇଟା ଦେଖାଥିଲା, ମୁଁ ଏଇଟା ପାଗଳ ଗୁଡ଼ା ପିଲା ଗୁଡ଼ାଙ୍କୁ। ଆଜିକାଲି ଡିଭୋଟିମାନଙ୍କୁ ମୁଁ କହିବି ବେଶ, ମୁଁ ଆରେ ଏମାନଙ୍କର କନସିୟସ୍ ନାହିଁ ଆଉ ଚୁଜି ନେଚର୍। ତୁମେ ମାନେ ତୁମେ ଜାଣିନ ଜୀବନଟା କ'ଣ, ତ ଚୁଜ୍ କରିବନି। ଦେଖିବ ଗୋଟେ ପିଲା ସୁଗୁଣ ସମ୍ପନ୍ନା। ହଁ, ଚାଣକ୍ୟ ପଣ୍ଡିତ ଲେଖିଦେଲେ ନା। ଚାଣକ୍ୟ ପଣ୍ଡିତ ଆଜିକାଲି ପଢ଼ୁନାହାନ୍ତି, ଜାଣିବେ କ'ଣ ଏମାନେ? ହଁ, ଚାଣକ୍ୟ ପଣ୍ଡିତ ଲେଖିଲେ ନା, ଉତ୍ତମାତ ନୀଚାତ ଉତ୍ତମ ବିଦ୍ୟା। ନୀଚ କୂଳରେ ଜନ୍ମ ହେଇଥିଲେ ବି ତାକୁ ତୋର ଉତ୍ତମ ବିଦ୍ୟା ଶିକ୍ଷା କରିବ। ଏ ଯେମିତି ଡକ୍ଟରଟା ମୁସଲମାନ ହେଇଛି, ଆମେ ତା ଘରକୁ ଯାଉନି ନା? କହୁନା ସେ ମୁସଲମାନ ଡକ୍ଟର କି SC ST ଲୋକ, ସିଏ ଅଫିସର ହେଇଥିବ, ତୁମେ କହିବ ନା ସେ କାଗଜରେ ଦସ୍ତଖତ ମାରିଦେଲା, ଛୁଆଁ ହେଇଗଲା, ମୁଁ ଧୋଇବି? କହୁନା ସେ SC ଲୋକ ନା, ତାକୁ ତୋର ଉତ୍ତମ ବିଦ୍ୟା ଅଛି ନା, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସେ ଲେଖିଛନ୍ତି କାହା କତିରୁ କ'ଣ ଶିଖିବ। ସେଠି ସେ ନୀତିଟା ମୋର ଆରମ୍ଭଟା ମନେ ପଡ଼ୁନି। ଉତ୍ତମାତ ନୀଚାତ ଉତ୍ତମ ବିଦ୍ୟା, ଦୁଷ୍କୁଲାତ କନ୍ୟା ରତ୍ନ ଅପି। କୂଳଟା ରହିଛି କି ନାହିଁ? ଜାତି କୂଳ ରହିଛି ନା ନାହିଁ? ଆମର ଜାତି କୂଳ ପ୍ରଥା ରହିଛି। ସମର ସମ ଏରେ ବିବାହ ହେବ, କ'ଣ କୁହାଯାଉଛି? ସମଜାତିରେ ବିବାହ ହେବ, ଅନୁଲୋମରେ ବିବାହ ହେଇପାରିବ ଏ ନିୟମ ହିସାବରେ। ପୁତ୍ର ଉଚ୍ଚ ବର୍ଣ୍ଣ ରହିବ ଆଉ କନ୍ୟା ନୀଚ ବର୍ଣ୍ଣରେ। ଯଦି ସମବର୍ଣ୍ଣ ନ ମିଳୁଛି, ତୁମେ କହିବ ଆମ ସମାନ କାଷ୍ଟ। ଯେମିତି ଆଜିକାଲି ସବୁ ଜିଦି ହେଉନାହାନ୍ତି ଗଞ୍ଜାମ ଲୋକ ଭଳିଆ, ଆମର ସମାନ କାଷ୍ଟ। ଆରେ ସମାନ କାଷ୍ଟ ହେଲେ ସେ ପୁଅର ନେଚର ସଫ୍ଟ ନେଚର, ତାକୁ ଯଦି ସେଭଳିଆ ଗୋଟେ କନ୍ୟା ନ ମିଳିଲା, ତା ଜୀବନଟା କ'ଣ ହେବ? ଏମାନେ ତ ଶାସ୍ତ୍ର ପଢ଼ୁନାହାନ୍ତି ନା, ଆମର ଜାତିରେ ଖୋଜିବୁ। ଆରେ ତୁମ ଜାତିରେ ଖୋଜିବୁ, ତୁମ ଜାତିରେ ତ ମିଳିବନି, ଆଉ ଜାତିରେ ମିଳିବନି, ସେ କୁଆଡ଼େ ଆସିବ, ଆକୁ ମାରିଦେବ। ଚାଣକ୍ୟ ସେଠି ଲେଖିଲେ, ଯଦି ତୁମର ସମବର୍ଣ୍ଣରେ ମିଳୁନି, କନ୍ୟା ରତ୍ନ ଦୁଷ୍କୁଲାତ ଅପି, ନୀଚ କୂଳରେ ହେଇଥିଲେ ତୁମ ନୀଚ କୂଳ କୁହାଯିବନି। କାହିଁକି? ସେ କନ୍ୟା ରତ୍ନ ହେଇଗଲା। ସେଠି ଗୁଣକୁ ତୁମେ ଏନ୍ଜୟମେଣ୍ଟ କରିବ ନା, ଫର୍ମକୁ ନୁହେଁ। ଶାସ୍ତ୍ରରେ ସବୁ କୋର୍ସ ରହିଛି ନା, ଆଜିକାଲି ତ ଆମେ ପଢ଼ୁନେ। ତେଣୁ ଗୃହସ୍ଥ ଜୀବନରେ କେତେ ପ୍ରକାର ସମସ୍ୟା ରହିଲା। ଆମର କ'ଣ ଗୃହସ୍ଥ ଜୀବନ? ଆମର ଗୃହସ୍ଥ ଜୀବନ ହେଉଛି କୃଷ୍ଣ ଚେତନଶୀଳ ଗୃହସ୍ଥ। ଦେଖନ୍ତୁ, ଆମର କୃଷ୍ଣ କନସିୟସ୍ ଗୃହସ୍ଥ। ପ୍ରଭୁପାଦ କୁହନ୍ତି, "Our grihastha is not less than sannyasis." ପ୍ରଭୁପାଦଙ୍କ ସ୍ପେଶାଲ ମାଇଣ୍ଡ ଡିସାଇପଲ୍ସ, ମୋ ଶିଷ୍ୟମାନେ, ପ୍ରଭୁପାଦଙ୍କ ସମୟରେ ସେମାନଙ୍କର କିଛି ନଥିଲା। ଗୃହସ୍ଥମାନଙ୍କର ପୁରା ମନ୍ଦିର ତାଙ୍କ ଘର, ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। ପ୍ରଭୁପାଦ ବହୁତ ଲୋକଙ୍କୁ ମେଣ୍ଟେନାନ୍ସ ଦେଉଥିଲେ, ତାଙ୍କୁ ଶାଢ଼ୀ ଦେବେ, କାରଣ ସେମାନଙ୍କ ପ୍ରପର୍ଟି ଥିଲା ପୁରା, ଯାହା ଥିଲା ସବୁ ଦେଇ ଦେଉଥିଲେ ମନ୍ଦିରକୁ। ଆମେ ତ ଏଇଟା ପସିବୁଲ୍ ନୁହେଁ। ଜଣଙ୍କର ପିଲା ଅଛି, ଛୁଆ ଅଛି, ସଂସାର ଅଛି, ସିଏ ମନ୍ଦିରକୁ ଦେଉ ନ ଦେଉ, କିନ୍ତୁ ତା ମନ୍ଦିରକୁ ତା ଜୀବନ ସେ ବେଷ୍ଟଟା କରୁ, ଯେଉଁଥିରେ କି ସେ ପରିବାର ଜୀବନରେ ସେ ଭଲ ଶାନ୍ତିରେ ରହୁ। ଆଜିକାଲି ଯେଉଁମାନେ ପ୍ରାୟ ଭକ୍ତ ହେଉଛନ୍ତି, ତାଙ୍କ ଜୀବନର ଅଭିଜ୍ଞତା ରହିଛି ସଂସାରଟା କେତେ ଦୁଃଖାଳୟ, କେତେ ଡିସଏଗ୍ରିମେଣ୍ଟ, କେତେ ଗୋଟେ ନିଜ ନିଜ ଲୋକମାନେ କେତେ ହେଟ୍ସ କରୁଛନ୍ତି, ଗୋଟେ ଲଭ୍ ଆଣ୍ଡ ଆଫେକ୍ସନ୍ ନାହିଁ, କିଏ କାହାକୁ ବିଶ୍ୱାସ କରୁନାହାନ୍ତି। ଆମେ ମନୁଷ୍ୟ ନା। ଆଉ ମନ୍ଦିର ଗୋଟେ ଆକ୍ଚୁଆଲି ମନ୍ଦିରର ରେସ୍ପନ୍ସିବିଲିଟିଜ୍, ଟେମ୍ପଲ୍ ପ୍ରେସିଡେଣ୍ଟ ବା ଡିଭୋଟିଜ୍ ମାନଙ୍କର ରେସ୍ପନ୍ସିବିଲିଟିଜ୍, ଯେମିତି ଆମେମାନେ ଭକ୍ତ ତିଆରି କରୁଛେ, that is good. ଜଣକୁ ଆଣୁଛେ ରାସ୍ତା, କେତେ ଜନ୍ମ ପରେ ସେ ରାସ୍ତାକୁ ଆସିଲା। କିନ୍ତୁ ସ୍ପିରିଚୁଆଲ୍ ଡେଭଲପମେଣ୍ଟର ଦୁଇଟା ଫାଉଣ୍ଡେସନ୍, ଦୁଇଟା ମୂଳ ଭିତ୍ତି ପକାଇଦେବେ। କାରଣ ଗୋଟେ ପ୍ରତି ସମୟରେ ଗୋଟେ ଚେଞ୍ଜେବୁଲ୍ ହେଉଛି କି ନାହିଁ? ଆମର ସିଚୁଏସନ୍ ଗୋଟେ ଚେଞ୍ଜେବୁଲ୍ ହେଉଛି। ଆଜି ଗୋଟେ ଏଇ ଡିଭୋଟି ଅଛି, କାଲି ସେ ଏଠୁ ପଳେଇଯିବ ଛାଡ଼ିକି। ଡିଭୋଟି ଲାଇଫ୍ରେ ସେ ଦୁଇଟା ଜିନିଷ ଶିଖିବା ଦରକାର। ଆମେ ଯାହାକୁ ଭକ୍ତ ବନାଉଛେ ବା ଯାହାକୁ ସେ କାହାର ବି ଶିଷ୍ୟ ହେଉ, କେଉଁଠି ବି ଦୀକ୍ଷା ନେଉ, ତାକୁ ଦୁଇଟା ଜିନିଷ ସବୁବେଳେ ଶିଖେଇବେ। ତାକୁ ସ୍ନେହ ଦେବେ, ତାକୁ ବିଶ୍ୱାସ। ସେ ଜଣେ ବିଶ୍ୱାସ ଭାଜନ ହେଉ ଡିଭୋଟିମାନଙ୍କର। ସେ ଯଦି ଲଭ୍ ଆଣ୍ଡ ଟ୍ରଷ୍ଟ ନ ପାଇବ, ସେ ଭକ୍ତି କରିପାରିବ ନାହିଁ। ତାକୁ ବହୁତ ଆମ ମିଶନକୁ ବହୁତ ଭକ୍ତ ଆସୁଛନ୍ତି ବା ଭବିଷ୍ୟତରେ ବହୁତ ଆସିବେ। ଯେତେବେଳେ ସେ ଏଇଟା ଫିଲ୍ କରେ, ପ୍ରଭୁପାଦ କୁହନ୍ତି, ମୋର ଏଇଟା ଫିୟର, ମୁଁ ଚାଲିଗଲା ପରେ ତୁମେ କେମିତି କେୟାର କରୁଛ ମୋ ଡିଭୋଟିମାନଙ୍କୁ, ମୁଁ ପଳେଇଗଲା ପରେ କେମିତି ତୁମେ ଡିଭୋଟିକୁ ଟ୍ରିଟମେଣ୍ଟ କରୁଛ। କାରଣ ଘରେ ସେମାନେ ଫେଡ୍ ଅପ୍। ଘରେ ସେମାନେ ଗୋଟେ ପରିବାର ଭିତରେ ପଇସା କମେଇକି ବି ସ୍ୱାମୀ ସ୍ତ୍ରୀ ସେମାନେ ତାଙ୍କ ଭିତରେ ଲଭ୍ ଆଣ୍ଡ ଟ୍ରଷ୍ଟ ନାହିଁ। ସମାଜରେ ସେମାନେ ଗୋଟେ ଧକ୍କା ଖାଇଛନ୍ତି। ଆମେ ତାଙ୍କୁ ସ୍ପିରିଚୁଆଲି ଆଡ଼ଭାନ୍ସ ନ କରିପାରନ୍ତି, କିନ୍ତୁ ତାଙ୍କୁ ବଞ୍ଚେଇକି ରଖିବାକୁ ହେଲେ କୃଷ୍ଣ ଚେତନାରେ ତାଙ୍କୁ ଦୁଇଟା ଜିନିଷ ଦରକାର। ସବୁବେଳେ ଗୋଟେ ନିର୍ମଳ ସ୍ନେହ ଆଉ ସମ୍ପୂର୍ଣ୍ଣ ଗୋଟେ ବିଶ୍ୱାସ ଭାଜନ ହୁଅ। ତାଙ୍କୁ ଚିଟିଂ କରନି। କ'ଣ ବୁଝିପାରୁଛନ୍ତି କି ନାହିଁ? ଦେଖନ୍ତୁ, ମନେ ରଖନ୍ତୁ, କର୍ମୀ ଲୋକ ଚିଟିଂ କଲେ ଜଣେ ଯେତିକି କଷ୍ଟ ହୁଏ ନା, ଗୋଟେ ଡିଭୋଟି ଚିଟିଂ କଲେ ସେତିକି କଷ୍ଟ ହୁଏ। ବୁଝିପାରୁଛନ୍ତି ନା? କର୍ମୀ ଲୋକ ତ ଆମକୁ ଠକୁଛନ୍ତି। 10 ଟଙ୍କା ଟ୍ରେନ୍ରେ ଯାଉଛନ୍ତି, ରିକ୍ସାବାଲା କ'ଣ ଅଟୋରେ ଯାଉଛନ୍ତି 10 ଟଙ୍କା, ସେ 20 ଟଙ୍କା ନେଇଗଲା ବାଧିବନି। କିନ୍ତୁ ମନ୍ଦିରରେ ଯଦି କେହି ଟଙ୍କାଟା ଅଧିକା ନେଇଗଲା, ଆପଣ ମାଇଣ୍ଡରେ ଗୋଟେ ରିଆକ୍ସନ୍ ହେବ, ଏମାନେ ମନ୍ଦିରରେ କାହିଁକି ମୋତେ ଚିଟିଂ କଲେ? କାରଣ ସେ ଟେମ୍ପଲକୁ ସେଲ୍ଟର କରିଛି ଦୁଇଟା ଜିନିଷ ପାଇଁ। ଜଣେ ଭକ୍ତ ହେଇଛି କେବଳ ଦୁଇଟା ଜିନିଷ ପାଇଁ, ତାକୁ ସ୍ନେହ ଟିକେ ଦରକାର। ଆଉ ସାଧୁ ଏଇ ଟଙ୍କା ପାଇଁ ସ୍ନେହ କରେନି। ସାଧୁ ଜାଣେ ଇଏ ଭଗବାନଙ୍କର ଅଂଶ, ଇଏ ବହୁତ କଷ୍ଟ ପାଇଛି।
ଆଉ ତାକୁ ବିଶ୍ୱାସ କରିବା ଦରକାର। ଗୋଟେ ଡିଭୋଟିର ଫର୍ମୁଲା ଯଦି ଆମେ କୁହାଯିବ, ତାର ଫାଉଣ୍ଡେସନ୍, ତାର ବେସିକ୍ ଫର୍ମୁଲା ହେଉଛି ଏ ଦୁଇଟା। ଆଜି ଦେଖନ୍ତୁ, ପ୍ରଭୁପାଦଙ୍କ ଶିଷ୍ୟମାନେ ଯେଉଁମାନେ ଆଜି ମିଶନ ଭିତରେ ରହିଛନ୍ତି, ସେମାନେ ପ୍ରଭୁପାଦଙ୍କ କତିରୁ କେବଳ ଏତେ, କାରଣ ଏଇଟା ଗୋଟେ ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟ। ଆମେମାନେ ମନୁଷ୍ୟ ନା ଡିଭୋଟି ହେଲେ ବି ମନୁଷ୍ୟ ଯିଏ ଗୋଟେ ଯେତେ ବଡ଼ ଧର୍ମ ସଂସ୍ଥାଟେ କରୁ, ଯେତେ ବଡ଼ କମ୍ୟୁନିଟିଟେ କରୁ, ସ୍ପିରିଚୁଆଲ୍ କମ୍ୟୁନିଟି କରୁ, ମେଟେରିଆଲ୍ କମ୍ୟୁନିଟି କରୁ, ତାର ହ୍ୟୁମାନ୍ କ୍ୱାଲିଟି ଗୁଡ଼ାକ ଆସିବ ସେମିତି। ସେଠି ପୁଣି ରାଗ, ଦ୍ୱେଷ, ପଲିଟିକ୍ସ ଏଗୁଡ଼ା ପଶିବ। କାହିଁକି ଆମେ ସମସ୍ତେ ସାତ୍ୱିକ ବ୍ୟକ୍ତି ନୁହନ୍ତି, ରାଜସିକ ତାମସିକ ଗୁଣ ରହିଛି। ମଣିଷ ଯେଉଁଠିକି ଯିବ, ମାନସିକ ଧର୍ମଟା ତାର ଆରମ୍ଭ ହେଇଯିବ। କିନ୍ତୁ ପ୍ରଭୁପାଦ ଚାଲିଗଲା ପରେ କୌଣସି ପ୍ରଭୁପାଦଙ୍କର ଶିଷ୍ୟ ଆଜି ମିଶନରେ ଥାଆନ୍ତୁ ନଥାନ୍ତୁ, ତାଙ୍କୁ ପଚାରି ଦିଅନ୍ତୁ ସେମାନେ କାହିଁକି ଆଜି ପ୍ରଭୁପାଦଙ୍କୁ ଭଲ ପାଉଛନ୍ତି। ଆଜିର ଇସ୍କନ ଭକ୍ତ ଯେତିକି ଜାଣିଛନ୍ତି, ଯେତିକି ଆଜି ଷ୍ଟଡି କଲେଣି, ଯେତିକି ଫିଲୋସଫି ଜାଣିଛନ୍ତି, ପ୍ରଭୁପାଦଙ୍କ ଶିଷ୍ୟମାନେ ସେତିକି ଜାଣିନଥିଲେ। ତାଙ୍କୁ ସମୟ ନଥିଲା। ପ୍ରଭୁପାଦଙ୍କ ଲେକ୍ଚର ସେମାନେ ଶୁଣି ହିଁ ନାହାନ୍ତି। କେବଳ ଯାହା ପ୍ରେଜେଣ୍ଟ ଶୁଣୁଥିଲେ, ସବୁବେଳେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ମିଶନ କାମ କରୁଥିଲେ। କିନ୍ତୁ କାହିଁକି ସେମାନେ ଆଜି ପର୍ଯ୍ୟନ୍ତ ମିଶନରେ ଯୋଡ଼ି ହେଇକି ରହିଛନ୍ତି? ସେ ଗୋଟେ ସ୍ନେହ ପାଇଥିଲେ ଜଣେ ସାଧୁଙ୍କ ପାଖରୁ, ଆଉ କମ୍ପ୍ଲିଟ୍ ଫେଥ୍ ଯେ ଏ ସାଧୁ ମୋତେ କେବେ ଚିଟିଂ କରିବେ। ସବୁବେଳେ ଡିଭୋଟିମାନଙ୍କର, କାରଣ ଗୃହସ୍ଥ ଆଶ୍ରମ ଜୀବନରେ ସେମାନେ ବହୁତ କଷ୍ଟ ପାଉଛନ୍ତି। ତାଙ୍କ ପିଲା ଛୁଆ, ତାଙ୍କର କମ୍ୟୁନିଟି ଭିତରେ, ବାହାରେ ଯାଇକି ଜବ୍ କରିକି ବହୁତ କଷ୍ଟ ପାଉଛନ୍ତି। ତେଣୁ ଆମେ ଯେଉଁ ଗୃହସ୍ଥ କୃଷ୍ଣ କନସିୟସନେସ୍ ଗୃହସ୍ଥ କମ୍ୟୁନିଟି ତିଆରି କରୁଛେ, ଆମେ ଭଗବାନଙ୍କୁ ଦେବା, ତା ଭିତରେ ଭଗବାନଙ୍କୁ ଭଜନ କରିବା ପାଇଁ ତାଙ୍କୁ ଦୁଇଟା ସପୋର୍ଟ ବଡ଼ ଦେବା। ଦେଖ, ଆମେ ତୁମକୁ ଜୀବନରେ କେବେ ଠକିବୁନୁ। ସାଧୁ ଉପରେ ଲୋକଙ୍କର ବିଶ୍ୱାସ ଯେତେବେଳେ ଚାଲିଯାଏ, କାହିଁକି ଚାଲିଯାଏ? ଗୋଟିଏ ଜିନିଷ ପାଇଁ। ସାଧୁ ଗଞ୍ଜେଇ ଖାଉଥିଲେ, ଜାଣିଛନ୍ତି ନା ଆପଣ? ଏ ଯେଉଁ ଗାଁ ଗହଳିରେ ବାବାମାନେ ଗଞ୍ଜେଇ ଖାଆନ୍ତି, ଲୋକ ମା' ମାନେ କିଛି କୁହନ୍ତିନି। ବାବାମାନଙ୍କର କାମ ହେଲା ଗଞ୍ଜେଇ ଖାଇବା। ଲୋକମାନେ ଗଞ୍ଜେଇ ଖାଆନ୍ତି, ଦୁକ୍ତା ଦିଅନ୍ତି, ପୁଣି ବି ତାଙ୍କୁ ଅନ୍ନ ଡାଲି ଖାଇବାକୁ ଦେବେ। ଏତିକି ଜାଣନ୍ତି, ତାଙ୍କୁ ବାବା ଡାକନ୍ତି। କାହିଁକିନା ସାଧୁ ଗଞ୍ଜେଇ ଖାଇଲେ ବି ପୂର୍ବ କାଳରେ ଲୋକମାନେ ଏମିତି ଥିଲେ, ସେ ନିଶାସକ୍ତ ଥିଲେ ବି ଚିଟିଂ କରୁନଥିଲେ, ଡୁପ୍ଲିସିୟସ୍ ୱେରେ ତାଙ୍କୁ ଡିଲିଂସ୍ କରୁନଥିଲେ। ସେଥିପାଇଁ ଆମ ସମାଜରେ ଯେଉଁ ସାଧୁଙ୍କ ପ୍ରତି ବିଶ୍ୱାସ ବା ଭକ୍ତ ପ୍ରତି ବିଶ୍ୱାସ ପଳେଇଯିବ, ପ୍ରଭୁପାଦ ଏଇଟା ଚାହୁଁନଥିଲେ କେବେଳେ। ପ୍ରଭୁପାଦ କହୁଥିଲେ, "Our Krishna consciousness is based on love and trust." Philosophy ତ ରହି, ଦର୍ଶନ ରହିଛି, ଆମେ ବହୁତ ପ୍ରବଚନ ଦେଇପାରିବା, ବହୁତ ଲୋକଙ୍କୁ କନଭିନ୍ସ କରିପାରିବା, କିନ୍ତୁ ଆମେ ତାଙ୍କର ବିଶ୍ୱାସ ଭାଜନ ହେବା ଦରକାର ଯେ ଆମେ ତାଙ୍କୁ, ସିଏ ଜାଣିବା ଦରକାର ଯେ ଆମେ ତାଙ୍କୁ କେବେ ଠକିବୁନୁ ଆଉ ଆମେ ତାଙ୍କୁ ସ୍ନେହ କରିବୁ। ଯେତିକି ଆମର ଭଗବାନ ଦେଇଛନ୍ତି, ଆମେ ତାଙ୍କୁ ସ୍ନେହ କରିବୁ। କାରଣ ଗୃହସ୍ଥ ଆଶ୍ରମରେ ସେମାନେ ବହୁତ କଷ୍ଟ ପାଆନ୍ତି। ମନୁ ମହାରାଜ ଗୃହସ୍ଥ ଆଶ୍ରମ କେତେ ପ୍ରଶଂସା କରିଛନ୍ତି ଦେଖନ୍ତୁ। ବହୁତ ସବୁବେଳେ ବେଳେ ବହୁତ ଗୃହସ୍ଥ ପ୍ରଭୁମାନେ ଭାବନ୍ତି, କ୍ୱେଶ୍ଚନ୍ ବି କରନ୍ତି, ଆମର କ'ଣ ପ୍ରଭୁ ମହାରାଜ ଉଦ୍ଧାର ହେବନି? ଆମେ ତ କେବଳ ଏଠି ଘାଣ୍ଟି ହେଉଛୁ। ନାଇଁ, ନାଇଁ, ନାଇଁ। ମନୁ ମହାରାଜ ମନୁ ସଂହିତାରେ ଲେଖୁଛନ୍ତି, ଯଥା ନଦୀ ନଦା ସର୍ବେ ସାଗରା ଯାନ୍ତିମ ସଂସ୍ଥିତಂ ତଥୈବାଶ୍ରମିଣಂ ସର୍ବେ ଗୃହସ୍ଥ ଯାନ୍ତି ସଂସ୍ଥିତିಂ। ଯଥା ନଦା ନଦୀ, ନଦୀ ନଦା ସର୍ବେ, ନଦୀ ଆଉ ନଦା, ନଦୀର ବ୍ରାଞ୍ଚ ଯେଉଁଟାକୁ ନାଳ କହୁଛ, ସାଗରେ ଯାନ୍ତି ସଂସ୍ଥିତମ, ସବୁ ଯାଇକି ସାଗରରେ ମିଶି ଯାଉଛନ୍ତି। ତଥୈବାଶ୍ରମିଣାಂ ସର୍ବେ, ତଥୈବ ଆଶ୍ରମିଣାಂ ସର୍ବେ, ଯେତେ ଆଶ୍ରମୀ ଅଛନ୍ତି, ଆଉ କେତେ ଆଶ୍ରମ ରହିଲେ? ଗୋଟେ ଆଶ୍ରମ ରହିଲା ଗୃହସ୍ଥ, ଆଉ ତିନିଟା ଆଶ୍ରମ ରହିଲା ତ୍ୟାଗ ଆଶ୍ରମ। ବ୍ରହ୍ମଚାରୀ ସେ ତ ଧନ କମେଇବେନି, ତାଙ୍କର ଘର ନାହିଁ। ବ୍ରହ୍ମଚାରୀର ଘର ହେଉଛି ଗୃହସ୍ଥର ଘର, ବୁଝିପାରୁନାହାନ୍ତି? ଗୃହସ୍ଥ ଟଙ୍କା ଦେଇକି ତାକୁ ଘର କରାଇ ଦେଇଥିବ, ନହେଲେ ଗୃହସ୍ଥର ଘରେ ସେ ରହୁଥିବ। ହେଲେନି ତାର ଆଶ୍ରମଟା ଯେଉଁ ବ୍ରହ୍ମଚାରୀ ସାଧୁର ଆଶ୍ରମ, ସାଧୁ କେଉଁଠୁ ଟଙ୍କା ଆଣିଲା? ଧନ କାର? ଗୃହସ୍ଥର ନା। ସେଥିପାଇଁ ସେ ଲେଖୁଛନ୍ତି, ତଥୈବ ଆଶ୍ରମିଣାମ ସର୍ବେ ଗୃହସ୍ଥ ଯାନ୍ତେ ସଂସ୍ଥିତମ। ତିନିଟା ଆଶ୍ରମ କିଏ? ବ୍ରହ୍ମଚାରୀ, ସନ୍ନ୍ୟାସୀ ଆଉ ବାନପ୍ରସ୍ଥ, ଏମାନେ ସବୁ ମିଶୁଛନ୍ତି ଗୃହସ୍ଥ ଆଶ୍ରମରେ। ଏବେ ନଦ ନଦୀ ମିଶୁଛନ୍ତି। କେମିତି ମିଶୁଛନ୍ତି? କାହା ଅର୍ଥରେ ଚଳୁଛନ୍ତି? କାହାକୁ ଆଶ୍ରୟ ନେଇକି ସେମାନେ ସାଧୁମାନେ ଚଳୁଛନ୍ତି? ମନୁ ମହାରାଜ ଲେଖୁଛନ୍ତି ସଂହିତାରେ, ସବୁବେଳେ ଯେଉଁ ଗୃହସ୍ଥ ଆଶ୍ରମକୁ ଛୋଟ ମନେ କରିବା ବା ତାଙ୍କୁ ହୀନ ଦୃଷ୍ଟିରେ ଦେଖିବା, ଏଇଟା ଭଲ ନାହିଁ। ଆଉ ଏତେ ସୁନ୍ଦର ସେ ବ୍ୟାଖ୍ୟା କରିଛନ୍ତି ମନୁ ସଂହିତାରେ, ଯଥା ବାୟୁ ସମାଶ୍ରିତ୍ୟಂ ବର୍ତ୍ତତେ ସର୍ବଜନ୍ତବଃ ତଥା ଗୃହସ୍ଥମାଶ୍ରିତಂ ମାଶ୍ରିତ୍ୟ ବର୍ତ୍ତତେ ସର୍ବାଶ୍ରମା। ଦ୍ୱିତୀୟ ଉଦାହରଣ ଦେଲେ, ବାୟୁଟା ଯେମିତି ସବୁ ଜନ୍ତୁ ଅଛନ୍ତି, ତାଙ୍କୁ ବାୟୁ ଦରକାର କି ନାହିଁ? ଏୟାର ସେମାନେ ନେଉଛନ୍ତି କି ନାହିଁ? ସେଭଳିଆ ଅଲଗା ଯେଉଁ ତିନି ଆଶ୍ରମ ରହିଲେ, ସେମାନଙ୍କର ପାଇଁ ଏୟାର ହେଲା ଗୃହସ୍ଥ ଆଶ୍ରମ।
ଆଉ ଗୃହସ୍ଥ ଆଶ୍ରମ ସବୁ ଆସୁଛି ନା? ଏଇ ଯେଉଁ ଆମର ଇସ୍କନ ମନ୍ଦିର ଚାଲିଛି, କ'ଣ ବାବାମାନେ କେଉଁଠୁ ଆଣୁଛନ୍ତି? ଆମର କ'ଣ କିଛି ଗୋଟେ ବାପାଙ୍କ ସମ୍ପତ୍ତି ଆମେ ଆଣିଛୁ ନା ଏଠି ଆମର ନିଜର କିଛି ଅଛି? ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାବାମାନଙ୍କୁ ଯଦି ଧରିବ, ସେମାନେ ଆପ୍ଲାଏ କରିପାରିବେନି। କ'ଣ କହିଲ? କ'ଣ କହୁଛ ଏଟା? ହଁ, ରିଟର୍ନ ଫାଇଲ୍ ବାବାମାନେ କରିପାରିବେନି। ତୁମେ ଇନକମ୍ କେଉଁଠୁ କରୁଛ? ଏଟା ଦାନଟା, ଏଟା ଦାନ ମାନେ ଏଟା ପବ୍ଲିକ୍ ମନି। ତୁମେ ଗୋଟେ ରିଟର୍ନ ଫାଇଲ୍ କ'ଣ କରିବ? ଭାରତର ଯେଉଁ କୋଟି କୋଟି ଟଙ୍କା ସବୁ, ଭାରତର ବାବାମାନଙ୍କର ଯେଉଁ କୋଟି କୋଟି ଟଙ୍କା ବୁଡ଼ି ଯାଇଛି, କାହିଁକି ସେମାନେ ତାଙ୍କ ନାଁ ନିଜ ନାଁ ରଖିପାରିବେନି, ରିଟର୍ନ ଫାଇଲ୍ କରିପାରିବେନି, ଗଭର୍ଣ୍ଣମେଣ୍ଟ ଧରିବ, ସେମାନେ ସବୁ ଅଲଗା ନାଁରେ କରିଦିଅନ୍ତି। ସେ ବାବା ଚାଲିଗଲା ପରେ ସେ ସମ୍ପତ୍ତି ଯାଏ। ସେଥିପାଇଁ ପ୍ରଭୁପାଦ ସବୁବେଳେ ଗୋଟିଏ ନିୟମ କରିଥିଲେ ଯେତେ, କାରଣ ଆମର ସବୁବେଳେ ଗଭର୍ଣ୍ଣମେଣ୍ଟ ସହିତ, ଆମର ଏଇଟା ରେଜିଷ୍ଟର୍ଡ ସୋସାଇଟି ନା, ଆମର ଏଇଟା ହେଉଛି ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ। ପ୍ରଭୁପାଦ କହିଛନ୍ତି ତୁମେ ଯେତେ ଧନ ଆଣିବେ ସନ୍ନ୍ୟାସୀମାନେ ବ୍ରହ୍ମଚାରୀମାନେ ସବୁ ଇସ୍କନ ଆକାଉଣ୍ଟ ରଖିବେ। କାହିଁ ଏଇଟା କୃଷ୍ଣ ଲୋକ ଦେଇଛନ୍ତି ନା, ଭଗବାନଙ୍କୁ ଦେଇଛନ୍ତି। ତୁମେ ଯଦି ଅଲଗା ସେପାରେଟ୍ ଆକାଉଣ୍ଟ ରଖିଲ, ଆଜି ତୁମେ ଚାଲିଗଲା ପରେ କ'ଣ ଅବସ୍ଥା ହେବ? ସେ ଲୋକ ଆଉ ଫେରିବନି। ତେଣୁ ଏଇ ଯେତେ ଇଏ କହୁଛନ୍ତି, ଯଥା ବାୟୁ ସମାଶ୍ରିତ ବର୍ତ୍ତନ୍ତେ ସର୍ବଜନ୍ତବ, ସବୁ ଜନ୍ତୁ ଯେଭଳି ବାୟୁ ଦ୍ୱାରା ବଞ୍ଚୁଛନ୍ତି, ତଥା ଗୃହସ୍ଥମାଶ୍ରିତ ବର୍ତ୍ତନ୍ତେ ସର୍ବ ଆଶ୍ରମ। ଯେତେ ତିନିଟା ଆଶ୍ରମ ସେ ଗୃହସ୍ଥ ଉପରେ ଆଶ୍ରୟ କରିକି ବଞ୍ଚୁଛନ୍ତି। ଆଉ ଗୃହସ୍ଥ ଧନ ନଦେଲେ, କୋପରେସନ୍ ନ କଲେ ଆଉ ଅଲଗା ତିନି ଆଶ୍ରମ ଲୋକ ବଞ୍ଚିପାରିବେନି ନା। ଆପଣ କହିବେ ମୁଁ ବୃନ୍ଦାବନରେ, ଆରେ ବୃନ୍ଦାବନରେ ରୁଟି କେଉଁଠୁ ମାଗିକି ଖାଇବୁ? ସେ ଗୃହସ୍ଥ ଘରକୁ ଯିବୁ ନା, ଆଉ କପଡ଼ା କେଉଁଠି ପିନ୍ଧିବୁ? ସବୁବେଳେ ଯେ ଗୃହସ୍ଥ ଆଶ୍ରମକୁ ହୀନ ବୋଲି ମନେ କରିବା ତା ନୁହେଁ। ଯସ୍ମାତ୍ରୟୋ ତ୍ରୟୋପ୍ୟାଶ୍ରମୀଣಂ ଦାନେନାତ୍ରେଣಂ ଚାନ୍ୟହಂ ଗୃହସ୍ଥନ୍ୟୈବ ଧାରିୟନ୍ତେ ତସ୍ମାଜ୍ଜେଷ୍ଠାଶ୍ରମ ଗୃହୀ। ମନୋହାଜ ଡାଇରେକ୍ଟ ଲେଖିଦେଲେ, ତିନି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ ହେଉଛି କିଏ? ଗୃହସ୍ଥ। ମନୁ ମହାରାଜ ଏମିତି ଲେଖିଦେଲେ, କାରଣ ତାଙ୍କୁ ଲାଗୁଥିଲା ଯସ୍ମାତ୍ ତ୍ରୟୋପ୍ୟାଶ୍ରମିଣମ୍, ଯେହେତୁ ଏ ତିନି ପ୍ରକାର ଆଶ୍ରମିଣମ୍ ଦାନ ନାତ୍ରୀଣମ୍ ଚାନ୍ୟହମ୍, ଦାନେନ ଅତ୍ରୀଣମ୍, ଦାନ କେଉଁଠୁ ପାଆନ୍ତି ଏମାନେ? ଗୋଟେ ବ୍ରହ୍ମଚାରୀ ସାଧୁ ବଞ୍ଚିଛି, ଆମେ ବଞ୍ଚୁଛୁ କେମିତି? ଆରେ କେହି କେହି ଗୃହସ୍ଥ ପ୍ରଭୁ ଦେଉଛନ୍ତି ବୋଲି ନା ଆମର ଜମି ଅଛି ନା ବାଡ଼ି ଅଛି ନା ଆମେ କ'ଣ କେଉଁଠୁ ମୂଲ ଲାଗିକି ଆମେ ବଞ୍ଚୁଛୁ ନା କ'ଣ କରୁଛୁ? ସେ କହୁଛନ୍ତି ତିନୋଟି ଆଶ୍ରମ ଜଣଙ୍କ ଦାନରେ ଚଳୁଛନ୍ତି। କାହା ଦାନରେ? ଗୃହସ୍ଥର ଦାନରେ। ଗୃହସ୍ଥ ନେଇବ ଧାରିୟନ୍ତେ ତସ୍ମାତ୍ ଜ୍ୟେଷ୍ଠାଶ୍ରମ ଗୃହୀ। ତେଣୁ ଗୃହସ୍ଥ ହେଉଛନ୍ତି ସବୁ ଆଶ୍ରମ ଠାରୁ ଶ୍ରେଷ୍ଠ। ସସନ୍ଧାର୍ଯ୍ୟಂ ପ୍ରଯତ୍ନେନ ସ୍ୱର୍ଗ ମୋକ୍ଷମ ମିଚ୍ଛତାମ ସୁଖମ ଚ ଇଚ୍ଛତାମ ନିତ୍ୟମ ଯୋ ଧାର୍ଯ୍ୟେ ଦୁର୍ବଳ ଇନ୍ଦ୍ରିୟ। ମନୁ ମହାରାଜ ଯେମିତି କହିଦେଲେ, ଯିଏ ଦୁର୍ବଳ ଇନ୍ଦ୍ରିୟ ଲୋକ ସେ ଗୃହସ୍ଥ ଆଶ୍ରମ ଗଲେ ହେବନି, ସେ ସବଳ ହେବାକୁ ପଡ଼ିବ। କାହିଁକି ସେ ତିନିଟା ଆଶ୍ରମକୁ ମେଣ୍ଟେନ୍ କରିବ ନା। ଯେ ଦୁର୍ବଳ ଲୋକ ସେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିପାରିବେନି। କାହିଁକି? ତା ପିଲା ଛୁଆ ଦେଖୁନାହାନ୍ତି, ଏଇ ଯେଉଁ ଭକ୍ତମାନେ ସବୁ ଭିକ୍ଷା ଦିଅନ୍ତି, ମୋତେ ଏତେ କଷ୍ଟ ଲାଗେ, ମୁଁ ଜାଣିନି ଅଲଗା ମାନଙ୍କର ହୃଦୟ କ'ଣ, ମୁଁ କହିପାରିବିନି ସେମାନେ କେମିତି। ଯଦି କିଏ 10,000 20,000 ଟଙ୍କା ଦେଇଦେଉଛି ନା, ଗୋଟେ ସକ୍ ଲାଗେ। ଆଜିକାଲି 10,000 ଟଙ୍କାଟା କେତେ ଟଙ୍କା? ଜଣେ ଜବ୍ କଲା ପରେ କେତେ ଟଙ୍କା ପାଉଛନ୍ତି? 30,000, 40,000। ତା ଦେହରେ ସେ 10,000 ଟଙ୍କା ଭଗବାନଙ୍କୁ ଦେଇଦେଉଛି ନା, ଏ ଗୋଟେ ତପସ୍ୟା। ତ ଦୁର୍ବଳ ଇନ୍ଦ୍ରିୟ ଲୋକ ସେ ଗୃହସ୍ଥ ଆଶ୍ରମକୁ ଯାଇପାରିବେନି। ପରବର୍ତ୍ତୀ ଶ୍ଲୋକରେ କେଉଁଠି ସେ ଲେଖୁଛନ୍ତି, ଏଇଠି ଗୋଟେ କେଉଁଠି ଶ୍ଲୋକରେ ଲେଖୁଥିଲେ ଦେଖୁଥିଲି, ଗୃହସ୍ଥ କେମିତି ପୁଣ୍ୟ ଗୁଡ଼ାକ ପାଏ। ହଁ, ଏଇଠି ଦେଖନ୍ତୁ, ଜଣେ ଗୃହସ୍ଥ କହିତା, ମୁଁ ତ ଟଙ୍କା ରୋଜଗାର କରୁଛି, ମଠରେ ଦେଇଦେଉଛି ଆଜ୍ଞା, ମୁଁ ତ ବ୍ୟସ୍ତ ରହୁଛି, ମୁଁ ତ ଭଜନ ମୁଁ କରିପାରୁନି। ସେଠି ଲେଖୁଛନ୍ତି, ତପ୍ତ୍ୱା ତପସ୍ୱୀ ବିପିନେ କ୍ଷୁଧାର୍ଥା ଗୃହಂ ସମାୟାତି ସଦାନ୍ତ ଦାତୁଃ ଭୁକ୍ତ୍ୱା ସ ଚର୍ଣ୍ଣಂ ପ୍ରଦଦାତି ତସ୍ମୈ ତପୋ ବିଭାଗಂ ଭଜତେ ହି ତସ୍ୟ। ଗୃହସ୍ଥକୁ ତପ କରିବାକୁ ସମୟ ନାହିଁ, କାରଣ ସିଏ ତ ଯାହା ଟଙ୍କା ରୋଜଗାର କରୁଛି କାହାକୁ ଦେଉଛି? ଅଲଗା ତିନି ଆଶ୍ରମକୁ ଦେଲା। ସେ ତ ଧନ ରୋଜଗାର କଲା, ମନ୍ଦିରକୁ ଦେଲା, ବ୍ରହ୍ମଚାରୀ ଗୃହସ୍ଥ ବାନପ୍ରସ୍ଥଙ୍କର ଦାୟିତ୍ୱ ନେଲା, ତାକୁ ତପ କରିବାକୁ ସମୟ ନାହିଁ ଅଧିକା। ସେ କହୁଛନ୍ତି ତପ୍ତ୍ୱା ତପସ୍ୱୀ ବିପିନେ କ୍ଷୁଧାର୍ଥା, ତପ କରୁଥିବା ତପସ୍ୱୀ ବିପିନରେ, ବିପିନ ମାନେ କ'ଣ? ଅରଣ୍ୟରେ ଯେତେବେଳେ କ୍ଷୁଧାର୍ଥ ହେଇଯିବ ସେ କେଉଁଠି ଆସିବ? ଗୃହସ୍ଥ ଆଶ୍ରମକୁ ଆସିବ। କହୁଛନ୍ତି ଗୃହ ସମାୟାତି ସଦାନ୍ତ ଦାତୁ।
ସେ ଗୃହକୁ ଆସେ, ଜଣେ ଗୃହସ୍ଥଙ୍କ ଘରକୁ ଆସେ, ସେ ଇନ୍ଦ୍ରିୟ ସଂଯମିତ କରିଥାଏ, କିନ୍ତୁ ସେ ଜଣେ ଗୃହସ୍ଥ ଘରକୁ ଆସିବାକୁ ପଡ଼ିବ। ଭୁକ୍ତ୍ୱା ସଚା ଅର୍ଣ୍ଣମ ପ୍ରଦଦନ୍ତି ତସ୍ମୈ। ସାଧୁ କେବଳ ଆସିକି ତୁମର ଭୋଜନଟା ଖାଇକି ଯିବନି। ଲୋକମାନେ କ'ଣ ଭାବନ୍ତି, ବାବା ଯେମିତି ଆପଣ ଟଙ୍କା ନେଇଗଲେ, ଆପଣ ଯାହାଙ୍କୁ ଟଙ୍କା ଡୋନେସନ୍ ଦେଲେ ନା, କାହାକୁ ଦେଲେ? ସାଧୁଙ୍କୁ ଦେଲେ, ଭଗବାନଙ୍କୁ ଦେଲେ। ସିଏ ଯେଉଁ ସାଧୁ ନେଲେ, ଯେଉଁ ଭଗବାନଙ୍କ ସେବାରେ ଲାଗିଲା, ତାର ପରସେଣ୍ଟେଜଟା ଆପଣ ପାଇବେ। ଏଠି ସେ ଲେଖୁଛନ୍ତି, ଯିଏ ତପସ୍ୟ କରୁଥିବା, ତପ କରୁଥିବା ତପସ୍ୱୀ ବିପିନରେ କ୍ଷୁଧାର୍ଥ ହେଲେ, ସେ ଯେତେବେଳେ ଗୃହସ୍ଥ ଗୃହକୁ ଆସେ, ଗୃହସ୍ଥ ଘରେ ଯେତେବେଳେ ଅନ୍ନ ଖାଏ, କ'ଣ ଦେଇକି ଯାଏ? ଲୋକମାନେ ଭାବନ୍ତି ସାଧୁ, ଆରେ ସିଏ ତପ କରିଛି ନା, ତପର ଫଳ ତାକୁ ଗୃହସ୍ଥକୁ ଦେବ। ଏଠି ସେ ଲେଖି ଦେଉଛନ୍ତି ଡାଇରେକ୍ଟ, ତପୋ ବିଭାଜ୍ୟମ ଭଜତେ ହିଁ ତସ୍ୟ, ତପଟା ବିଭାଜନ ହେବ। ସେଥିପାଇଁ ଆଗରୁ ସାଧୁମାନେ ଯିବେନି, ଜଣଙ୍କ ଘରେ ଖାଇବେନି। ଆଉ ମୁଠି ଭିକ୍ଷା ଥିଲା ଆଗରୁ। ଆଉ ଓଡ଼ିଆରେ ଜଣେ ବାବାମାନଙ୍କ ପାଇଁ ମୁଠି ଚାଉଳ ରଖିଦିଅନ୍ତି। ଆଉ କେତେ ସାଧୁମାନେ କ'ଣ ମଧୁକରି, ଯେଉଁଟା ମହୁମାଛି ଯେମିତି ଖାଆନ୍ତି ତାକୁ ମଧୁକରି କୁହାଯାଏ। ମଧୁକର ଯେମିତି ଗୋଟିଏ ଫୁଲରୁ ସେ ସବୁ ମହୁ ଆଣିବନି, ଟିକେ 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 ଆଣିବ। ସାଧୁମାନେ ସେମିତି ଥିଲେ। ଏମିତି ନାହିଁ ଯେ ଫୋନ୍ କରି ସାଧୁ କହିବ, ପ୍ରଭୁ ପନିର ସବଜି କରନ୍ତୁ, ପକୋଡ଼ା କରନ୍ତୁ, ଡାଲି କରନ୍ତୁ, ସବୁ ଭଲ, ସେ ତାଙ୍କର କରିକି ଦେଇଦେବେ। ଲସ୍ ବାବାର ହେବ। ବାବା ତାର ଯେଉଁ ଭୋଜନ ପକେଇକି ଆଇଲା, ତାର ଯେଉଁ ମାଳା କରିଥିଲା, ଆମର କେତେ ମାଳା କରୁଛେ? 16 ମାଳା। ଗୃହସ୍ଥର 16 ମାଳା ଲାଭ ଅଛି, କାରଣ ତାର ତ ମନ୍ଦିର ସେବା କଲା, ଡୋନେସନ୍ ଦେଉଛି, ତାର ମାଳାଟା ଚଢ଼ୁଛି। ବାବାର ମାଳା ଆମର, ଆମେ ତ ଖାଉଛେ କାହା ଧନଟା? ଆମେ ପ୍ରଭୁଙ୍କର ଧନ ଖାଉଛେ ନା, ଆଉ ଆମର ଗୃହସ୍ଥଙ୍କର ଧନ ଖାଉଛେ ନା, ସେମାନେ ଡୋନେସନ୍ ଦେଉଛନ୍ତି, ମନ୍ଦିରଟା ଚାଲିଛି ନା। ଆଉ ଆମ ଭଜନଟା ଅଧିକା ରହିବା ଦରକାର। ମୁଁ ଦିନେ ବସିକି ଶ୍ଲୋକ ଯେତେବେଳେ ପଢ଼ୁଥିଲି, ଦିନେ ଚିନ୍ତା କରୁଥିଲି, ଆରେ ଏଇଥିପାଇଁ ବାବାମାନଙ୍କର ଭଜନ କମିଯାଉଛି, ଆଉ ଆମର ତ 16 ହେଇଛି, 16ରୁ କମିଲାଣି। ମୁଁ ସେଦିନ ସବୁବେଳେ ପିଲାମାନଙ୍କୁ, ତୁମେ 20 ମାଳା କର। 16 ହେଲା ବେଳକୁ ଆମେ ତ ଧନ ଖାଉଛେ। ଚିନ୍ତା କରୁନ, ଜେନେରାଲ କ'ଣ ପ୍ରସାଦ ପାଅ, ତୁମେ ଯାହା ବି ପାଅ, ସେ ତାକୁ ଜଣେ ଗୃହସ୍ଥ ପ୍ରଭୁ ଦେଉଛନ୍ତି ନା, ଆମେ ତ ଖଟିକି ଆଣୁନେ। ତାହେଲେ ଆମେ ଯେତେବେଳେ ତାଙ୍କ ଧନଟା ଭୋଜନ କଲେ, ଭଗବାନ ତାଙ୍କୁ କିଛି ଦେବେନି? ସେ ଟଙ୍କା ରୋଜଗାର କରିବାଟା କେତେ କଷ୍ଟ। ସେ ଟଙ୍କା ରୋଜଗାର କରିକି 10,000, 15,000, 20,000, ଲକ୍ଷ ଲକ୍ଷ ଇସ୍କନକୁ ଦେଇ ଦେଉଛନ୍ତି। ତ ତାଙ୍କ ଲାଭଟା କ'ଣ ତାଙ୍କର? ବାବାମାନେ ଯାହା ଖାଇଲେ, ଭୋଜନ କଲେ, ଠାକୁର ଭଗବାନଙ୍କୁ ଦେବା ପାଇଁ ଅଭାବ ନାହିଁ, ଭଗବାନ ତାଙ୍କର କୃପା ଦେଇଦେବେ। ଆଉ ସାଧୁମାନେ ଯେଉଁ ଖାଇଲେ, ସେମାନଙ୍କ ଭୋଜନ କି ଦେବାକୁ ପଡ଼ିବ। ସେଥିପାଇଁ ସାଧୁମାନେ ଯେଉଁ ଯାହା ଘରକୁ ଆସିବେ, ଖାଲି ଖାଇବେନି, ଖାଲି ପ୍ରସାଦ ପାଇବେନି, ଆସିକି କୀର୍ତ୍ତନ ଏଥିପାଇଁ କରନ୍ତି। ତାଙ୍କ ଘରେ ଗୃହ କୀର୍ତ୍ତନ କରି ଭାଗବତ ପଢ଼ିବେ, ତାପରେ ହିଁ ପ୍ରସାଦ ପାଇବେ, ନହେଲେ ପ୍ରସାଦ ପାଇବେ। କେବେ ବି କାହା ଘରକୁ ଯାଇକି, ଗୃହସ୍ଥ ପ୍ରଭୁ ହିଁ ଜଣେ ହଉ, କାହା ଘରକୁ ଯାଇକି କହିବେନି ଆଜ୍ଞା ପ୍ରସାଦ ଟାଇମ୍ରେ ପହଞ୍ଚିବା, ପ୍ରସାଦ ପାଇଦେବା, ପଳେଇ ଆସିବା। ନାହିଁ, ତା ଗୃହରେ ଯାଇ କୀର୍ତ୍ତନ କରିବେ, ହରି ସଂକୀର୍ତ୍ତନ ଯୋଗ ଦେବେ, ଭାଗବତ କଥା କହିବେ, ନହେଲେ ଶୁଣିବେ, ତାପରେ ପ୍ରସାଦ ପାଇବେ। ସେ ଲେଖୁଛନ୍ତି ବା, ତପ୍ତ ତପସ୍ୱୀ ବିପିନେ କ୍ଷୁଧାର୍ତା ଗୃହಂ ସମାୟାତି ସଦାନ୍ତ ଦାତୁ ଭୁକ୍ତ୍ୱାଂଶ ଚାନ୍ନମ ପ୍ରଦଦାତି ତସ୍ମୈ ତପୋ ବିଭାଜ୍ୟ ଭଜତେ ହିଁ ତସ୍ୟ। ମାନେ ତପ ମାନେ କେତେ, ସେ ତପରେ ଯାହା ହିସାବ ପାଇଥିବ, ଭାଗ ପାଇଥିବ, ତପସ୍ୟା କରିକି ଯାହା ଭାଗ ପାଇଥିବ, ସେ ଭାଗରୁ ଦେବ। ଆମେ 16 ମାଳା କରିକି କେତେ ଭାଗ ମିଳିଛି ଆମକୁ, ତା ଦେହରୁ ପୁଣି ଦେବା। ଏଇସବୁ ସେଥିପାଇଁ ସାଧୁ ଜୀବନଟା ଆମକୁ ଏତେ ରେଗୁଲେଟିଭ୍ ରଖାହେଇଛି ନା। ଆଉ ଆମର ତପସ୍ୟା ଜୀବନ ନାହିଁ, ମଙ୍ଗଳବାରେ ଉଠିବା, ଭାଗବତ ଶୁଣିବା, ଗୁରୁ ପୂଜା ଆଟେଣ୍ଡ କରିବା, ଆମକୁ ଅଧିକା ତପ କରିବାକୁ ପଡ଼ିବ ସାଧୁ। କାହିଁକିନା ଆମେ ଗୃହସ୍ଥ ଧନରେ ଚଳୁଛେ, ଆଉ ଗୃହସ୍ଥ ଆମକୁ ଦେଉଛନ୍ତି। ତୋର ଗୃହସ୍ଥ ଆଶ୍ରମ ଯେ ଗୋଟେ ଛୋଟ ଆଶ୍ରମ, ମନୁ ମହାରାଜ ହିସାବରେ ଇଏ ଗୋଟେ ଶ୍ରେଷ୍ଠ ଆଶ୍ରମ, ଭାଗବତରେ ବାରମ୍ବାର କୁହାଯାଇଛି। କିନ୍ତୁ ଗୃହସ୍ଥ ଆଶ୍ରମ ସେତେବେଳେ ବନ୍ଧନ ହେଇଯାଏ ଯେତେବେଳେ ଆମର ଆସକ୍ତିଟା ରହିଯାଏ। ଆମେ ଯେତେବେଳେ ଭାବନ୍ତି ମୁଁ ଏ ହେଉଛି ଘରର ମାଲିକ, ଆମେ କୃଷ୍ଣ ଘରର ମାଲିକ, ମୋର ଏଇଟା ମୁଁ କର୍ତ୍ତବ୍ୟ କରୁଛି, ଏଇଟା ମୋର ଡ୍ୟୁଟି, ମୁଁ ଆଜ ଏ ଗୃହସ୍ଥ, ମୋର ପିଲାଟେ ଅଛି, ମୋର ସ୍ତ୍ରୀ ଅଛି, ମୁଁ ଧନ କମାଉଛି, କିନ୍ତୁ ମୁଁ କହିପାରିବିନି କିଏ ସୁଖ ରହିବ କିଏ ଦୁଃଖରେ ରହିବ, ୟାର କନସିକ୍ୱେନ୍ସ, ୟାର ପରିଣାମ ହିସାବରେ କ'ଣ ହେବ ମୁଁ କହିପାରିବିନି। ମୁଁ ମୋର ଡ୍ୟୁଟି କରୁଛି, ଫଳଟା ଈଶ୍ୱରଙ୍କ ହାତରେ। ଏଇଟା ହେଉଛି ସରଳ ସୂତ୍ର। ଯଦି ଗୃହସ୍ଥ ଜୀବନରେ କେବଳ ଗୋଟେ ବାଧକ ହେଉଛି ଆସକ୍ତି, ସେ ଆସକ୍ତି ଗୃହସ୍ଥ ଜୀବନ କାଟିଦେଲା, କୃଷ୍ଣଙ୍କ ଉପରେ ଶରଣାଗତ ହେଇଗଲା, ତା ଘର ସଂସାର ଭଲରେ ଚାଲିବ। ଆଉ ଯଦି ଆମେ ଆଟାଚମେଣ୍ଟ ରଖିଲେ ସବୁବେଳେ ଡିସଏଗ୍ରିମେଣ୍ଟ ଭିତରେ ଚାଲିବ। ଏ ଭାଗବତର ଶ୍ଲୋକ, ତାକୁ ସେ ନୀତିରେ ଲେଖିଛନ୍ତି, ବନୌପି ଦୋଷା ପ୍ରଭବନ୍ତି ରାଗିଣಂ ଗୃହେ ପଞ୍ଚେନ୍ଦ୍ରିୟ ନିଗ୍ରହୋସ୍ତପ ଅକୁଶ୍ଚିତେ କର୍ମଣି ଯୋ ପ୍ରବର୍ତ୍ତତେ ନିବୃତ ରାଗସ୍ୟ ଗୃହ ତପୋବନମ୍। ଘରଟାକୁ ତପୋବନ କୁହାଯାଏ। ଏଥିପାଇଁ ଗୃହସ୍ଥ କ'ଣ କୁହାଯାଉଛି? ଗୃହସ୍ଥ ଆଶ୍ରମ। ବ୍ରହ୍ମଚାରୀ ଯେଭଳି ଗୋଟେ ଆଶ୍ରମ, ଗୃହସ୍ଥ ଗୋଟେ ଆଶ୍ରମ।
ବନୟପି ଦୋଷା ପ୍ରଭବନ୍ତି ରାଗିଣମ, ଆସକ୍ତି ଆମ ଜୀବନର କାରଣ। ବନେ ଅପି, ଯେ ବଣରେ ରହୁଛି, ବଣରେ ଅର୍ଥ କ'ଣ? ମନ୍ଦିର ରହୁଛି ବା ବଣରେ ରହୁଛି। ଦୋଷା ପ୍ରଭବନ୍ତି ରାଗିଣମ, ସେ ବାବାଜୀ ହେଇଥିଲେ ବି ତାର ଯଦି ଆସକ୍ତି ଗୁଣଟା ଅଛି, ତାର ଦୋଷ ଭବିଷ୍ୟତରେ ଆସିବ। ସାଧୁ ହେଇଛି, ତାର କିନ୍ତୁ ପ୍ରଚୁର ଆସକ୍ତି ରହିଛି। ସେ ଲେଖୁଛନ୍ତି, ବନପି ଦୋଷା ପ୍ରଭବନ୍ତି ରାଗିଣମ ଗୃହେପି ପଞ୍ଚେନ୍ଦ୍ରିୟ ନିଗ୍ରହସ୍ତପ। କେହି ଯଦି ଗୃହୀ ହେଇଛି, ତାର ପଞ୍ଚ ଇନ୍ଦ୍ରିୟକୁ ସେ ନିଗ୍ରହ କରିଛି, କଣ୍ଟ୍ରୋଲ କରିଛି। ଯେ ପଞ୍ଚ ଜ୍ଞାନେନ୍ଦ୍ରିୟକୁ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ସେଇଟା କଣ୍ଟ୍ରୋଲ କରିଛି, ସେ ତପସ୍ୱୀ। ସେଣେ ସେ ଘର ଛାଡ଼ି ଦେଇଛି, ବନରେ ରହୁଛି, କିନ୍ତୁ ତାର ସବୁବେଳେ ଆସକ୍ତିଟା ରହିଛି। ସେଠି ସେ କହୁଛନ୍ତି ତାର ଦୋଷ ଭବିଷ୍ୟତରେ ଆସିବ। ଅକୁଶ୍ଚିତ କର୍ମାଣି ଚ ପ୍ରବର୍ତ୍ତ୍ୟତେ ନିବୃତ୍ତ ରାଗସ୍ୟ ଗୃହ ତପୋବନମ। ଗୃହତ୍ୟାଗ କରିଦେଲା ପରେ ଯଦି ସେ ତାର ଆସକ୍ତିଟା ରହିଛି, ସେ କେତେବେଳେ ଅକୁଶ୍ଚିତ କର୍ମ, ସରି, କୁଶ୍ଚିତ କର୍ମ କରିବ। ଏଠି କହୁଛନ୍ତି ଅକୁଶ୍ଚିତ କର୍ମାଣି ଚ ପ୍ରବର୍ତ୍ତ୍ୟତେ, ପଞ୍ଚ ଇନ୍ଦ୍ରିୟକୁ ସଂଯମ କରିଦେଲା ପରେ ତାର ଆଉ ଅକୁଶ୍ଚିତ କର୍ମ କରିବନି। ତ ନିବୃତ୍ତ ରାଗସ୍ୟ ଗୃହ ତପୋବନମ, ଯାହାର ରାଗ ନାହିଁ, ଆସକ୍ତି ନାହିଁ, ତାର ଘର ହେଲା କ'ଣ? ତପୋବନ। ଭାଗବତ ନୁହେଁ, ଇଏ ନୀତିକାର ବୋଧେ, ନୀତି ଶ୍ଲୋକ ଲାଗିଛି। ଭାଗବତରେ ପଞ୍ଚମ ସ୍କନ୍ଧରେ ଅଛନ୍ତି, ତୃତୀୟ ସ୍କନ୍ଧରେ ଅଛନ୍ତି, ଦିତି ଆଉ କଶ୍ୟପଙ୍କ ପ୍ରବଚନରେ ଅଛନ୍ତି। କେମିତି ଗୃହସ୍ଥାଶ୍ରମରେ ନାରୀ ଯେଉଁ ଗୋଟେ ଆଶ୍ରୟ ଦେଉଛନ୍ତି ଗୋଟେ ପୁରୁଷକୁ। ତେଣୁ ଗୃହସ୍ଥାଶ୍ରମ ବିଷୟରେ ବହୁତ କୁହାଯାଇଛି। ଯେମିତି ପ୍ରଭୁପାଦ ମହାରାଜ କୁହନ୍ତି, ଜଣେ ସାଧୁ, ଯେମିତି ଆମେମାନେ ବ୍ରହ୍ମଚାରୀ ହେଲୁ, ଯଦି ଗୃହସ୍ଥାଶ୍ରମ ନ ରହିବ ବ୍ରହ୍ମଚାରୀ ଆସିବେ କେଉଁଠୁ? ଯେ ବ୍ରହ୍ମଚାରୀ ଗୃହସ୍ଥାଶ୍ରମ ନ ରହିବେ, ବ୍ରହ୍ମଚାରୀ ହେଲେ କେମିତି? ଆମେ ହେଲେ କେମିତି? ଗୃହସ୍ଥାଶ୍ରମ ଅଛି ବୋଲି ତ। ତେଣୁ ଗୃହସ୍ଥାଶ୍ରମ ଯେତେ ଶୁଦ୍ଧ ରହିବ, ଅଲଗା ତିନୋଟି ଆଶ୍ରମ ସେତେ ଶୁଦ୍ଧ ରହିବ। କାରଣ ତାଙ୍କ ଧନରେ ତିନିଟା ଆଶ୍ରମ। ମୁଁ ସବୁବେଳେ ବାହାରେ ଖୋଲିକି ହିଁ କୁହେ, ତୁମେ ସାଧୁଙ୍କୁ ଦୋଷ ଦିଅନି। ସାଧୁ ସେଇଭଳି ଜଣେ ଗୋଟେ ସମାଜ ଭିତରୁ ଆସୁଛି, ତାର ପିତାମାତାର ଯେତିକି ସଂସ୍କାର ସେ ସେତିକି ନେଇକି ଜନ୍ମ ହେଇଛି। ଆଉ ସାଧୁ ସମାଜର ଧନରେ ଚଳୁଛି, ଗୃହସ୍ଥର ଧନରେ ଚଳୁଛି। ଯଦି ଗୃହସ୍ଥ ଧନ ଠିକ୍ ନାହିଁ, ସାଧୁ ସେଇ ଧନକୁ ଭୋଜନ କରୁଛି। ସେଥିପାଇଁ ସାଧୁର ଭୋଜନ କରିବା ବି କଷ୍ଟ। ତେଣୁ ଏଇଭଳି ବହୁତ ଗୃହସ୍ଥାଶ୍ରମ ବିଷୟରେ ବହୁତ ରହିଛି। କିନ୍ତୁ ଆମର ଯେଉଁ ପ୍ରଭୁପାଦଙ୍କର ଶିକ୍ଷା ବା ଆମର ଗୌଡ଼ୀୟ ବୈଷ୍ଣବଙ୍କର ଯେଉଁ ଶିକ୍ଷା ରହିଲା, ସେଥିରେ ମୁଖ୍ୟତଃ ଶିକ୍ଷା ରହିଲା ଆମେ ସବୁବେଳେ ଗୁରୁଙ୍କର ଆନୁଗତ୍ୟରେ, ଆଚାର୍ଯ୍ୟଙ୍କର ଆନୁଗତ୍ୟରେ ଭଗବାନ କୃଷ୍ଣଙ୍କର ସେବା, ଆଉ ଗୃହଟାକୁ ଗୋଟେ ମନ୍ଦିର କରାଯାଏ। ଏ ଆମର କନସିୟସନେସଟାକୁ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ପୁଅଟାକୁ ବର୍ତ୍ତମାନ ସେ କହିବେ ମୋର ପୁଅ ନା, ସେ ତୁମର ପୁତ୍ର ନୁହନ୍ତି ଆଉ, ସେ ହେଲେ କୃଷ୍ଣଙ୍କର ପୁତ୍ର। ଆଗରୁ କ'ଣ କହୁଥିଲେ? ମୋ ପୁଅ, ମୋ ସ୍ୱାମୀ। ବର୍ତ୍ତମାନ ଦାସ ଦାସୀ। ଆଗରୁ ରୋଷେଇ କରୁଥିଲେ ମୋ ପୁଅ ପାଇଁ ରୋଷେଇ କରିବି, ସେଇଟା ଗୋଟେ ବର୍ଡ଼ନ ଲାଗିଲା। ପୁଅ ପାଇଁ ରୋଷେଇ କରିବାକୁ ପଡ଼ିବ, ଝିଅ ପାଇଁ ରୋଷେଇ କରିବାକୁ ପଡ଼ିବ, ତା ପାଇଁ ଏଇଟା କରିବାକୁ ପଡ଼ିବ। ନାଇଁ, ଏ ବର୍ତ୍ତମାନ ବର୍ଡ଼ନ ନୁହେଁ। ଯଦି କୃଷ୍ଣ ଚେତନାରେ ରହିଲେ ପୁତ୍ର, କନ୍ୟା, ସ୍ୱାମୀ ଏମାନେ ସମସ୍ତେ କୃଷ୍ଣଙ୍କର। ଆମ ଟ୍ରେନିଂଟା ଏଇଟା। ଆଉ ଆମେ ଭକ୍ତ ହେଇଗଲା ପରେ ଗୋଟେ ବଡ଼ ଜିନିଷ ହେଲା ସମସ୍ତଙ୍କର ମାନସିକତାଟାକୁ ଆମେ ବୁଝିବା ଦରକାର। ପ୍ରଭୁପାଦ ବହୁତ କଷ୍ଟ କରିକି ସଂସ୍ଥା କରିଛନ୍ତି। ପ୍ରଭୁପାଦ ଯାହା ଡେଡିକେସନ୍ କରିଛନ୍ତି ଆମେ କେହି ବି କରିପାରିବାନି। ସେ ଯେତିକି ତ୍ୟାଗ କରିଛନ୍ତି 70 ବର୍ଷ ବୟସରେ, 70 ବର୍ଷ ବୟସରେ ନିଜେ ରୋଷେଇ କରିକି ଦିଅନ୍ତି। କାହାକୁ ଦିଅନ୍ତି? ମାନେ ଯେଉଁମାନେ କେବଳ ନିଶାସକ୍ତ ଲୋକଙ୍କୁ ଖାଇବାକୁ ଦିଅନ୍ତି। ତାହେଲେ ଆମେ ଆମ ପିଲା ଛୁଆ କାହିଁକି ଦେବାନି? ଆମ ସ୍ୱାମୀକି ରୋଷେଇ କରିବା ପାଇଁ ରିଲେକ୍ଟାଣ୍ଟ କାହିଁକି ହେବା? ପ୍ରଭୁପାଦ ପୁଣି ପାଲେଟେବଲ୍ ଡିସେସ୍ ଭଲ ପୁରା ପୁରୀ, ହାଲୁଆ, କଚୋଡ଼ି, ରସଗୋଲା, ପ୍ରଭୁପାଦ ଏଗୁଡ଼ା ସବୁ ନିଜ ହାତରେ ବନାନ୍ତି ସାଧୁ ହେଇକି। ପ୍ରଭୁପାଦ କୁହନ୍ତି ଏମାନେ ଭୋଜନ କଲେ ଏମାନେ କ'ଣ ହେବେ? ଭକ୍ତ ହେବେ। ଗୃହସ୍ଥ ଆଶ୍ରମ ଗୋଟେ ତ୍ୟାଗ ଆଶ୍ରମ। ତା ପିଲା ଛୁଆ ପାଇଁ ତ୍ୟାଗ କରିବ, ସାଧୁମାନଙ୍କ ପାଇଁ ତ୍ୟାଗ କରିବ। ଆଉ ସିଏ ଡାଇରେକ୍ଟଲି ଯେଉଁ ଭଜନ ଗୁଡ଼ାକ ଅଷ୍ଟିୟର ଲାଇଫ୍ ମେଣ୍ଟେନ୍ ନ କରିପାରିଲେ ବି ତାକୁ ପରସେଣ୍ଟେଜ୍ ସବୁ ମିଳିଯିବ। ସେ ଗୃହସ୍ଥ ଯଦି ଧନ ଦେଇଦେଉଛି, ଭଗବାନଙ୍କୁ ଯେଉଁ ଧନ ଦେଉଛି ତାକୁ ଭଗବାନ ଦେବେନି କିଛି? ଆଜି ଯେତେ ବଡ଼ ମନ୍ଦିର ସବୁ ଠିଆ ହେଇଛି, କାହା ଧନରେ ଠିଆ ହେଇଛି? ଯେତେ ଯେଉଁଠି ବଡ଼ ସେଣ୍ଟର ହେଇଛି କାହାର? ସବୁ ଗୃହସ୍ଥ ପ୍ରଭୁମାନଙ୍କର ନା, ତାଙ୍କୁ କିଛି ଫଳ ମିଳିବନି? ମୁଁ ଥରେ ପଢ଼ୁଥିଲି ବିଷ୍ଣୁ ପୁରାଣ ବୋଧେ ସେ ଶ୍ଲୋକ, କେଉଁ ଶ୍ଲୋକ ମୁଁ ପଢ଼ୁଥିଲି, ଜୀବନରେ ଯଦି ଥରେ ଜଣେ ବିଷ୍ଣୁ ମନ୍ଦିର କରିଦିଏ, ବିଷ୍ଣୁ କ'ଣ କୁହନ୍ତି? ବିଷ୍ଣୁ କୁହନ୍ତି ଇଏ ଲୋକ ଏଇ ମର୍ତ୍ତ୍ୟ ଜଗତରେ ମୋ ପାଇଁ ମନ୍ଦିର କଲା। ସେଥିପାଇଁ ଗଞ୍ଜାମରେ ଦେଖିବେ ସବୁ ଲୋକ ମନ୍ଦିର କରିବା ପାଇଁ ଇଚ୍ଛା କରନ୍ତି। ଗଞ୍ଜାମ ଲୋକ ଏ ଶ୍ଲୋକଟାକୁ ଜାଣିଛନ୍ତି।
ଗଞ୍ଜାମରେ ଦେଖିନା ସବୁ ଲୋକ ନୃସିଂହ ମନ୍ଦିର ଆଜ୍ଞା ଗୋଟେ କରିବି। ରେ କାହିଁକି ମନ୍ଦିର କରି ଚଳେଇ ପାରିବୁନୁ? ନା ଆଜ୍ଞା, ଆମର ମନ୍ଦିର କରିବାର ଅଛି। ଦେଖୁନା, ନୟାଗଡ଼ଠୁ ଆରମ୍ଭ ହେଇଯିବ ଗଞ୍ଜାମର ସେ ଯେତେ ଏରିଆରେ ଗାଁ ଗାଁରେ 10ଟା 5ଟା ମନ୍ଦିର। ବା ସେଠି ରାଧାକୃଷ୍ଣ ମନ୍ଦିର ଅଛି, ପୁଣି କାହିଁକି କରିବୁ? କାରଣ ସେମାନେ ସବୁ ପୁରାଣରେ ଏଇ ଶ୍ଲୋକଟା ପଢ଼ିଛନ୍ତି। ବିଷ୍ଣୁ କହୁଛନ୍ତି, ମର୍ତ୍ତ୍ୟ ଲୋକରେ ଯିଏ ମୋ ପାଇଁ ମନ୍ଦିର କରିବ ଆଉ ମୁଁ ତାକୁ ମୋ ମନ୍ଦିରରେ ନିତ୍ୟ ବାସ ଦେବି। ତାଙ୍କ ମନ୍ଦିର କେଉଁଟା? ବୈକୁଣ୍ଠ। ତେଣୁ ତାଙ୍କର ଏତେ ବିଶ୍ୱାସ, ମନ୍ଦିର ଥରେ କରିଦେଲେ ବୈକୁଣ୍ଠକୁ ପଳେଇବା। ଜମି ବାଡ଼ି ବିକି ସେ ଠାକୁରଙ୍କ ନାଁରେ 2 ଏକର ରଖି ନନାକୁ ଗୋଟେ ବ୍ୟବସ୍ଥା କରି ଗୋଟେ ମନ୍ଦିର କରିବେ। ଇଏ ସତ୍ୟ, ଭଗବାନ କହିଛନ୍ତି ନିଜେ। ତାହେଲେ ଯେଉଁ ଯେତେ ମନ୍ଦିର ଆଜି ଚାଲୁଛି, ଯେଉଁ ମନ୍ଦିରରେ ଆଜି ଭଗବାନ ଭୋଗ ପ୍ରସାଦ ସବୁ ଭୋଗ ଲାଗୁଛି, ମନ୍ଦିର ଠାକୁରଙ୍କର ଶୃଙ୍ଗାର ହେଉଛି, ପୁଷ୍ପ ଆସୁଛି, ସେବା ହେଉଛି, ଏସବୁ ଗୃହସ୍ଥ ପ୍ରଭୁମାନେ ଦେଉଛନ୍ତି ନା, ତାଙ୍କୁ ଫଳ ମିଳିବନି? ସେଥିପାଇଁ ତାଙ୍କୁ ସବୁ ଫଳ ମିଳିବ। ସେଥିପାଇଁ କାୟିକ ସେବା କର, ଯିଏ ତାର ପ୍ରଚାର କରୁଛି ବାଚିକ ସେବା ତାର ପ୍ରଚାର କରିପାରୁଛି କର। ଆଉ ଯିଏ ବି କିଛି କରିପାରୁନି, ଅସମର୍ଥ, ବୟସ ହେଇଗଲା, କିଛି କରିପାରୁନି, ଦୂର ରହୁଛି, ଭଗବାନଙ୍କୁ ମାନସିକ ବି ସେବା କର। ତେଣୁ କେତେବେଳେ ଯେ ଆମେ ଗୃହସ୍ଥ ହେଇଗଲା ପରେ ସବୁବେଳେ ଭାବିବା ଉଚିତ ନୁହେଁ ଯେ ଆମ ଲାଇଫ୍ଟା ଗୋଟେ ମିଜରେବୁଲ୍ ଲାଇଫ୍ ହେଇଗଲା, ମୁଁ ତ୍ୟାଗୀ ହେଇଯିବି। ଠିକ୍ ଅଛି, ତ୍ୟାଗୀ ହେଲେ ଭଲ, ତ୍ୟାଗୀ ହେଲେ ବେଶୀ ଭଜନ କରିବାକୁ ପଡ଼ିବ, କାରଣ ତ୍ୟାଗୀ ହେଇକି ତ ଆପଣ ଗୃହସ୍ଥ ଧନରେ ଚଳିବେ। ତ୍ୟାଗୀ ହେଲା ପରେ ଆପଣଙ୍କୁ ଭଜନଟା ଅଧିକା ରହିବା ଦରକାର, ତପସ୍ୟା ଅଧିକା ରହିବା ଦରକାର, ନହେଲେ ସେୟାର ନେବେ ସିଏ। ତେଣୁ ଯେଉଁ ଆଶ୍ରମରେ ଯିଏ ରହୁଛି, ମୁଖ୍ୟ ଜିନିଷ ହେଲା କେମିତି ଆମେ ସମର୍ପଣ ହେଇକି ଭଗବାନଙ୍କୁ ଆସକ୍ତିଟା କାଟିବା। ଆଉ ଜଣେ ନୀତିକାର ଲେଖିଲେ ଗୃହସ୍ଥାଶ୍ରମରେ ପ୍ରକୃତରେ ସୁଖ କେମିତି ମିଳେ, ଏ 6ଟା ଜିନିଷ ଲେଖିଲେ। ଏଇଟା ହେଉଛି ବିଦୁରଙ୍କର ନୀତି। ବିଦୁର କହୁଛନ୍ତି ମହାଭାରତରେ ବିଦୁର ନୀତିରେ ଅଛନ୍ତି, ଅର୍ଥାଗମಂ ନିତ୍ୟ ରୋଗୀଣ ଅରୋଗିତା ଚ ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ ବଶ୍ୟଶ୍ଚ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକସ୍ୟ ସୁଖାନି ରାଜନ। ବିଦୁର କହୁଛନ୍ତି ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ବସୁଛନ୍ତି ଆସନରେ, ବିଦୁର ବୁଝାଉଛନ୍ତି ପୁରା। ବିଦୁର ନୀତିଟା ଆପଣ ପଢ଼ି ସବୁ ପାଇଯିବେ, କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ସୁଖରେ ବଞ୍ଚିବାକୁ ହେଲେ ମଣିଷକୁ 6ଟା ଜିନିଷ ଦରକାର ଗୋଟେ ଗୃହସ୍ଥ ଆଶ୍ରମରେ। ଆମ ହାତରେ କିଛି ନାହିଁ, ଯଦି ଭଗବାନଙ୍କୁ ନ ଡାକିବା ଇଏ କ'ଣ ସବୁ ମିଳିବ? ଯେଉଁ ଚାଣକ୍ୟ କହିଲେ ସାନନ୍ଦ ସଦନମ ସୁତାଶ୍ଚ ସୁଧିଓ, ନା ସେଇଟା ଆମ ହାତରେ ଅଛି ବର୍ତ୍ତମାନ। ପୁଅ ଯେ ବୁଦ୍ଧିମାନ ହେବ, ଘର ସୁନ୍ଦର ରହିବ, ସ୍ତ୍ରୀ ଭଲ କଥା କହିବ, ଭଲ ଚାକର ମିଳିବ, ଏ ତ ଆମ ହାତରେ କିଛି ନାହିଁ। ସେଥିପାଇଁ ଆମେ କୃଷ୍ଣଙ୍କୁ ଡାକୁଛେ, କିନ୍ତୁ କମ୍ ସେ କମ୍ ଜାଣିବା ଦରକାର ଗୃହସ୍ଥ ଆଶ୍ରମରେ କ'ଣ କ'ଣ ଆମକୁ ସୁଖ ଦିଏ। ଏଠି ସେ ଲେଖୁଛନ୍ତି ଗୃହସ୍ଥ ଜୀବନରେ ଅର୍ଥାଗମମ ନିତ୍ୟମ, ପ୍ରତିଦିନ ଘରକୁ ପଇସା କିଛି ଆସୁଥିବା ଦରକାର। ଅର୍ଥ ଯଦି ଘରେ ନାହିଁ, ସବୁବେଳେ ଦେଖି ଅଶାନ୍ତି ଲାଗି ରହିବ। ଅର୍ଥାଗମମ ନିତ୍ୟମ ଅରୋଗିତାଚ, ଗୃହସ୍ଥାଶ୍ରମରେ ରୋଗ ଯଦି ରହିଲା, ଘରେ ଯଦି ଜଣେ ରୋଗୀ ହେଇଛନ୍ତି ଦେଖନ୍ତୁ ସେ ଘରଟା ପୁରା ଆପଣଙ୍କର ଗଲା, ଆଉ ସୁଖ କିଛି ନାହିଁ। ତାଙ୍କ ରୋଗ ହେଇଗଲା, ପୁଅକୁ ରୋଗ ହେଇଗଲା, ଝିଅକୁ ରୋଗ ହେଇଗଲା, କି ସ୍ତ୍ରୀକୁ ରୋଗ ହେଇଗଲା, ଗଲା। ଅର୍ଥାଗମମ ନିତ୍ୟ ଅରୋଗିତା ଚ, ଅରୋଗୀ ସିଏ ହେବନି, ମାନେ ସୁସ୍ଥ ରହୁଥିବ। ଆମ ଡିଭୋଟି ମାନେ, ଆମ ଭକ୍ତମାନେ ସବୁବେଳେ ଏଥିପାଇଁ ହେଲ୍ଥ କେୟାରଟା, ବର୍ତ୍ତମାନ ଆମେ ଭଜନ କେୟାରଟା ଯେତିକି ଦରକାର, ହେଲ୍ଥ କେୟାରଟା ସେତିକି ଦରକାର। କାରଣ ଆମେ ବର୍ତ୍ତମାନ କ'ଣ କରୁଛେ, ବହୁତ ଆମର ପରିଚର୍ଯା, ଜୀବନ ପରିଚର୍ଯାକୁ ଏମିତି ବଢ଼େଇ ଦେଇଛେ, ଆଉ ଏତେ ଶୃଙ୍ଖଳିତ ବି ରଖୁନେ, ଯାହାଦ୍ୱାରା ଶରୀରଟା ଖରାପ ହେଇଯିବ। ସାଧନ ଉପରେ ପ୍ରଭାବ ପକାଏ, ଶରୀର ସାଧନ ଉପରେ ପ୍ରଭାବ ପକାଏ। ଆମେ କହିବା ଆମେ 4ଟାରେ ଉଠିବା, ନାଇଁ କି? ଭଲ, 4ଟାରେ ଉଠିବାଟା ଭଲ କି ନାହିଁ? 3ଟାରେ ଉଠିବାଟା ଭଲ। 3ଟାରେ ଉଠିଗଲେ ଆପଣ ଶୋଇବାକୁ ପଡ଼ିବ କେତେ ସମୟ, କେତେଟା ବେଳେ? 9ଟାରେ ଶୋଇବାକୁ ପଡ଼ିଲେ ଆପଣ 3ଟାରେ ଉଠିବେ ନା? ଆପଣ କହିବେ ମୋର କାମ ଅଛି, ମୁଁ 12ଟାରେ ଶୋଇବି, 3ଟାରେ ଉଠିବି। ଏହାଦ୍ୱାରା ଆପଣ ଟାଣି ନେଇଯିବେ 5 ବର୍ଷ, ତାପରେ ଆପଣ ହେଲ୍ଥ ଯେଉଁ ବାଟେ ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଆସିବ। କାରଣ ଆପଣ ଆମର ଆହାର ତ କିଛି କମୁନି, ଆମର ଷ୍ଟ୍ରେସ୍ ତ କିଛି କମୁନି, ଆମର କ'ଣ ଅସୁବିଧାଟା ହେବ? ଶରୀର ଉପରେ ପ୍ରତିକ୍ରିୟାଟା ଆସିବ। ଯେତେବେଳେ ବୟସ କମିଯିବ, ବୟସଟା ବଢ଼ିଯିବ, ଏନର୍ଜି ଲେଭେଲ୍ କମିଯିବ, ସେତେବେଳେ ସେ ରିଆକ୍ସନ୍ଟା ସେ ଛାଡ଼ିବ। ଯେଉଁଟା ମଣିଷ ମିନିମମ୍ 6 ଆୱାର୍ସ, 6 ଘଣ୍ଟା ଶୋଇବା ଦରକାର। ଆମେ କ'ଣ କରିବା, ମୋ ଜପ ସରିବନି, ମୋତେ ଅଫିସ୍ ଯିବାର ଅଛି, ତ ଲେଟ୍ ହେଲେ ବି ମୁଁ 11ଟାରେ 12ଟାରେ ଶୋଇକି ବି 3ଟାରେ ଉଠିବି। ତ ବଡ଼ିଟା କ'ଣ ହେଲା ତୁମର? ନାଇଁ, ସେଥିପାଇଁ ତୁମେ ଶୀଘ୍ର ଆର୍ଲି ରେଷ୍ଟ ନେବାକୁ ପଡ଼ିବ ଆଉ ଆର୍ଲି ପ୍ରସାଦ ନେବାକୁ ପଡ଼ିବ। ଯଦି ରେଷ୍ଟ କମ୍ ହେଉଛି, 5 ଘଣ୍ଟା ହେଉଛି, ଠିକ୍ ଅଛି, ଚଳିବ, 5 ଆୱାର୍ସ ରେଷ୍ଟ ନେଉଛନ୍ତି ଠିକ୍ ଅଛି, କିନ୍ତୁ ଆହାରଟାକୁ କମେଇବାକୁ ପଡ଼ିବ। ଯଦି ଭୋଜନଟା କମିଗଲା, ନିଦ୍ରା କମ୍ ହେଲା, ତାହେଲେ ଶରୀର ଖରାପ ହେବନି, କାରଣ ମେସିନ୍ଟା ଚାଲିବନି ନା, ମେସିନ୍ଟା ରେଷ୍ଟ ପାଇଲା। ଆମେ କ'ଣ କରୁଛେ, ଭୋଜନ ସହିତ କିଛି କମ୍ପ୍ରମାଇଜ୍ ନାହିଁ, ଯାହା ଭୋଜନ କରୁଛେ କରୁଛେ, କିନ୍ତୁ ରେଷ୍ଟ କମ୍ ହେଲେ ଚଳିବ ନାଇଁ, ସେଇଟା ହେବନି। ଗୋଟେ ଅରୋଗୀ ରୋଗ ରହିଲା ମାନେ ଘରେ ଭଜନ ଫଜନ କିଛି ହେବନି, ମନ ସେଇଠି ରହିବ ସବୁବେଳେ, ନିଜର ବି ଜପ ଭଜନ ହେବନି। ସେଥିପାଇଁ ବିଦୁର କହୁଛନ୍ତି ନାଇଁ, ଗୋଟେ ଗୃହସ୍ଥ ଆଶ୍ରମରେ ଧନମ ଅର୍ଥାଗମମ ନିତ୍ୟମ, କିଛି ଦିନ ପ୍ରତିଦିନ ଧନ କିଛି ଆସୁଥିବା ଦରକାର। ତେଣୁ ଜଣେ ଗୃହସ୍ଥର ଆଶ୍ରମରେ ପ୍ରବେଶ କରିବା ପୂର୍ବରୁ ସେ ଜାଣିବା ଦରକାର ମୁଁ କିଛି ଧନ କମେଇ ପାରିବି, ଆଉ ହେଲ୍ଥର କେୟାର ନେବେ। ଆଉ ପ୍ରିୟା ଚ ଭାର୍ଯ୍ୟା, ବିବାହ ହେଇଥିବା ଯେଉଁ ସ୍ତ୍ରୀଟି ସେ ପ୍ରିୟା ହେଇଥିବା ଦରକାର। ପ୍ରିୟା କୁହନ୍ତିନି, କାରଣ ଗୋଟେ ଗୃହସ୍ଥର ସବୁଠୁ ବଡ଼ କିଏ ଲେଖିଲେ? ଚାଣକ୍ୟ ଲେଖିଲେ ଚାଣକ୍ୟର ନୀତି। ହଁ, ବିଦ୍ୟା ମିତ୍ର ପ୍ରବାସୀଷୁ ଗୃହେ ଭାର୍ଯ୍ୟା ମିତ୍ରସ୍ୟ ଚ। ବିଦ୍ୟା ଥିଲେ ପ୍ରବାସରେ ଆପଣଙ୍କର ମିତ୍ର। ବିଦ୍ୟା ଯଦି ଆପଣ ଭଲ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଗୋଟେ ଟ୍ୟାଲେଣ୍ଟ, ଆପଣ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ, ଆପଣ ବାହାର ଯୁଆଡ଼େ ଯାଇ ପହଞ୍ଚନ୍ତୁ, ଆପଣଙ୍କର ବିଦ୍ୟା ହେଉଛି ଆପଣଙ୍କର ପରିଚୟ। ବିଦ୍ୟାଟା ଗୋଟେ ପରିଚୟ ନା, ଆଉ ପର୍ସନର କ'ଣ ଅଛି? ଏ PhD holder କୁଆଡ଼େ କୁଆଡ଼େ ଯାଉଛନ୍ତି, ତାର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେ ଗଲା ମାନେ ବାହାର ଲୋକ ତାକୁ, ସେ ହେଲା ମିତ୍ର। ବିଦ୍ୟା ମିତ୍ର ପ୍ରବାସୀଷୁ, ଘର ଛାଡ଼ିଲା ପରେ ବିଦ୍ୟା ହେଲା ତୁମର ମିତ୍ର। ଆଉ ଗୃହର ମିତ୍ର କିଏ? ଭାର୍ଯ୍ୟା ଗୃହେ ମିତ୍ରସ୍ୟ ଚ। ଘରର ବନ୍ଧୁ କେହି ନାହାନ୍ତି ପ୍ରକୃତରେ। ଯେ ସ୍ତ୍ରୀ ତୁମର ବନ୍ଧୁ, ତୁମେ ଯେତେ ପ୍ରକାର ହର୍ଡଲ୍ସ ଆସୁ କ୍ରସ୍ କରିକି ପଳେଇବ। ଆଉ ଯେ ସ୍ତ୍ରୀ ଅପୋଜ କରୁଛି, ଗଲା, ତୁମେ ସବୁଆଡ଼େ ଡିଫିଟ୍ ହେବ। ପାଣ୍ଡବମାନଙ୍କର ୱିନ୍ର କାରଣ ହେଉଛି ଗୋଟିଏ, ଦ୍ରୌପଦୀଙ୍କର କୌଣସି କମ୍ପ୍ଲେନ୍ ନାହିଁ, ସବୁ ସମୟରେ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ଥିଲେ। ଆଉ ଆଜିକାଲି ତ ଏସବୁ ଯିଏ ବିବାହ ହେଉଛନ୍ତି ସେ ଜାଣନ୍ତିନି ନା, ସେ ଶାସ୍ତ୍ର ପଢ଼ିଛନ୍ତି ନା କ'ଣ ସେ ଜାଣିବେ? ସେ କହିବ ବାହାଘର ଅଛି ମୋର, ଗୋଟେ ଭଲ ଝିଅକୁ ଦେଖିବି, ଚାକିରି ବାକିରି ଥିବ, ବାହା ପଡ଼ି। ଆରେ ସେ ପ୍ରିୟା ହେଇଥିବା ଦରକାର, ପ୍ରିୟା, ତାର ପ୍ରିୟତା ଥିବା ଦରକାର। ପ୍ରିୟା ଶବ୍ଦ ପ୍ରିୟତାରେ ଆସିଛି, ସେ ତାର ପ୍ରିୟତା ଭାବ ଥିବା ଦରକାର। ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ, ଖାଲି ପ୍ରିୟା ହେଇନଥିବ, ଖାଲି ତା ସ୍ୱାର୍ଥ ପାଇଁ ତୁମକୁ ପ୍ରିୟତା ନଥିବ, ପ୍ରିୟବାଦିନୀ ଚ, ସବୁବେଳେ ପ୍ରିୟ କଥା କହୁଥିବେ। ନାରୀ ଗୋଟେ, ନାରୀର ସେଲ୍ଟର କିଏ? ନାରୀର ଆଶ୍ରୟ କିଏ? ପୁରୁଷ। କିନ୍ତୁ ପୁରୁଷର କିଏ ଆଶ୍ରୟ? ପୁରୁଷର କିଏ ମିତ୍ର? ପୁରୁଷ ଗୋଟେ ଏତେ ଚ୍ୟାଲେଞ୍ଜରେ ପଡ଼ିଯାଏ, ସବୁଆଡ଼େ ଶତ୍ରୁ ହେଇଯାଏ। ସେ ଥରେ ବିବାହ ହେଲା ମାନେ ତାକୁ ସମସ୍ତେ ଗୋଟେ ଭିଜନ, ସବୁ ଶ୍ୱଶୁର କିଛି କହିବ, ହେ ମୋ ଝିଅର ଯତ୍ନ ନେଉନି। ବାପ କହିବ ସେ ଚାଲିଲାଣି କାହା ବୁଦ୍ଧିରେ? ସ୍ତ୍ରୀ ବୁଦ୍ଧିରେ। ସେ ସବୁଆଡ଼ୁ ଘେରିଯିବ। ସେ ତାର ବିବାହ ଦିନ ଏମିତି କେଉଁ ଅଫିସରେ ସାଙ୍ଗକୁ ଡାକି ନଥିବ, ସେ ତାକୁ ଜୀବନ ସାରା କହିବ, ଆଉ ତୁ କ'ଣ ଗୋଟେ ଫିଷ୍ଟ ଦେଲୁ ନା କ'ଣ ଆଜିକାଲି କହୁଛ କ'ଣ ଏଇଟା? ହଁ, ପାର୍ଟି ଗୋଟେ କ'ଣ ପାର୍ଟି ଦେଲ, ମୋତେ ଡାକିଲୁନୁ। ସେ ପାର୍ଟିରେ କ'ଣ ଏବେ କେଉଁଠି କାଲି ନା ପରଦିନ ପଢ଼ୁଥିଲି ପେପରରେ, କ'ଣ ତାର କ'ଣ ରସଗୋଲା କ'ଣ ଟାଣ ହେଇଗଲା, ତ ମାଡ଼ ପିଟା ପିଟି ଲାଗି ଭଙ୍ଗା ଭଙ୍ଗି ହେଇକି ବାପା ପୁଣି ବାପ ପୁଅ ମିଶିକି ବାଡ଼େଇଛନ୍ତି ସେ ଟେଣ୍ଟ ବାଲାକୁ, ସେ ବାପୁକୁ। ଏଇ କେଉଁଠି ଏଠି ମୁଁ ପଢ଼ୁଥିଲି କାଲି। ମୁଁ କି ପାଗଳ ଲୋକ ଦେଖ। ବିବାହ ଷ୍ଟାର୍ଟିଂ ଶତ୍ରୁ ଷ୍ଟାର୍ଟିଂ। ସ୍ତ୍ରୀ କେବଳ ଭାର୍ଯ୍ୟା, ସ୍ତ୍ରୀ କେବଳ ଭାର୍ଯ୍ୟା ନୁହେଁ, ଭରଣର ଯୋଗ୍ୟ ନୁହେଁ, ସେ ପ୍ରିୟା। ସଂସ୍କୃତ ଶବ୍ଦର ଅର୍ଥ ଅଲଗା। ପ୍ରିୟା ଶବ୍ଦ ଅଛି, କାନ୍ତା ଶବ୍ଦ ଅଛି, ସ୍ତ୍ରୀ ଶବ୍ଦ ଅଛି, ଭାର୍ଯ୍ୟା ଶବ୍ଦ ଅଛି। କାହିଁକି ଶବ୍ଦ ଗୁଡ଼ିକ ଲଗାଯାଇଛନ୍ତି ଅଲଗା ଅଲଗା ଜାଗାରେ? ତାର କାରଣ ଅଛି ନା। ଏଠି ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ। ସବୁବେଳେ ଚେଷ୍ଟା କରିବ ଆମର ଯେଉଁମାନେ ବିଶେଷ କରି କୃଷ୍ଣ କନସିୟସନେସ୍ ଗୃହସ୍ଥ ପ୍ରଭୁମାନଙ୍କୁ, ସେ ଭକ୍ତ ହୁଅନ୍ତୁ ନ ହୁଅନ୍ତୁ, ସେ ଜଣେ ଆତ୍ମା। ସିଏ ଜାଣନ୍ତିନି ଆତ୍ମା ବୋଲି, ଆମେ ଜାଣିଥିଲେ କି ନାହିଁ? ଆମ ସ୍ୱାମୀ ଜାଣିନାହାନ୍ତି, ଆମ ସ୍ୱାମୀ ଯଦି ଭକ୍ତ ନୁହନ୍ତି ବା ଭକ୍ତ ହେଇଛନ୍ତି, ଯିଏ ବି ହୁଅନ୍ତୁ, ସିଏ ଜାଣନ୍ତି ନାହିଁ ସିଏ ହେଉଛନ୍ତି ଆତ୍ମା ବୋଲି। କିନ୍ତୁ ଯଦି ଯିଏ ଆଗେ ଡିଭାଇଡ଼ ହେଉଛି, ସିଏ ଜାଣିବା ଦରକାର ମୁଁ ଆତ୍ମା, ଆଉ ସିଏ ବି ଜଣେ ଆତ୍ମା। ପ୍ରିୟ କଥା କହିବେ। ସଂସାରରେ ଏ କଥା ଉପରେ ଏତେ ବଡ଼ ବଡ଼ କଥା, ପ୍ରଭୁପାଦଙ୍କର ସବୁଠୁ ବଡ଼ ଗୋଟେ ଜିନିଷ ଥିଲା ତାର ଏତେ ସୁଇଟ୍ ଡିଲିଂସ୍ ନେଚର, ତାଙ୍କର ନେଚରଟା ଏମିତି ଥିଲା, ସେ ଅନ୍ତରଟା ଖୋଲି କଥା ଦିପଦ କହନ୍ତି। ଦ ହୋଲ୍ ୱାର୍ଲଡ଼ରେ ସେ ସବୁ ଗୋଟେ ମାନେ ଫିଲୋସଫିକାଲି ସେ ଭାବନି ଗୋଟେ ମୁଭମେଣ୍ଟ କରିଛନ୍ତି। ଆକ୍ଚୁଆଲି ତାଙ୍କର ପର୍ସନାଲିଟିଜ୍ ଏମିତି ଥିଲା, ବ୍ୟକ୍ତିତ୍ୱ ଏମିତି ଥିଲା, ଯୁଆଡ଼େ ଯାଇଥିଲେ ଗୋଟେ ଆଟ୍ରାକ୍ଟିଭ୍ ଲାଗୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତେ କୃଷ୍ଣଙ୍କର। ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ। ସବୁବେଳେ ଗୋଟେ ସୁଇଟ୍ ଡିଲିଂ ଶିଖିବା ଦରକାର। ଯାହାକୁ ଆପଣ ଭଲ ପାଉନାହାନ୍ତି, ବରଂ ପାଟି ବନ୍ଦ କରି ରହିବେ, କିନ୍ତୁ କଠୋର କଥା କୁହନ୍ତୁନି, ପ୍ରିୟ କଥା କୁହନ୍ତୁ। ଏଇଟା ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ। କେଉଁଠି ଗୋଟେ ପଢ଼ୁଥିଲି, ଆଗରୁ ତ ବହୁତ ପଢ଼ୁଥିଲି, ନୀତି ଗୁଡ଼ା ସବୁ ପଢ଼େ ବସିକି, ମୋତେ ଭଲ ଲାଗେ ସବୁ ପଢ଼ିବା ପାଇଁ। ସେ ଲେଖିଛନ୍ତି ସଂସାରରେ ଅମୃତ କିଛି ନାହିଁ, ସୁଭାଷିତମ। ସେ ଶ୍ଲୋକରେ ମୁଁ ପଢ଼ୁଥିଲି, ଦୁଇଟା ଲେଖିଛନ୍ତି ସିଏ। ଭଗବାନ ଦୁଇଟା ଜୀବକୁ ଦେଇଛନ୍ତି ଅମୃତ। ଗୋଟେ ଅମୃତ ହେଲା ସାଧୁସଙ୍ଗ, ସାଧୁସଙ୍ଗରେ ସେ ଅମୃତ ପାଇବ। ଆଉ ଗୋଟେ ହେଲା ତାର ପ୍ରିୟ ଭାଷଣ।
ପଇସା ଟଙ୍କା ଘର ଚଳାଇବା ପାଇଁ ଟଙ୍କା ପଇସା ଏତିକି ଆବଶ୍ୟକ, ମାନେ ଯେତେ ଅପରିହାର୍ଯ୍ୟ ଜିନିଷ ନୁହେଁ, ସ୍ୱାମୀ ସ୍ତ୍ରୀର ତାଙ୍କର ଯେଉଁ ମଧୁର ବ୍ୟବହାର ସବୁକିଛି ପୂର୍ଣ୍ଣ କରିଦିଏ। ସେ ବା ଆଗରୁ ଗରିବ ଲୋକମାନେ କ'ଣ ଖାଆନ୍ତି କହିଲ? ଶୁଖିଲା ଲଙ୍କା ଆସିକି ଆମ ଘରୁ ସବୁ ମାଗିକି ନିଅନ୍ତି। ଏ ଯେଉଁମାନେ ଲୁଗା ସଫା କରନ୍ତି ଗରିବ ଲୋକମାନେ ନା, ତାଙ୍କ ଘରେ ପଖାଳ ଥିବ, ଆସିକି କହିବେ, ବଡ଼ ମା ବାସି ପଖାଳ ଅଛି, ଆଉ ଘରେ କିଛି ନାହିଁ ତ ଛୁଆ ସବୁ ଅଛନ୍ତି ନା, କ'ଣ ପେଜ କୁହନ୍ତିନି, ତୋରାଣୀ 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 ଟିକେ ଦେଇଦେଉନୁ, ଆଉ ଶୁଖିଲା ଲଙ୍କା ଟିକେ ଦେ। ସନ୍ଧ୍ୟା ପୂର୍ବରୁ ସେମାନେ ସେ ତାଙ୍କ ଛୁଆଙ୍କୁ ସବୁ ସିଲଭର ବାଟି, ମୋର ମନେ ଅଛି, ସେତେବେଳେ ଧନୀ ଶ୍ରେଣୀର ଲୋକ ସିଲଭର ଷ୍ଟିଲ୍ ଖାଆନ୍ତିନି, ସେତେବେଳେ ସବୁ କଂସା ବାସନ, ଆମେ ସବୁ ପଖାଳ ଖାଇବୁ କଂସାରେ। ଯଦି ସିଲଭର ବାସନ ଦେବ, କହିବେ ନାଇଁ ନାଇଁ ମୁଁ ଏଇଟା ଖାଇବିନି, ଏ ବାସନ କ'ଣ ଖାଆନ୍ତି, ଏଇଟା ନିଚ ଲୋକ ଖାଆନ୍ତି। ଗରିବ ଲୋକମାନେ ଆଗରୁ ଦେଖିବେ କ'ଣ ସେ ତୋରାଣୀ ବା ପଖାଳ, କଞ୍ଚା ଲଙ୍କା ଆଉ ଏଟାକୁ ଦଳି ଦେବେ, ତେନ୍ତୁଲି ଯଦି ମିଳିଗଲା ମାନେ ତାଙ୍କର ଫିଷ୍ଟ, ସେଥିରେ ଟିକେ ଜିଭରେ ମାରିକି ଖାଉଥିଲେ। ସେଥିରେ ଦେଖିବେ ସ୍ୱାମୀ ସ୍ତ୍ରୀ ବସିକି କେତେ ସୁନ୍ଦର କଥା ହେଉଥିବେ, ପିଣ୍ଡାରେ ବସିଥିବେ କଥା ହେଉଥିବେ। ଆମେ ତ ସବୁ କଲେଜରୁ ଫେରୁ, ସେମାନେ ଗରିବ ଘର ଲୋକ ସବୁ, ସେମାନେ ସବୁ ଡାକି ପଚାରେ, କ'ଣ ବଡ଼ ଘର ପୁଅ ତୁ ଆସିଲୁ, କେମିତି ଅଛୁ, ଆଜିକାଲି ଆମେ ଭୁଲିଗଲୁଣୁ। ଆଉ ସେମାନେ ଏମିତି କଥା କୁହନ୍ତି, ମୋତେ ମୋ ବାପା ମା ବି ଭଲ ଲାଗନ୍ତି। ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଦେଖିଲେ ରେସପେକ୍ଟ ଦିଏ। ଆମ ଘରେ ଯେତେ ଲୋକ କାମ କରୁଥିଲେ ମୁଁ ସେମାନଙ୍କୁ ସମସ୍ତଙ୍କୁ ମନେ ରଖେ। ସେମାନେ ପ୍ରକୃତରେ ବାପା ମାଆଙ୍କଠୁ ବି ଭଲ ସୁଇଟ୍ ଡିଲିଂସ୍ କରନ୍ତି। ସେମାନେ ଘରେ ପଇସା ନେଇ କାମ କରନ୍ତି, କିନ୍ତୁ ତାଙ୍କ କଥା ଗୁଡ଼ା ଏତେ ମଧୁର ଲାଗେ, ଆଜି ବି ଗଲେ ଦେଖିଲେ ଯେଉଁଠି ଦେଖିବେ ହସିବେ, ହଁ ତୁ ବାବାଜୀ ହେଇଗଲୁ, କେମିତି ଭଲରେ ଅଛୁ। ମଣିଷର ଭଗବାନ ଏଟା ଗୋଟେ ଦେଇଛନ୍ତି ଅମୃତ। ତାପରେ ଆମେ ଡିଭୋଟି ହେଇଗଲେ ନା, ଆମର କଥା ଭାଷା ଗୁଡ଼ିକ ଆମେ ଯଦି ଆମ ନେଚର ସହିତ ନେଚର ପଡ଼ୁନି, ଚୁପଚାପ ରୁହ, ପଳାଅ, out of sight out of mind, କିନ୍ତୁ ଜଣକୁ କଷ୍ଟ ଦିଅନି। ଆଉ ବିଶେଷ କରି ଗୃହସ୍ଥ ଆଶ୍ରମରେ ବଞ୍ଚିବା ପାଇଁ ହେଲେ ପ୍ରିୟ ଆଳାପ ଦରକାର। ଗୃହସ୍ଥର ରିଲାକ୍ସ ଟାଇମ୍ ସେ ଦୁଇଟା ଜିନିଷ କରନ୍ତି। ଗୃହସ୍ଥ ଯେତେବେଳେ ତାର ଟାଇମ୍ ମିଳନ୍ତି, ସ୍ୱାମୀ ସ୍ତ୍ରୀ, ଆଜିକାଲି ତ ସ୍ୱାମୀର ଗୋଟେ ମୋବାଇଲ, ପୁଅର ଗୋଟେ ମୋବାଇଲ, ଝିଅର ଗୋଟେ ମୋବାଇଲ, ସମସ୍ତେ ଘରଟା ହେଉଛି ଗୋଟେ ମୋତେ ମୁନିଙ୍କର ଆଶ୍ରମ। ମୋତେ ଗୋଟେ ପିଲା କହିଲା ନା ଆଜ୍ଞା ଭଲ ହେଇଛି ମୋବାଇଲଟା ବାହାରିକି ଭଲ ହେଇଛି ନା କ'ଣ ହେଇଛି ମୋତେ ବୁଝେଇଲୁ। ମୁଁ ବାଲେଶ୍ୱର ଯାଇଥିଲି, ମୋତେ କହିଲା ସେ ଭକ୍ତଟି, ଆଜ୍ଞା ଝଗଡ଼ା ଝାଣ୍ଟି କମିଯାଇଛି, ଆଉ ପାଟି ମୁଣ୍ଡ ଯେଉଁ ହୋ ହାଲା ହେଉଥିଲେ କହନା। ମୁଁ କହିଲି ବୋକା କିରେ, ଝଗଡ଼ା ଝାଣ୍ଟି ଏଠି ସିନା କମିଯାଇଛି, କେଉଁଠି ପାଟି ଝଗଡ଼ା ହେଉନି, ପାଟି ମୁଣ୍ଡ ଝଗଡ଼ା ହେଉନି, କିନ୍ତୁ ତା ଭିତରେ ଝଗଡ଼ା ଚାଲିଛି, ମୋବାଇଲ ଭିତରେ ଝଗଡ଼ା ଚାଲିଛି ନା, ସେ ମେସେଜ ଇଏ ତା କତିକି ଲେଖୁଛି, ସିଏ ତା କତିକି ଲେଖୁଛି। ଆଗରୁ ଶାରୀରିକ ଯନ୍ତ୍ରଣା ହେଉଥିଲା, ବର୍ତ୍ତମାନ ମାନସିକ ଯନ୍ତ୍ରଣା, ଷ୍ଟ୍ରେସ୍ ସବୁ। ଆଉ ତୁମେ କ'ଣ ଦେବତା ହେଇଗଲେ, ତୁମ ମୋବାଇଲ ବାହାରିଗଲା ତୁମେ ପାଟି ବନ୍ଦ କରିଦେବ? ଏ ଗୋଟେ ଘର ଭିତରୁ ପଶିଯିବେ। ଆଗରୁ ଘର ଭିତରେ ପାଟି କରନି ପାଟି କରନି ବୋଲି ବୁଢ଼ୀ ମା ଖାଲି କହୁଥିବ, ବର୍ତ୍ତମାନ କାହାକୁ କହିବା ଦରକାର ତ ପାଟି କରନି ବୋଲି। ସମସ୍ତେ ମୋବାଇଲ ଅଛି ମାନେ ସବୁ ଚୁପଚାପ ବସିଲେ, ସବୁ ମୁନି ଆଶ୍ରମ ଭଳିଆ। ନାଇଁ, ଗୃହସ୍ଥ ଆଶ୍ରମରେ କୋଳାହଳ ଗୋଟେ ସବୁବେଳେ, ଏ ମା ମୋ ପାଇଁ ଏଇଟା କର ସେଟା କର, ଏ ଆସିବୁ ଖାଇବ, ଦେଖିଛନ୍ତି ନା? ଆଗ ବର୍ତ୍ତମାନ କିଛି ନାହିଁ, ସେ ତାର ପୁଅ ତାର ମୋବାଇଲ ଧରିକି ବସିଥିବ, ମା ତାର ନେବ ସେଠି ଥୋଇ ଦେଇକି ପଳେଇ ଆସିବ। ସବୁ ବଦଳିଗଲା ଜୀବନ ନା। ପ୍ରିୟ ଆଳାପ କରୁଥିଲେ, ଖାଇଲା ବେଳେ ଘଣ୍ଟା ଘଣ୍ଟା କଥା କୁହନ୍ତି ଆଗରୁ। ଆମେ ତ ରହିନୁ ଘରେ, ଯେତିକି ଦିନ ସବୁ ଆସୁଥିଲୁ ହଷ୍ଟେଲରୁ ସବୁ ଫେରୁଥିଲୁ, ଘରକୁ ଗଲାବେଳେ କାନ୍ଦୁ ଆମେ ହଷ୍ଟେଲକୁ। ଜଣେ ଭାଇ ଖାଇକି ଯାଉଥିବ, ସେ ପିତ୍ତଳ ବେଲାରେ ସବୁ ପଖାଳ ଖାଇବେ ନା, ଜଣେ ଭାଇ ଦୁଇ ଭାଇ ବସି ଖାଇବୁ, ଜଣେ ଖାଇବୁ ନା ଆମେ। ବଡ଼ ଭାଇ ବସିଲେ ସେ କହିବ ତୁ ବସି ଖାଇବୁ, ମୁଁ ଖାଇଛି, ନା ତୁ ଖା ଗୁଣ୍ଡେ ଖା। ଜଣେ ଖାଇକି ଉଠିବ, ଆଉ ଗୋଟେ ଭାଇ ଆସିବ ସେଇଠି ବସିବ, ମାନେ ସେ ଗୋଟିଏ ବେଲାରେ ସମସ୍ତେ ଖାଉଥିବେ, ସିଏ ଖାଇସାରିଯିବ ପିଣ୍ଡାରେ ବସିବ ସେଇଠି, ସେଇଠି ବସିକି ତା ସାଙ୍ଗେ କଥା ହେଉଥିବ। 30 ମେମ୍ବର୍ସ ଆମ ଫ୍ୟାମିଲିରେ 30 ମେମ୍ବର୍ସ ଥିଲେ। ଆମ ଘର ପ୍ରଥମ ଯୋଗ୍ୟତା ଥିଲା ଗୋଟେ ବୋହୂ ଆଣିବା ପାଇଁ, ସେ ଆମର ଭାତ ହାଣ୍ଡି ଟେକି ପାରିବ କି ନାହିଁ, ଖାଲି ଏତିକି ଦରକାର, ଆଉ କିଛି ନାହିଁ। କିନ୍ତୁ ମୁଁ ଦେଖିନି କେତେବେଳେ କେତେବେଳେ କେହି ଗୋଟେ ମାଷ୍ଟର ହୁଅନ୍ତି ସେଠି। ବାବା ଯାହା କହିଲେ ଚାଲ, ଯିଏ ଯାହା କରିବେ ମାଆଙ୍କୁ ପଚାରିବେ। ଯେତେବେଳେ ଥିଲେ ସେମାନେ, ମୁଁ ଯେତେବେଳେ ଯେତିକି ଥିଲି, ମୁଁ ତ ପଳେଇଲି 20-22 ବର୍ଷରୁ, କିନ୍ତୁ ଏତେ ପ୍ରିୟ ଆଳାପ ହୁଏ, ବହୁତ କଥା, ରାତି 12ଟା 10ଟା 11ଟା ପର୍ଯ୍ୟନ୍ତ। ଆଉ ଶୁଅନ୍ତି ଯେଉଁ ଖରାଦିନ ହେଇଗଲା, ଯେଉଁ ଗୋବରରେ ଲିପା ହେଇଯିବ, ଏବେ ଯେଉଁ ଗୋବର ସବୁ ଲିପା ହେଇଥିବ, ଧାନ ଖଳା ଯେଉଁ ସବୁ ସେଠି ସବୁ ହାଁସ ପଡ଼ିଥିବ, ସେଇଠି ସବୁ ଭାଉଜମାନେ ସେଇଠି ଶୋଇଥିବେ, ଭାଇମାନେ ଏପଟେ ଶୋଇଥିବେ, ସବୁ ସେଇଠି ଶୁଅନ୍ତି, ଚନ୍ଦ୍ରମା କିରଣ ପଡ଼ିଥିବ। ଏଇଟା ଗୃହସ୍ଥ ଜୀବନ। ଆଉ ଖାଲି ବିବାହ ପଡ଼ିବା, ଟଙ୍କା କମେଇବା, ତା ମାଡ଼ ଲାଗିଥିବା ମାନସିକ ଦୁଶ୍ଚିନ୍ତାରେ ଖାଲି ଜୀବନ ଯାଉଥିବ। ନାଇଁ, ଗୋଟେ ଜୀବନ ଆମେ ବିଶେଷ କରି ଆମେ କୃଷ୍ଣ କନସିୟସନେସ୍କୁ ଆସିଗଲେ ନା, ସବୁବେଳେ ଚେଷ୍ଟା କରିବା ଆମେ ଦୁଃଖ ପାଉଛେ କାହିଁକି, ଦୁଃଖ ଦେଇଛେ ବୋଲି। ଆମ ଫିଲୋସଫିଟା ଏଇଆ। ଏବେ ସେ କେମିତି ତ ଦେଖୁଥିଲି, ଆଉ ଏବେ ପିଲାମାନଙ୍କୁ ସେ 3 ଦିନ ହେଲା ସେ କ୍ଲାସ୍ରେ ସେ କଥା କହୁଛି। ଭାଗବତରେ ପରୀକ୍ଷିତ ମହାରାଜ ଶେଷ ସମୟରେ ଗୋଟିଏ ଜିନିଷ ରିଏଲାଇଜ୍ କରୁଛନ୍ତି, ମୋ ଜୀବନରେ ଆଜି ଗୋଟେ ସର୍ପ, ମୃତ ସର୍ପକୁ ମୁଁ କାହା ଗଳାରେ ଦେଇଦେଲି, ଗୋଟେ ମୁନିଙ୍କ ଗଳାରେ, ନିରପରାଧ ମୁନିଙ୍କ ଗଳାରେ ଦେଇଦେଲି। ସେଥିପାଇଁ ସେ ଭଗବାନଙ୍କୁ 3ଟା ଜିନିଷ ମାଗିଛନ୍ତି। ପ୍ରଭୁ ମୋର ଯଦି କେବେ ବି ଜନ୍ମ ହୁଏ ମୋତେ ସାଧୁ ସଙ୍ଗ ରଖିବେ, ସାଧୁଙ୍କ ପ୍ରତି ମୋର ପ୍ରୀତି ରହିବ, ଆପଣଙ୍କ ଚରଣରେ ରତି ରହିବ, ଜୀବ ପ୍ରତି ଦୟା ରହିବ। ଆମେ ଭଗବାନଙ୍କ ପ୍ରେମ କରିବା ପାଇଁ ଚାହୁଁଛେ, ଭଗବାନଙ୍କୁ ଭଲ ପାଇବା ପାଇଁ ଚାହୁଁଛେ, ଭଗବାନଙ୍କର ଭକ୍ତ ହେବା ପାଇଁ ଚାହୁଁଛେ, କିନ୍ତୁ ଗୋଟିଏ ପଏଣ୍ଟକୁ ମିସ୍ କରୁଛେ, ଜୀବଦୟା। ଯାହାର ଜୀବଦୟା ହେବନି ତାର ନାମ ରୁଚି ହେବନି। ସମସ୍ତଙ୍କୁ ଆମେ ଭଲ ପାଇପାରିବାନି, ସମସ୍ତଙ୍କ ସ୍ୱଭାବ ଅଲଗା ଅଛି, କିନ୍ତୁ କମ୍ ସେ କମ୍ ତାକୁ କଷ୍ଟ କାହିଁକି ଦେବା? ତୁମେ ନୀରବ ରୁହ, ଚୁପଚାପ ରୁହ, ତା ବିଷୟରେ କିଛି ଚିନ୍ତା କରନି, ତା କାହା ବିଷୟରେ କିଛି କୁହନି। କାରଣ ଆମକୁ କଷ୍ଟ କେତେବେଳେ ମିଳିବ? ଆମେ କଷ୍ଟ ଦେଲେ କଷ୍ଟ ପାଇବା। ଯେତିକି ଆମେ ଅନ୍ୟକୁ ଦୁଃଖ ଦେବା, ସେତିକି ଦୁଃଖ ଆମକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି ପ୍ରିୟାଚ ଭାର୍ଯ୍ୟା ପ୍ରିୟବାଦିନୀ ଚ। ଖାଲି ଅର୍ଥ ଆସିଲେ ଘରକୁ ହେବନି, ଆଉ ଘରେ ସମସ୍ତେ ସୁସ୍ଥ ରହିବା ଦରକାର। ଏଇଟା ହେଲ୍ଥ ଗୁଡ଼ା ଏମିତି ହେଇଗଲାଣି, ଶୀଘ୍ର ଖାଇବା ଦରକାର। ରାତି 10ଟା 11ଟାରେ ଖାଇବା। ଆଉ ଘରେ ସବୁ ଦେଖିବେ ରାତିରେ ସବୁ କ'ଣ ସେଇଟା ପିଜା, ପାସ୍ତା, ନୁଡ଼ୁଲ୍ସ, ଆଉ ସେଇଟା ମଟର ସବଜି, ଯେତେ ଯଦି ହେଭି ଜିନିଷ, ଏଇଟା ସବୁ ଖାଇବା ଉଚିତ ନାହିଁ। ଜଣେ ଘରେ ରୋଗୀ ହେଇଗଲେ ମାନେ ପୁରା ଘର ପୁରା ଦେଖନ୍ତୁ, ଗୋଟେ ପୁଅ ଦେହ ଖରାପ କି ସ୍ୱାମୀ ଦେହ ଖରାପ, ପୁରା ଘର ସାରା ଲୋକ ଷ୍ଟ୍ରେସ୍ ରହେ। ନାଇଁ, ଗୃହସ୍ଥ ଆଶ୍ରମରେ ହେଲ୍ଥ ଭଲ ରଖିବେ। ବାବାଜୀ ତାର ମଲେ ଏକା, ବଞ୍ଚିଲେ ଏକା, ଆମ ବିଷୟରେ କିଏ ଚିନ୍ତା କରୁଛି? ଆମେ ବି ଆମ ବିଷୟରେ ଚିନ୍ତା କରୁନୁ। ଆମେ ଯେତେବେଳେ ଦେହ ଖରାପ ହେଇଯିବ, ସେଇ ପ୍ରଭୁ ଯାହା କରିବେ, ଆମେ ତା ମୂଳରୁ ନେଇ କେହି ନାହାନ୍ତି ଆଉ। କିନ୍ତୁ ଆପଣଙ୍କ ଉପରେ କେତେ ଜଣ ଡିପେଣ୍ଡ କରୁଛନ୍ତି। ଆପଣ ରୋଗ ହେଇଗଲା ମାନେ ଗୋଟେ ମାତାଜୀଙ୍କ ଘରେ ମାତାଜୀ ତାଙ୍କୁ କ'ଣ ତା ନା ଆମର, ହଁ, ସ୍ୱୟଂପ୍ରଭାକୁ, ସନ୍ଧ୍ୟା ସ୍ୱୟଂପ୍ରଭାକୁ ତାଙ୍କୁ ତାର ହେଇଗଲା, ତାକୁ ତା ଦେହଟା ଆଜି ଭଲ ନାହିଁ, ସେ ଦୁଇ ଜଣ କିଏ ହଇରାଣ ହେବେ? ରୋଷେଇ କରିବେ କିଏ, ଘର ନାଇଁ, ଆମ ହେଲ୍ଥ କେୟାର କରିବାକୁ ପଡ଼ିବ। ତାଙ୍କ ବାପାଙ୍କର ଅସୁବିଧା ହେଇଗଲା ମାନେ ସେ ଛୁଆ ଦୁଇ ଜଣ ହଇରାଣ ହେବେ, ମାର୍କେଟ ଯିବ କିଏ, ଘର କାମ କିଏ କରିବ? ପ୍ରିୟଚ ଭାର୍ଯ୍ୟା ନିତ୍ୟ ଅରୋଗିତା, ପ୍ରିୟଚ ଭାର୍ଯ୍ୟା, ଭାର୍ଯ୍ୟା ପ୍ରିୟ ହେବା ଦରକାର, ଆଉ ପ୍ରିୟବାଦିନୀ ଚ। ଆଉ ବଶଶ୍ଚ ପୁତ୍ର, ପୁଅ ବଶ ହେବା ଦରକାର। ଅର୍ଥକାରୀ ଚ ବିଦ୍ୟା, ଯେଉଁ ପାଠଟା ପଢ଼ିବ ସେମିତି ଅର୍ଥକାରୀ ହେଇଥିବା ଦରକାର, ପଇସା ଦୁଇ ପଇସା କମେଇ ପାରୁଥିବ ପୁଅ। ସେ ଲେଖୁଛନ୍ତି ଷଡ଼ଜୀବ ଲୋକସ୍ୟ ସୁଖାନି ରାଜନ। ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କିଏ? ଆମର ବିଦୁର। ହେ ରାଜନ, ଏ ଜୀବଲୋକରେ ବା ଜୀବ ଏଇ ଲୋକରେ ଏ ଛଅଟା ଜିନିଷରେ ସୁଖ ପାଏ। ନୀତିରେ ଶହ ଶହ ଗୃହସ୍ଥ ଧର୍ମ ବିଷୟରେ କେତେ କୁହାଯାଇଛି, କିନ୍ତୁ କମ୍ ସେ କମ୍ ଆମର ଗୃହସ୍ଥ ଜୀବନରେ ଗୋଟିଏ ଜିନିଷ ଶିଖିବା ଦରକାର, ସବୁବେଳେ ଭଗବତ କୈନ୍ଦ୍ରିକ, କେମିତି କୃଷ୍ଣଙ୍କ ପ୍ରତି ମୋର ଆଟାଚମେଣ୍ଟ ଆସୁ, ଏ ପରିବାର, ଏ ଘର, ଏସବୁ କୃଷ୍ଣଙ୍କର, ମୁଁ ବେଶୀ ଚିନ୍ତା କରିବିନି, ମୋର ଯେତିକି ରେସ୍ପନ୍ସିବଲ୍, ମୋର ଯେତିକି ଦାୟିତ୍ୱ ଅଛି ମୁଁ ସେତିକି କରିବି। ଏଥିରେ ଗୃହସ୍ଥ ଆଶ୍ରମରେ କ'ଣ ସ୍ପିରିଚୁଆଲ୍ ଡ୍ୟୁଟି ଆଉ ମ୍ୟାଟେରିଆଲ୍ ଡ୍ୟୁଟି ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ, ନହେଲେ କାରଣ ବ୍ରହ୍ମଚାରୀମାନଙ୍କର ଗୋଟିଏ ସାଇଡ଼୍ ତାର ତାଙ୍କର ମେଟେରିଆଲ୍ କିଛି ଆର୍ନ କରିବାର ନାହିଁ, ମେଟେରିଆଲ୍ ରିଲେସନସିପ୍ ନାହିଁ, ସେଥିପାଇଁ ତାଙ୍କୁ ଷ୍ଟ୍ରେସ୍ଟା କମ୍। ତାଙ୍କର କ'ଣ, ଆମର କ'ଣ ଅଛି ଆପଣ କହୁନାହାନ୍ତି? ଆମେ ଆପଣ ଏଇ ଘରେ ଟିକେ ପ୍ରସାଦ ମିଳିଗଲା, ନ ମିଳିଲେ ମଠକୁ ମଠରେ ଦେଲେ ନଦେଲେ ନାହିଁ, ଆମେ ତ ଏଠି ମିଳିଗଲା ଗଲା, ଆଉ କ'ଣ ଗଲା, ଆଜି ଗୋଟେ ଦିନ ଚଳିଯିବ, ଥରେ 12ଟା ବେଳେ ଥରେ ପାଇଦେଲେ ଚଳିଯିବ। ଆଉ ଆପଣ ତ ସେମିତି ହେଇପାରିବେନି, ଘରେ ଆପଣ ପିଲାଟେ ଅଛି, ରାତିରେ ସେ ଭୋଜନ କରିବ, ମେଟେରିଆଲି ଆପଣଙ୍କୁ କିଛି ଷ୍ଟ୍ରେସ୍ ନେବାକୁ ପଡ଼ିବ। ଆଉ ସ୍ପିରିଚୁଆଲି ଆମେ କିଛି ରେସ୍ପନ୍ସିବଲ୍ ନ ନେଲେ ଆଉ ମେଟେରିଆଲି ଷ୍ଟ୍ରେସ୍ ଗୁଡ଼ା ବଢ଼ିଯିବ। ସେଥିପାଇଁ ବାବାଜୀର, ମୁଁ ଓଡ଼ିଆରେ କୁହେ ତ, ବାବାଜୀର ଭଜନ କମ୍ ହେଲେ ବିଚରା ସିଏ ଖାଇ ପିଇକି ବଞ୍ଚିଯିବ, କିନ୍ତୁ ଗୃହସ୍ଥ ପ୍ରଭୁଙ୍କର ଯଦି ଭଜନଟା କମ୍ ହେଲା ତା ପରିବାର ସମସ୍ତେ କଷ୍ଟ ପାଇବେ, କାରଣ ତାର ମେଟେରିଆଲ ରେସ୍ପନ୍ସିବିଲିଟିଟା ଅଧିକା। ସେଥିପାଇଁ ଶୃଙ୍ଖଳିତ ମନ୍ଦିରରେ ଆମର ଭକ୍ତମାନେ ଅଛନ୍ତି। ଆଜିକାଲି ସବୁ ଅନଲାଇନ୍ରେ ସବୁ ଆମର କ୍ଲାସ୍ ହେଉଛି, ସେଥିରେ ବି ଟିକେ ସକାଳୁ ଟିକେ ଉଠିବା ହେଲ୍ଥ ପାଇଁ ବି। ଆଜି ସକାଳୁ ଆମେ ଉଠୁନି, ଆଜି 7ଟାରେ ଉଠୁଛେ, ବୟସ ହେଇଗଲା ପରେ ପୁଣି ଡାଇବେଟିସ୍ ହେଲେ ସକାଳୁ 4ଟାରେ ଉଠି ଦୌଡ଼ିବା। ଶରୀରଟା ଗୋଟେ ଯନ୍ତ୍ର, ତାକୁ ସବୁବେଳେ ଶୃଙ୍ଖଳା ରଖିବା। ଆଉ କୃଷ୍ଣ ପ୍ରଭୁପାଦ ଯେଉଁ ଫର୍ମୁଲା ଗୁଡ଼ା ଦେଇଛନ୍ତି ଗୃହସ୍ଥମାନଙ୍କ ପାଇଁ, ସବୁବେଳେ ଆମେ 4ଟା ବେଳେ ଉଠୁଛୁ, ଯେତେବେଳେ ଶୋଇଲେ ବି 4ଟାରେ ଉଠିବୁ, ମାନେ ମ୍ୟାକ୍ସିମମ୍ 4:30। ଆଉ ଯଦି ବି ଯେତେ ଟାୟାର୍ଡ଼ ଥିଲେ ୱିଦିନ୍ 5 ମଙ୍ଗଳାରତି ଆଟେଣ୍ଡ ନ କରିପାରିଲେ 5ଟା ବେଳକୁ ନ ଉଠିଲେ ଆମେ ଜପ କରିପାରିବୁନୁ। ଟୋଟାଲ୍ ଆମର ଜପ ପୁରା ହୋଲ୍ ଡେ ଫୁଲି ଏନଗେଜ୍ଡ। ଆମେ 6ଟା 7ଟା ଉଠିଲେ ଆମେ କୌଣସି କାମ କରିପାରିବୁନୁ। ଗୃହସ୍ଥ ଜୀବନରେ କ'ଣ ପୁରା ରେଗୁଲେଟିଭ୍ ହେବେ। ଗୁରୁଦେବ କହିଛନ୍ତି ତୁମେ ଯଦି ରେଗୁଲେଟିଭ୍ ହେବ ତାହେଲେ ଆଡ଼ଭାନ୍ସ କରିବେ, ଯଦି ରେଗୁଲେଟିଭ୍ ନ ହେବ no question of advancement, no progress. ଆରେ ବର୍ଡ଼ନ ଗୁଡ଼ା ବଢ଼ିଯିବ, ଚାପି ହେଇଯିବ ପୁରା। ଆଉ ସେଥିପାଇଁ ଆମର ଭକ୍ତମାନଙ୍କ ସହିତ ସବୁ କୋଅପରେଟ୍ କରିକି ଆଉ ଘରେ ବି ବହୁତ କୋଅପରେଟ୍ କରିକି ଆମମାନଙ୍କୁ ଜୀବନ କଟିବାକୁ ପଡ଼ିବ ପ୍ରଭୁପାଦଙ୍କର ଶିକ୍ଷା ହିସାବରେ। ଠିକ୍ ଅଛି, ସମୟ ତ ହେଇଗଲାଣି, ଆସୁ ପ୍ରସାଦ, ବ୍ୟସ୍ତ ହେବାର କିଛି ନାହିଁ, କୀର୍ତ୍ତନ ଟିକେ କରିବେ ଭକ୍ତମାନେ। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି ପଚାରି ପାରନ୍ତି।
ପ୍ରଶ୍ନ ନାହିଁ? ତାହେଲେ ଏତିକି ସବୁ ଯେତିକି ଶୁଣିଲେ ସେତିକି ସବୁ ପାଳନ କରିବେ ଆଉ। ହଁ, ଠିକ ଅଛି।
ଆପଣ ସଦାବେଳେ ଗୋଟେ କୋଟ୍ କରନ୍ତି ଯେ ମହାପ୍ରଭୁ କହିଥିଲେ, ବହୁ ଜନ୍ମେ କରେ ଯଦି ଶ୍ରବଣ କୀର୍ତ୍ତନ, ତବୁ ପଦେ ପାଏ ନାହିଁ।
ହଁ। ତବେ କୃଷ୍ଣ ପଦେ ନା ପାଏ ପ୍ରେମ ଧନ। ହଁ, ସେଇଟା ଦୁଇଟା ଅର୍ଥରେ ଲାଗେ। ଆମ ଆଚାର୍ଯ୍ୟମାନଙ୍କର ଯେଉଁ ଶିକ୍ଷା, ତାକୁ ଦୁଇଟା ଅର୍ଥରେ ଲଗାନ୍ତି। ଏଇଟା ବହୁତ ଜନ୍ମ, ଏ ଲାଇଫ୍ କଥା କୁହାଯାଉନି। ବହୁ ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ଜଣେ ବହୁତ ଶୁଣୁଛି, ସବୁ ଜପ କରୁଛି, କିନ୍ତୁ କୃଷ୍ଣଙ୍କ ପାଦପଦ୍ମରେ ତାର ପ୍ରେମ ହେବନି। ତାର ଉଦାହରଣ ଦେଉଛନ୍ତି, ଯଦି ଜଣେ ବହୁତ ଜନ୍ମ ଶ୍ରବଣ କୀର୍ତ୍ତନ, ବହୁତ ଶ୍ରବଣ କୀର୍ତ୍ତନ କରୁଛି କିନ୍ତୁ ଅପରାଧ କରୁଛି, ଏଇଟା ବୈଷ୍ଣବ ଅପରାଧରେ ଲାଗେ। ବୈଷ୍ଣବ ଅପରାଧ ହେଲା ମାନେ ଭଗବାନ ଖୁସି ହେବେନି। ଭଗବାନ ଖୁସି ନହେଲେ ଆମେ ଆଉ ନିଷ୍ଠା, ପ୍ରେମ, ରୁଚି, ଆସକ୍ତି ସ୍ତରକୁ ଯାଇପାରିବାନି। ସବୁବେଳେ ଅନର୍ଥ, ଏ ଅନର୍ଥ ସ୍ଥିତିରେ ରହିବା। ଅନର୍ଥ ସ୍ଥିତିରେ ରହିଲା ମାନେ ଆପଣ ଆଉ ଆସ୍ୱାଦନ କିଛି କରିହେବନି, ଆଉ କୃଷ୍ଣ ପ୍ରେମ କେମିତି ମିଳିବ? ଏଇଟା ଗୋଟେ ଅର୍ଥରେ ଲାଗେ। ଆଉ ଦ୍ୱିତୀୟ ଅର୍ଥରେ କେଉଁଟା ଲାଗେ? ବହୁ ଜନ୍ମ କଲେ ପରେ ମଧ୍ୟ ଶ୍ରବଣ କୀର୍ତ୍ତନ ହେବନି। ଜଣେ ଖାଲି ଶ୍ରବଣ କୀର୍ତ୍ତନ କରୁଛି, ତାକୁ ନବମ ଅପରାଧ ନା କେଉଁଟା? ଅନ୍ୟ ମନସ୍କ ଯେଉଁଟା ଅନାବଧାନତା, କେଉଁଟା, କେଉଁ ଅପରାଧ? ନାଇନ୍ଥ। ଆଟେଣ୍ଟିଭଲି କରୁନି। ମୋର ଜପ ହେଇଗଲା, ମୋର କଥା ଶୁଣିଲା, ସେ ଅନାବଧାନତା। ଭକ୍ତିମୟ ଠାକୁର ଲେଖିଛନ୍ତି, ଅନ୍ୟ କୌଣସି ଅପରାଧ ନଥିଲେ ସୁଦ୍ଧା ଯଦି କେହି ଅବଧାନ ପୂର୍ବକ ବା ସାବଧାନ ପୂର୍ବକ ନାମ କୀର୍ତ୍ତନ କରୁନାହିଁ, ସେଥିରେ ତାର ପ୍ରେମ ଜାଗ୍ରତ ହେବ ନାହିଁ। ମନ ଚଞ୍ଚଳ ରହୁଛି, ନାଇଁ ମୋର ଜଳ ଦରକାର ନାହିଁ, ମୁଁ କଥା କଲାବେଳେ ଜଳ ପିଏନି, ମୁଁ ଏକାଥରେ ପିଇକି ଆସେ, ମୁଁ ଷ୍ଟେଜ୍ରେ କିଛି ପିଏନି। କ'ଣ କହୁଥିଲି? ହଁ, ଭକ୍ତିମୟ ଠାକୁରଙ୍କର ଏଇଟା ହେଉଛି ତାଙ୍କ ଭାଷ୍ୟରେ ଲେଖିଲେ, ଆମେ ବୈଷ୍ଣବ ଅପରାଧ ନ କରୁଥିଲେ ବି ଆଉ ଅନ୍ୟ ସମସ୍ତ ଅପରାଧ ପ୍ରତି ସଚେତନ ଥିଲେ ବି, ଯଦି ଗୋଟିଏ ଅପରାଧ ଆମର ହେଇଯାଉଛି, ତାହେଲେ ପ୍ରେମ ମିଳିବନି। ସେଇଟା ହେଉଛି ଆଟେଣ୍ଟିଭ୍ ଚାଣ୍ଟିଂ। ଇନ୍ଆଟେଣ୍ଟିଭ୍ ଚାଣ୍ଟିଂ ଆମେ କରୁଛେ, କ'ଣ କହୁଛନ୍ତି? ଅନାବଧାନ, ଯେଉଁଟା ଜପ କଲାବେଳେ ଆମ ମାଇଣ୍ଡଟା ଏଣେ ତେଣେ ଯାଉଛି, ସେଇଟା ଗୋଟେ ହ୍ୟାବିଟ୍ ହେଇଗଲା। ଜପ କଲାବେଳେ କ'ଣ କ'ଣ ପ୍ରୋବ୍ଲେମ୍ ଆସେ ଜେନେରାଲି ଆମ ଡିଭୋଟିମାନଙ୍କର? ଗୋଟେ ହେଲା ବଡ଼ି। କାରଣ ଯଦି ଖାଇବାଟା ଆପଣଙ୍କର ଲେଟ୍ ନାଇଟ୍ରେ ଆପଣ ଖାଇଛନ୍ତି, ସକାଳୁ ଉଠିଲା ବେଳକୁ ବଡ଼ି ଗୋଟେ ମାନ୍ଦା, କୁହନ୍ତି ମୋ ବଡ଼ିଟା ମାନ୍ଦା ଲାଗୁଛି, କ'ଣ ଚାଣ୍ଟିଂ ଆପଣ କରିପାରିବେନି। ଦେଖିବେ ପ୍ରାୟ ଭକ୍ତମାନେ ସକାଳୁ ଉଠିବେ ମାନେ ନିଦ ଲାଗିବ ତାଙ୍କୁ। କାହିଁକି ନିଦ ଲାଗୁଛି ବୁଝିପାରନ୍ତିନି। ସେ କାହିଁକି ତାଙ୍କୁ ନିଦ ଲାଗୁଛି? ପୁରା ପୁରା ଏ ଚାର୍ଜ ନାହିଁ କିରେ ବାବା? ନାଇଟ୍ ବ୍ୟାଟେରୀ ସରିଯାଇଛି, ଦେଇ ଲଗେଇଦେଲା।
ଏକାଥରେ ପଢ଼ ପଢ଼ ପଢ଼, ପୁଣି ସରିଯିବ ପୁଣି।
ବସ, କୁଆଡ଼େ ଯାଉଛୁ? ଚଞ୍ଚଳ କାହିଁକି ଚଞ୍ଚଳ ବସ। ଆମେ କ'ଣ ଏଇଟା ଦୁଇଟା ହାବିଟ୍, କେତେଟା ହାବିଟ୍ ଆମର ରହିଯିବ ଜୀବନ ସାରା, ମାନେ ସେଇଟା ମୋର ଜିନିଷ ନୁହେଁ, ସମସ୍ତଙ୍କର ବି ରହିବ। ଗୋଟେ ଜିନିଷ ହେଲା, ଜପ କଲାବେଳେ ଯଦି ଆପଣଙ୍କର ସବୁବେଳେ ଗୋଟେ ନିଦ୍ରା ଅଭ୍ୟାସ ରହିଗଲା, ଢୋଳେଇବା ଅଭ୍ୟାସ ହେଇଗଲା, ସବୁବେଳେ ଢୋଳେଇବେ, କେତେ ବର୍ଷ ହେଇଗଲେ ବି ଆପଣ ଆଉ କାଟି ପାରିବେନି, କାରଣ ଏଇଟା ଗୋଟେ ହ୍ୟାବିଟ୍। ୟାର କାରଣଟା କେତେଟା ମୁଁ ଏବେ ସବୁ ବ୍ରହ୍ମଚାରୀମାନେ ବୁଝାଉଥିଲି, ୟାର କାରଣ କ'ଣ, ଯେତିକି ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି। ଆଉ ଗୋଟେ ଜିନିଷ ରହିଲା, ସକାଳୁ ନିଦ କାହିଁକି ଲାଗେ? ସକାଳୁ ଦେଖିବେ ବାହାର ଲୋକମାନେ ସ୍ନାନ କରନ୍ତିନି, ସେମାନେ ତ ସ୍ନାନ କରିବେନି, ଆଉ ସେମାନେ ଲେଟ୍ ନାଇଟ୍ରେ ଶୁଅନ୍ତି, ଲେଟ୍ରେ ବି ଉଠନ୍ତି। ଏଇ ବସ୍, ତୋର କ'ଣ ଯିବା ବାହାର ଦରକାର ଅଛି? ଯଦି ଥାପଡ଼ ଖାଇବୁ, ବସ୍ ଚୁପ୍ କିଣି, ତୋର କ'ଣ ବାହାର ଯିବାର ଅଛି? ଏତେ ଲୋକ ବସିଛନ୍ତି, ବସ୍। ସେ ବାହାର ପଟୁ ଲକ୍ ହେଇଛି, ବସ୍। ଆମେ କ'ଣ କରୁଛେ? ଆମେ ବେଳେବେଳେ ଲେଟ୍ ନାଇଟ୍ରେ, ଆପଣ କେହି ବି ସିଟ୍ରେ 10:30 11ଟା ପୂର୍ବରୁ ଶୋଇପାରିବେନି, କିନ୍ତୁ ଆମକୁ 4ଟାରେ ନ ଉଠିଲେ ଆମର କାମ ସରୁନି। ତାହେଲେ 10:30ରୁ 4ଟା ଭିତରେ କେତେ କେତେ ଆୱାର ହେଲା ଦେଖନ୍ତୁ, ଲେସ୍ ଦେନ୍ 6 ଆୱାର, 6 ଘଣ୍ଟାରୁ କମ୍ ହେଇଗଲା। ଠିକ୍ ଅଛି, 6ଟାରୁ ଯଦି କମ୍ ହେଲା, ପ୍ରସାଦରେ କେତେବେଳେ ପାଇଲେ? ପ୍ରସାଦରେ 9ଟା ପୂର୍ବରୁ କେହି ପାଇପାରୁନଥିବେ। ଆଚ୍ଛା, ଆୟୁର୍ବେଦର ନିୟମ ହେଲା ଜଣେ ପ୍ରସାଦ ପାଇବାର ଶୋଇବାର 3 ଘଣ୍ଟା ପୂର୍ବରୁ ଯେଉଁଟା ଆମର ଆମ ବଡ଼ିଟାକୁ ଯେମିତି କରାଯାଇଛି, ଗୋମାତା ଦେଖନ୍ତୁ ଘାସ ଖାଉଛନ୍ତି ବୋଲି ରାତି ମାନେ ପାକୁଳି କରୁଛନ୍ତି। ସେ ପାକସ୍ଥଳୀକୁ ନେଇଯିବେ, ତାଙ୍କୁ ଦୁଇଟା ସିଷ୍ଟମ୍ ଭଗବାନ ଦେଇଛନ୍ତି। ତାଙ୍କର ଦୁଇଟା ପାକସ୍ଥଳୀ ଅଛି। ମଣିଷର ଦୁଇଟା ପାକସ୍ଥଳୀ ନାହିଁ, ମଣିଷର ଗୋଟେ ପାକସ୍ଥଳୀ। ତାଙ୍କର ଗୋଟେ ଗୋଟେକୁ ନେଇଯିବେ, ଷ୍ଟକ୍ କରିଦେବେ, ତାପରେ ତାଙ୍କର ଏୟାର କଣ୍ଟ୍ରୋଲ କରି ସେଇଟା ପୁଣି ବାହାର କରି ରାତି ମାନେ ଗୋମାତା ରାତି ମାନେ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା, ଟୋଟାଲ୍ ଏତେ ବି ନାହିଁ, ୱିଦିନ୍ 1 ଆୱାର ସେ ଶୁଅନ୍ତି। ଅଲଗା ସମୟରେ ଖାଲି ଆଖି ବୁଜିଦେବେ, କିନ୍ତୁ ଚାଲିଥିବ ଦେଖିବେ ସବୁବେଳେ। ମଣିଷର ସେମିତି ନାହିଁ। ମଣିଷ କୁହାଯାଏ ତୁମେ ଏକବାର ସବୁ କମ୍ପ୍ଲିଟ୍ କରିକି ରେଷ୍ଟ ନିଅ। ତେଣୁ ଆମେ ଯଦି 9ଟା ବେଳେ ପାଇବା, ଶୋଇବା କେତେବେଳେ? 10:30। ତେଣୁ ଆପଣ 9ଟା ପରେ କାମ ଦାମ ସାରିକି ବେଡ଼କୁ ଯିବେ, ଶୋଉଛନ୍ତି ବେଡ଼କୁ, ଆପଣ ଲାଇଟ୍ ବନ୍ଦ କରୁଛନ୍ତି 10:30, କିନ୍ତୁ ନିଦ ହେଲା ବେଳକୁ 11:30। କେବେ ନିଦ ହେବନି। ଆପଣ ଖାଇବାର 2 ଆୱାର୍ସ ଯଦି ବଡି ପୁରା ଟାୟାର୍ଡ଼ ହେଇଯାଇଛି, ଆପଣ ପଡ଼ିକି ରହିଥିବେ, ଆପଣ ଭାବୁଥିବେ ମୋର ନିଦ ହେଲା, ଏଇଟା ନିଦ ହେଲାନି, ଏଇଟା ବଡ଼ିଟା ପୁରା ମାଡ଼ ହେଇକି ଟାୟାର୍ଡ଼ ହେଇଛି। କାହିଁକି ଆପଣ ଷ୍ଟୋମାକ୍ ସିଷ୍ଟମ୍ ସୁରୁ ହେଇଗଲା ନା। ଆପଣ ଯେତେବେଳେ ଭୋଜନ କରିଦେଲେ, ସେ ରାତି ମାନେ କାମ କଲା ସେ। ତେଣୁ ସେ କହୁଛନ୍ତି 3 ଘଣ୍ଟା, ଆୟୁର୍ବେଦର ନିୟମ ହିସାବରେ ଜଣେ ଭୋଜନର 3 ଘଣ୍ଟା, ଶୟନର 3 ଘଣ୍ଟା ପୂର୍ବରୁ ଭୋଜନ କରିବା ଦରକାର। ତାହେଲେ ଆମେ ଯଦି 11ଟାରେ ଶୋଇବା, ତାହେଲେ କେତେବେଳେ ଭୋଜନ କରିବା? 8ଟାରେ ଖାଇଦେବା ଦରକାର। 3 ଘଣ୍ଟା ଆପଣ ମୁଭିଂ କଲେ, ଚାଲିଲେ, କଥା କହିଲେ, ପାଣି ପିଇଲେ, ଆପଣ ସେଥିରେ ଡାଇଜେସନ୍ ହେଇଗଲା। ତେଣୁ ବଡି ଯେତେବେଳେ ରେଷ୍ଟ ନେଲା, ଆଉ ଷ୍ଟୋମାକ୍ ସିଷ୍ଟମଟା ରେଷ୍ଟ ପାଇଲା। ଆମେ ଲେଟ୍ ନାଇଟ୍ରେ ଖାଉଛେ, ଲେଟ୍ ନାଇଟ୍ରେ ଖାଇଲେ ପୁଣି ଶୀଘ୍ର ଉଠୁଛେ। ତେଣୁ ରାତି ମାନେ ବଡ଼ିଟା ଯେତେବେଳେ କାମ କରିଛି, ଭୋର ଉଠି ପଡ଼ିକି ଆମେ ଯେତେବେଳେ ସ୍ନାନ କରିଦେଉଛେ, ଭିତରେ କ'ଣ ହେଇଛି? ମେସିନ୍ଟା ଚାଲିଲା ମାନେ ଭିତରେ ଗରମ ହେଇଗଲା, ପେଟଟା ଆମର ଗରମ ରହିଛି, ବାହାରେ ଯେତେବେଳେ ଦେହଟା ଥଣ୍ଡା ହେଇଗଲା, ଭିତରେ ଗରମ ବାହାରେ ଥଣ୍ଡା, କ'ଣ ଲାଗିବ? ଯେମିତି ସୁଇଟର, ଶୀତ ଦିନରେ ସୁଇଟର ପିନ୍ଧନ୍ତି, ସେଭଳିଆ ନିଦ ଲାଗେ, ସେଇଭଳିଆ ଆମକୁ ହେଉଛି। ସେଥିପାଇଁ ଦେଖି ପ୍ରତ୍ୟେକ ଭକ୍ତ ମଙ୍ଗଳରେ ତ ଉଠି ପଡ଼ିବ ମାନେ ତାକୁ ନିଦ ନିଦ ଲାଗେ। ଆଉ ଏଠି ସିଟ୍ରେ ନିଦ ଲାଗିବାର କାରଣ ଅଲଗା। ଆମେ ଯେଉଁ ରହୁଛୁ, ଆମର ସବୁ ଏକ୍ସପିରିଏନ୍ସ ଅଛି ନା, ଆମେ ସବୁଆଡ଼େ ସବୁ ଲାଇଫ୍ରେ ଏକ୍ସପିରିଏନ୍ସ ନେଇକି ଦେଖୁଛୁ। ଆମେ ଆପଣ ଘର ଭିତରେ ରହୁଛନ୍ତି, ଏଇ ଯେଉଁ ଘର ଗୁଡ଼ା ସବୁ ରହିଛନ୍ତି, ଏଇ ଘର ଭିତରେ ରହୁଛନ୍ତି, ଆପଣଙ୍କ ନିଦ୍ରା 6 ଆୱାର ନାହିଁ, 8 ଆୱାର ହେଲେ ବି ଏଇଟା that is not sufficient. କାହିଁକି? ଏ ଘରର ଏ ଯେମିତି ଏ ଯେଉଁଟା, ଏଇଟା କ'ଣ ପକେଇଛନ୍ତି, ଏଇଟା ରହିଛି ନା ନାହିଁ? ଏଇଟା କୁସନଟା ରହିଲା, ଏଇଟା ତାହେଲେ ହିଟ୍ ଆବଜର୍ଭ କରୁଛି। ଏ ହିଟ୍ଟାକୁ ରେଡ଼ିଏଟ୍ କେତେବେଳେ କରିବ? ଏ ରାତିରେ କରିବ। ପ୍ରତ୍ୟେକ ଆମେ ସାଇନ୍ସ ଷ୍ଟୁଡେଣ୍ଟ, ଆମେ କିଛି କିଛି ପଢ଼ିଥିଲୁ ନା। ଏ ଯେମିତି ବର୍ତ୍ତମାନ ହିଟ୍ଟା, ଆପଣ ଘରେ ଏସି ଚଲାନ୍ତୁ, ଏସି ଚଲାନ୍ତୁ, ତାପଟା ଯେଉଁ ଇଟା ଗ୍ରହଣ କରୁଛି କି ନାହିଁ, ବ୍ରିକ୍ସଟା ଗ୍ରହଣ କରୁଛି କି ନାହିଁ, ସିମେଣ୍ଟଟା ଗ୍ରହଣ କରୁଛି କି ନାହିଁ, ସେ ରେଡ଼ିଏଟ୍ କରିବ। ରେଡ଼ିଏଟ୍ କଲାବେଳେ ଆମେ ଯେଉଁ କଲର୍ ଦେଉଛେ ବର୍ତ୍ତମାନ, ଗୋବର ମାଟିରେ କଲର୍ କିଛି ନଥିଲା, ତା ଦେହରୁ ସେଣ୍ଟ କିଛି ବାହାରିବନି, ଗରମ ହେଲେ ବି ସେଣ୍ଟ ବାହାରିବନି। ଏ ଯେଉଁ କଲର୍ ଗୁଡ଼ାକ ଦେଉଛେ ଆଜିକାଲି, ଭାରି କ'ଣ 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 କହୁଛୁ ସେଟା, ପୁଟି ଫୁଟି ମାରିକି ଚିକଣ କରୁଛନ୍ତି, ସିଏ ଭାବୁଛନ୍ତି ଭାରି ବଢ଼ିଆ। ବାପା, ସେ ଯେଉଁ କଲର୍ ଗୁଡ଼ାକ ସିଏ କ'ଣ କରିବ, ଏ ଯେଉଁ ହିଟ୍ ଯେତେବେଳେ ରେଡ଼ିଏଟ୍ କରୁଛି, ରାତିରେ ଯେତେବେଳେ ହିଟ୍ ଛାଡ଼ିବ ନା, ଆମେ ଯେତେବେଳେ ଅକ୍ସିଜେନ୍ ନେଉଛେ, କୁଆଡ଼େ ଯାଉଛି? ସେ ଅକ୍ସିଜେନ୍ ଗୁଡ଼ାକ ଭିତରେ ମିଶିକି ଯାଉଛି। ତେଣୁ ନିଦ୍ରାଟାକୁ ଦେଖନ୍ତୁ। ଆଚ୍ଛା, ଏ ଗୋଟେ ଘର ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ବସିଛେ, ଏ ଝରକାଟା ଖୋଲନ୍ତୁ, ଏଇଟା ଖୋଲିଦେବେ, ସେଇଟା ଖୋଲିଦେବେ, କ୍ରସ୍ ଭେଣ୍ଟିଲେସନ୍ରେ ଅକ୍ସିଜେନ୍ଟା ଯାଏ। ବର୍ତ୍ତମାନ ଦେଖନ୍ତୁ, ଯେତିକି ଘର ହେଇଥିବ ଗୋଟିଏ ଝରକା ଥିବ, ତାହେଲେ ଆପଣଙ୍କର ବଡ଼ିକୁ ଅକ୍ସିଜେନ୍ କେମିତି ଗଲା? ଆପଣ ଖାଦ୍ୟଟା କେମିତି ହଜମ ହେବ? ଖାଦ୍ୟ ହଜମ ହେବନି। ଅକ୍ସିଜେନ୍ ନଗଲେ ଖାଦ୍ୟ ହଜମ ହେବନି। ଭୁବନେଶ୍ୱରରେ 35% ଏବଭ ବର୍ତ୍ତମାନ ହେଉଛି କାର୍ବନ ଡାଇଅକ୍ସାଇଡ଼। ତାହେଲେ କାର୍ବନ ଡାଇଅକ୍ସାଇଡ଼।